Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଥିବେ। She gave her child a dash toy. ଏଇଟା ଆପଣଙ୍କର ସିକ୍ୱେନ୍ସ ଅଫ୍ ଆଡ଼ଜେକ୍ଟିଭରୁ ପ୍ରଶ୍ନ ରହିଛି। ଯେହେତୁ ଓଟେଟ୍ ଏକ୍ଜାମ୍ରେ କମ୍ପଲସରି ଆପଣଙ୍କୁ ଆଡ଼ଜେକ୍ଟିଭର ସିକ୍ୱେନ୍ସ ପଚାରୁଛି, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତାହେଲେ ଆପଣଙ୍କୁ ଟ୍ରିକ୍ ମଧ୍ୟ ମୁଁ ଜଣେଇଛି ଆଡ଼ଜେକ୍ଟିଭର କ'ଣ ରହିଛି ଟ୍ରିକ୍। ଟ୍ରିକ୍ ଅଛି ଆପଣଙ୍କର ଓସ୍କା, ଓସ୍କା, SC PO MP। ଠିକ୍ ହେଲା, ଏଇ ଯେଉଁ ଟ୍ରିକ୍ ରହିଛି, ୟା ଦ୍ୱାରା ଆପଣମାନେ ସିକ୍ୱେନ୍ସ ଅଫ୍ ଆଡ଼ଜେକ୍ଟିଭ୍ ଆରାମସେ କରିପାରିବେ। ଠିକ୍ ହେଲା, ତାହେଲେ ବ୍ଲୁ ପ୍ଲାଷ୍ଟିକ୍ ଜାପାନିଜ୍ ଟଏଜ୍ ହେବ ନା ବ୍ଲୁ ଜାପାନିଜ୍ ପ୍ଲାଷ୍ଟିକ୍ ଟୟ ହେବ, ପ୍ଲାଷ୍ଟିକ୍ ବ୍ଲୁ ଜାପାନିଜ୍ ଟୟ ହେବ ନା ଜାପାନିଜ୍ ପ୍ଲାଷ୍ଟିକ୍ ବ୍ଲୁ ଟୟ ହେବ? ନିହାତି ଭାବରେ 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ବହୁତ ଥର ଆପଣଙ୍କର ଏଇ କନସେପ୍ଟରୁ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଛେ, ତେଣୁ ନିହାତି ଭାବରେ ଆନ୍ସର୍ ଦିଅନ୍ତୁ, ତାପରେ ମୁଁ ଜଣେଇବି, ଡିସ୍କସ୍ କରିବା। ତାହେଲେ ଯଦି ଦେଖିବା, ପ୍ରଥମେ ଓପିନିଅନ୍ ଆସିବ। ଠିକ୍ ହେଲା, ଦେଖନ୍ତୁ କଲର୍ ଦେଇଛି ଏଠି, ତାପରେ ପ୍ଲାଷ୍ଟିକ୍ ଦେଇଛି, ହେଲା, ତାପରେ ଜାପାନିଜ୍ ଦେଇଛି। ଏଠି ଜାପାନିଜ୍ ରହିଗଲା ଆପଣଙ୍କର ଅରିଜିନ୍, ଠିକ୍ ହେଲା, ଆଉ ପ୍ଲାଷ୍ଟିକ୍ ହେଉଛି ମଟେରିଆଲ୍, ଓକେ, ଆଉ ବ୍ଲୁ ହେଉଛି କଲର୍। ତାହେଲେ ଆଗ କ'ଣ ଆସିବ? ଆଗ ଆସିବ ଆପଣଙ୍କର ରୁଲ୍ ୱାଇଜ୍ ଯଦି ଦେଖିବା, ଟିକେ ଦେଖିଦିଅନ୍ତୁ ରୁଲ୍ କ'ଣ ଅଛି। ରୁଲ୍ ରହିଛି ଆପଣଙ୍କର ଓସ୍କା, ହଁ, ଓସ୍କା, ଓସ୍କା SC PO MP। ଠିକ୍ ହେଲା, ମଟେରିଆଲ୍ ସବୁଠୁ ଲାଷ୍ଟରେ ଆସିବ। ଠିକ୍ ହେଲା, ତେଣୁ ପ୍ଲାଷ୍ଟିକ୍ଟା ଲାଷ୍ଟରେ ହେଇଯିବ। ଅପସନ୍ ବି ଏଠି correct. Blue Japanese plastic toy, ଲାଷ୍ଟରେ ଆପଣଙ୍କର ଆସିବ ମଟେରିଆଲ୍, ତା ପୂର୍ବରୁ ଆସିବ ଅରିଜିନ୍, ଆଉ ବ୍ଲୁଟା ହେଉଛି କଲର୍ ଯେହେତୁ, ତେଣୁ ସେଇଟା ଆଗ ଲେଖା ହେବ। ଯେଉଁମାନେ ବି 1 ନମ୍ବର ଆନ୍ସର୍ ବି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଟିକେ ଇଏ କନସେପ୍ଟ ମଧ୍ୟ ଆମେ ଡିସ୍କସ୍ କରିକି ଚାଲିବା। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ରହିଛି କନସେପ୍ଟ ଆଡ଼ଜେକ୍ଟିଭର ସିକ୍ୱେନ୍ସ ଉପରେ, ତେଣୁ ଦେଖିଦିଅନ୍ତୁ। ଆପଣ ଆଗ କରିବେ ଅରିଜିନ୍, ହେଲା, ଅପିନିଅନ୍, ଓରୁ ହେଉଛି ଆପଣଙ୍କର ଅପିନିଅନ୍, ଏସ୍ରୁ ହେଉଛି ଆପଣଙ୍କର ସାଇଜ୍, କ୍ୟୁରୁ ହେଉଛି କ୍ୱାଲିଟି, ଏରୁ ହେଉଛି ଏଜ୍। ତା ସହିତ ଆପଣଙ୍କର ଆସିବ ଏସ୍ ସି, ଯେଉଁଟା ହେଉଛି ସେପ୍, ତାପରେ ହେଲା କଲର୍, ହେଲା, ତାପରେ ଆସିବ ଓସ୍କା SC PO, PO ହେଲା ପାର୍ଟିସିପୁଲ୍, ଓରୁ ହେଲା ଅରିଜିନ୍, ତାପରେ ଆସିବ ଆପଣଙ୍କର MP material and last ରହିଲା ପର୍ପସ୍। ଠିକ୍ ହେଲା, ସେଇ ଅନୁଯାୟୀ ଯଦି ଦେଖିବା ତାହେଲେ ଆଗ ଆପଣଙ୍କର ବ୍ଲୁ ଯେହେତୁ ଆସିଛି, ବ୍ଲୁ ହେଉଛି ଗୋଟେ କଲର୍, ତେଣୁ ସେଇଟା ଆଗ ଅଛି 1 ନମ୍ବର। ତାପରେ ଅଛି ଆପଣଙ୍କର କ'ଣ ନା ଅରିଜିନ୍, ଏଇଟା ହେଲା ଅରିଜିନ୍, ଠିକ୍ ହେଲା, ଅରିଜିନ୍ ଆସିଲା ସେକେଣ୍ଡ, ତାର ମ୍ୟାଟେରିଆଲଟା ଆପଣ ହେଲା ଥର୍ଡ଼। ତେଣୁ ଏଇ ସିକ୍ୱେନ୍ସ ୱାଇଜ୍ ଗଲେ ବ୍ଲୁଟା ଆଗ ଆସିବ, ତାପରେ ଆସିବ ଜାପାନିଜ୍, ତାପରେ ଆସିବ ପ୍ଲାଷ୍ଟିକ୍। ଠିକ୍ ଅଛି, ବୁଝିହେଲା ଆପଣଙ୍କୁ କନସେପ୍ଟ? ତେଣୁ ଆନ୍ସର୍ ହେଇଗଲା ଆପଣଙ୍କର ଅପସନ୍ ନମ୍ବର ବି। ଯେଉଁମାନେ ବି ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଫାଇନାଲି ଆଉଟ୍ ଅଫ୍ 30 କେତେ ସ୍କୋର୍ କଲେ ସେଇଟା ଆପଣ ଜଣାଇବେ। ଓକେ, ନେକ୍ସଟ ଦେଖିବା। The doctor came after, doctor ଆସିଲେ କେତେବେଳେ ଆସିଲେ? The patient had died, the patient died, the patient was died, the patient was dying. ତାହେଲେ ଏ କ୍ୱେଶ୍ଚିନ୍ର ଟିକେ ସେନ୍ସ ବୁଝିବାକୁ ଟ୍ରାଏ କରନ୍ତୁ। ଏହାର କହିବା ଅର୍ଥ ହେଉଛି ଡକ୍ଟର ଆସିଲେ ଯେତେବେଳେ ପେସେଣ୍ଟ ମରିସାରିଥିଲା। ତାହେଲେ ଦୁଇଟା ଆକ୍ସନ୍ରୁ ଗୋଟେ ଯଦି ଆପଣଙ୍କର ସିମ୍ପଲ୍ରେ ଅଛି, ଆଉ ଗୋଟେ ପରଫେକ୍ଟ ହେବ। ଠିକ୍ ହେଲା, ପରଫେକ୍ଟ କେଉଁଟା ହେବ? ଯେଉଁଟା ଆଗ ହେଇଥିବ। ଠିକ୍ ହେଲା, ତାହେଲେ ଆଗ ଡକ୍ଟର ଆସିଲେ ନା ଆଗ ପେସେଣ୍ଟ ମଲା? ଠିକ୍ ହେଲା, ଯଦି ଡକ୍ଟର ଆସିଥାନ୍ତେ ତାହେଲେ ପେସେଣ୍ଟକୁ ବଞ୍ଚେଇ ଦେଇଥାନ୍ତେ, ଅର୍ଥାତ୍ ଆଗ ପେସେଣ୍ଟ ମରିଯାଇଛି, ଦେନ୍ ଡାକ୍ତର ସେଠି ପହଞ୍ଚିଲେ। ତାହେଲେ ନିହାତି ଭାବରେ ଆଗ ପେସେଣ୍ଟ ମରିଛି ଯେହେତୁ, ଏଇଟା ହେଇଯିବ ଆପଣଙ୍କର ପାଷ୍ଟ ପରଫେକ୍ଟରେ। ଓକେ, ତାହେଲେ ପାଷ୍ଟ ପରଫେକ୍ଟ କେଉଁଟା ହେବ? ଯେଉଁଟା ପେସେଣ୍ଟ ମଲା। ତାହେଲେ ଦ ପେସେଣ୍ଟ ହାଡ୍ ଡାଏଡ୍, ଯେହେତୁ ପାଷ୍ଟ ପରଫେକ୍ଟ ଅଛି, ପରଫେକ୍ଟରେ ଆମେ ହ୍ୟାଜ୍, have ଆଉ ହ୍ୟାଡ଼୍ର ବ୍ୟବହାର କରିଥାଉ। ଠିକ୍ ହେଲା, ହ୍ୟାଜ୍ have ଆପଣଙ୍କର ପ୍ରେଜେଣ୍ଟ ସେନ୍ସରେ ଥାଏ, ହ୍ୟାଡ଼୍ଟା ପାଷ୍ଟରେ ଥାଏ। ଯେହେତୁ ଏଠି ଆମେ ପାଷ୍ଟ ସିମ୍ପଲ୍ ଅଛି, ତ ଆମେ ପାଷ୍ଟ ପରଫେକ୍ଟ କରିବା। ତାହେଲେ the patient had died, option A ହେବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ବି ଅପସନ୍ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। Next question, little or no attention is given to pronunciation in which method? କେଉଁ ମେଥଡ଼ରେ ବହୁତ କମ୍ ଆଟେନସନ୍ ମିଳେ? କେଉଁଥିପାଇଁ? ପ୍ରନାଉନ୍ସିଏସନ୍ ପାଇଁ। କେଉଁ ମେଥଡ଼ରେ? Audio lingual method, grammar translation method, communicative language teaching ନା ଷ୍ଟ୍ରକ୍ଚରାଲ ଲାଙ୍ଗୁଏଜ୍ ଟିଚିଂ? ତାହେଲେ ଦେଖିବା, ସବୁଠୁ ଖରାପ ମେଥଡ଼ ହେଉଛି ଆପଣଙ୍କର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ଯେଉଁଟା ହେଉଛି ଗୋଟେ କ୍ଲାସିକାଲ ମେଥଡ଼, ଯେଉଁଥିରେ ଆପଣଙ୍କର ଟାର୍ଗେଟ୍ ଲାଙ୍ଗୁଏଜକୁ ଶିଖିବା ବହୁତ କଷ୍ଟ ହୋଇଥାଏ। ପିଲାର ପ୍ରନାଉନ୍ସିଏସନ୍ ଇଏ ସବୁରେ ବହୁତ ମାନେ ଖରାପ ପ୍ରଭାବ ପଡ଼େ କାହାର? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର। ତେଣୁ ଏଇଟା ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ତାହେଲେ।
Grammar translation method of teaching English is heavily relies on. ତାହେଲେ ଏ ଯେଉଁ ରହିଛି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ସେଇଟା କାହା ଉପରେ ଅଧିକ ଜୋର ଦିଏ? Meaning focus teaching, form focus teaching, direct teaching as a strength for learning ନା language use and the main focus? କେଉଁଟା ହେବ? ତାହେଲେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଯେହେତୁ ଗୋଟେ ଭଲ ମେଥଡ଼ ନୁହେଁ, କାହିଁକି ଭଲ ମେଥଡ଼ ନୁହେଁ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, କାହିଁକି ଏଇଟା ଗୋଟେ ଭଲ ମେଥଡ଼ ନୁହେଁ? ଠିକ୍ ହେଲା। Language use as the main focus, ଏଇଟା ଯଦି ଟାର୍ଗେଟ୍ ଲାଙ୍ଗୁଏଜକୁ ୟୁଜ୍ କରିଥାନ୍ତା, ତାହେଲେ ଆମେ ୟାକୁ କେବେ ହେଲେ ବି ଗୋଟେ କ୍ଲାସିକାଲ ମେଥଡ଼ କହିନଥାନ୍ତେ। ଆଉ ଇଏ ଡାଇରେକ୍ଟ ଟିଚିଂ ଉପରେ ଆଉ ଡାଇରେକ୍ଟ ଟିଚିଂକୁ ଷ୍ଟ୍ରେନ୍ଥ ମଧ୍ୟ କରେ ନାହିଁ, ଠିକ୍ ହେଲା। ଆଉ ଟିଚିଂକୁ ଫୋକସ୍ ମଧ୍ୟ କରେନି। ଇଏ ସବୁ ହେଇଗଲା ତା'ର ପ୍ଲସ୍ ପଏଣ୍ଟ। ତେଣୁ ନେଗେଟିଭ୍ ପଏଣ୍ଟ ହେଉଛି ମିନିଂ ଫୋକସ୍ ଟିଚିଂ। ସବୁବେଳେ ତା'ର ଅର୍ଥକୁ ଟ୍ରାନ୍ସଲେଟ୍ କରିକି ଯେହେତୁ ଶିଖାଯାଉଛି, ତେଣୁ ଏଇଟା ଗୋଟେ ଭଲ ମେଥଡ଼ ନୁହେଁ। ଡାଇରେକ୍ଟ ମେଥଡ଼ରେ ଆପଣଙ୍କୁ ଡାଇରେକ୍ଟ ଟିଚିଂକୁ ଆପଣଙ୍କର ଷ୍ଟ୍ରେନ୍ଥ କରାଯାଏ, ଲର୍ଣ୍ଣିଂକୁ ଏଇଟା ଷ୍ଟ୍ରେନ୍ଥ କରେ, ଡାଇରେକ୍ଟ ଟାର୍ଗେଟ୍ ଲାଙ୍ଗୁଏଜର ବ୍ୟବହାର କରାଯାଏ, ହେଲା। ବଟ୍ ମିନିଂ ଉପରେ ଫୋକସ୍ କରାଯାଏ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ। 4 ନମ୍ବର ଆନ୍ସର୍ ଏ ହେଇଯିବ correct. While we dash our dinner, the light went out. ଯେତେବେଳେ ଆମେ ଡିନର୍ ନେଉଥିଲୁ, ସେ ସମୟରେ କ'ଣ ହେଲା? ଲାଇଟ୍ ପଳେଇଲା। ୱେଣ୍ଟ ଆଉଟ୍ ଦେଇଛି। ଟିକେ ଭାବିକି ପ୍ରଶ୍ନର ଉତ୍ତର ଦେବେ। 5 ନମ୍ବର ଆନ୍ସର୍ କ'ଣ ହେବ? କମେଣ୍ଟ ବକ୍ସରେ ଲେଖନ୍ତୁ। While we have our dinner, the light went out. When we are having our dinner, the light went out. When we had our dinner, the light went out. ନା while we were having our dinner, the light went out. କ'ଣ ହେବ? ଇଜି କ୍ୱେଶ୍ଚନ୍ ଅଛି। ତାହେଲେ ଏଇଟା ଡିନର୍ ତାଙ୍କର ଯେହେତୁ କଣ୍ଟିନ୍ୟୁ ଚାଲୁଥିଲା, ତାହେଲେ ଏଠି ହାଭ୍ ହାଡ଼୍ର କଦାପି ଆମେ ବ୍ୟବହାର କରିବାନି। ରହିଗଲା କ'ଣ? ଏୟାର ହାଭିଂ ଆଉ ୱେୟାର ହାଭିଂ। ତା ଭିତରୁ ଆର୍ ହାଭିଂ କରିଥାନ୍ତେ ଯେତେବେଳେ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ହେଇଥାନ୍ତା। ଯେହେତୁ ଏଠି ୱେଣ୍ଟ ଆଉଟ୍ ଅଛି ନା, ତାହେଲେ ଆଉ ରହିଛି while we dash our dinner, the light went out, that mean ଏଇଟା ପାଷ୍ଟ କଥା କୁହାଯାଉଛି। ସୋ ଆମେ କହିବା were having. Okay, option D ହେବ ଏଠି correct answer. Next, he is suffering dash the headache, headache, a headache, an headache. 6 number answer ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ she is suffering from, ଏଠି ଅ ହେଡ଼ାକ୍ ହେବ, କାହିଁକି ନା ଏଇଟା ଗୋଟେ ଫ୍ରେଜ୍, ଠିକ୍ ହେଲା। ଅପସନ୍ ସି ହେବ correct. We dash drive fast as we have plenty of time. ତାହେଲେ ଆମକୁ ଡ୍ୟାସ୍ ଡ୍ରାଇଭ୍ କରିବାର କ'ଣ ମାନେ ନେଗେଟିଭ୍ ସେନ୍ସରେ ଆପଣ ୟୁଜ୍ କରିବେ ତାକୁ, କାହିଁକି ନା ଆମ ପାଖରେ ବହୁତ ସାରା ସମୟ ରହିଛି। କ'ଣ ହେବ? We need not drive, we must not drive, we can't drive ନା we could not drive. କ'ଣ ହେବ ଆନ୍ସର୍ 7 ନମ୍ବରର? କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ତାହେଲେ ଯେହେତୁ ଆମ ପାଖରେ ବହୁତ ସମୟ ଅଛି, ତେଣୁ ଏତେ ଶୀଘ୍ର ଡ୍ରାଇଭିଂ କରିବାର କୌଣସି ଆବଶ୍ୟକତା ନାହିଁ, ଠିକ୍ ହେଲା। ତ 7 ନମ୍ବର ଏ ହେଇଯିବ correct answer. While reading for comprehension, we understand that some pair are example of homograph. Which one of the following is a homograph? ତାହେଲେ ହୋମୋଗ୍ରାଫର ଡେଫିନେସନ୍ ଆମେ ଜାଣିଛେ, ବହୁତ ଥର ଡିସ୍କସ୍ ହେଇଛି। ହୋମୋନିମ୍, ହୋମୋଗ୍ରାଫ, ହୋମୋଫୋନ୍, ପଲିସେମି, ଏ ସମସ୍ତେ ଅଲରେଡ଼ି ସବୁ ଟର୍ମ ସହିତ ଆପଣମାନେ ଜଡ଼ିତ। ତେଣୁ ନିହାତି ଭାବରେ ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଡେଲି ବେସିସ୍ରେ ଆମେ ଯେହେତୁ କ୍ଲାସ୍ ଚଲେଇଛେ, ମକ୍ ଟେଷ୍ଟ ବହୁତ ସାରା ହେଇଛି, ଏହିପରି କ୍ୱେଶ୍ଚନ୍ ଆମେ ପୂର୍ବରୁ ମଧ୍ୟ କରିସାରିଛେ, ତେଣୁ ଆପଣମାନେ ହିଁ ଆନ୍ସର୍ ଦିଅନ୍ତୁ। ତାହେଲେ ହୋମୋଗ୍ରାଫ କହିବା ଯାହାର ସ୍ପେଲିଂଟା ଏକା ଭଳିଆ ଥିବ, ଠିକ୍ ହେଲା। ତେଣୁ ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ, ତା ଲିଡ୍ ହେଉଛି ଗିଭ୍ ଡାଇରେକ୍ସନ୍, ଆଉ ଗୋଟେ ଲିଡ୍ ହେଲା ମେଟାଲ। ତେଣୁ ଅପସନ୍ ଏ ହେବ। ଅର୍ଥ ଅଲଗା ହଉ ଚଳିବ, ଠିକ୍ ହେଲା, ବଟ୍ ଲେଖାଟା ଏକା ଭଳିଆ ହେବା ଦରକାର ହୋମୋଗ୍ରାଫରେ। ହୋମୋଫୋନ୍ରେ କ'ଣ ଲେଖା ଅଲଗା ହଉ ଚଳିବ, ବଟ୍ ସାଉଣ୍ଡଟା ଏକା ହେବା ଦରକାର, ଠିକ୍ ହେଲା। ବଟ୍ ହୋମୋନିମ୍ କଥା ଯଦି କହିବା, ତା ଦେହରେ କ'ଣ ହେବ ନା ତା'ର ସାଉଣ୍ଡ ଆଉ ସ୍ପେଲିଂ ବୋଥ୍ ଇକ୍ୱାଲ୍ ଥିବା ଦରକାର। ନେକ୍ସଟ ଦେଖିବା। Two words have identical sound and spelling but no related meaning. ଆଚ୍ଛା, ଦୁଇଟା ଶବ୍ଦ ଅଛନ୍ତି, ତାଙ୍କ ସାଉଣ୍ଡ ବି ଏକା ପରିକା, ସ୍ମେଲ୍ ବି ଏକା ପରିକା, not smell, spelling. ହଁ, ଆଇଡେଣ୍ଟିକାଲ୍ ସାଉଣ୍ଡ ମାନେ ସାଉଣ୍ଡ ତାଙ୍କର ଏକା ପରିକା, ସ୍ପେଲିଂ ମଧ୍ୟ ଏକା ପରିକା, ବଟ୍ ତାଙ୍କ ମିନିଂଟା ଅଲଗା। ତାକୁ ଆମେ କ'ଣ କହିବା? ହୋମୋନିମ୍, ହୋମୋଗ୍ରାଫ, ପଲିସେମି, ହୋମୋଫୋନ୍। 9 ନମ୍ବର ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ହୋମୋନିମ୍, ଅପସନ୍ ଏ। ଯେହେତୁ ତା'ର ସାଉଣ୍ଡ ବି ଏକା ଭଳିକା ରହିଛି, ସ୍ପେଲିଂ ବି ଏକା ଭଳିଆ ରହିଛି, ସେଇଟା ହେବ ହୋମୋନିମ୍। ଦେଖନ୍ତୁ, ହୋମୋଗ୍ରାଫ ଯେତେବେଳେ କେବଳ ଲେଖା ଏକା ପରିକା ଥିବ, ହୋମୋଫୋନ୍ ଯେତେବେଳେ କେବଳ ସାଉଣ୍ଡ ଏକା ପରିକା ଥିବ, ପଲିସେମି କହିଲେ ଗୋଟେ ଶବ୍ଦର ବହୁତ ସାରା ଅର୍ଥ ଥିବ, ଯାହାକୁ ଆମେ ଅନେକାର୍ଥୀ ଶବ୍ଦ କହୁଛେ, ସେଇଟା ପଲିସେମି। ନେକ୍ସଟ ଦେଖିବା।
The phenomenon where a single word associated with two or several related meaning. ଯେତେବେଳେ ଗୋଟେ ସିଙ୍ଗିଲ୍ ୱାର୍ଡ଼ର ବହୁତ ସାରା ଅର୍ଥ ବାହାରେ, ତାକୁ ଆମେ କ'ଣ କହେ? ପଲିଜେମି। ଏବେ ହିଁ ଡିସ୍କସ୍ କଲେ ଆମେ। 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଯିବା। State which of the following is grammatically acceptable. କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବଲ୍? ଦେଖନ୍ତୁ, No sooner the game had started than it began to rain. No sooner had the game started when it began to rain. No sooner had the game started than it began to rain. No sooner the game started than it began to rain. ଟିକେ କଞ୍ଜକ୍ସନ୍ ଜାଣିଥିଲେ, ବେସିକ୍ ପ୍ରିନ୍ସିପଲ୍ ଜାଣିଥିଲେ ଆପଣମାନେ କରିପାରିବେ, କିଛି ଡିଫିକଲ୍ଟ ନାହିଁ ୟା ଦେହରେ। ଦେଖନ୍ତୁ, ତାହେଲେ ନୋ ସୁନର ପାଖରେ ହୁଏନ୍ ଲାଗେନି, ଠିକ୍ ହେ? ନୋ ସୁନର ପାଖରେ ଦ୍ୟାନ୍ ଲାଗେ, ଠିକ୍ ହେଲା? ତା ସହିତ ନୋ ସୁନର ଇମିଡ଼ିଏଟ୍ ତା ସହିତ କ'ଣ କରିବ ନା ଭର୍ବ ନିଡ୍ କରିବ। ତାହେଲେ କ'ଣ ହେବ ଆନ୍ସର୍? ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଯେହେତୁ ଇମିଡ଼ିଏଟ୍ ପରେ ଭର୍ବ ନିଡ୍ କରେ, ତେଣୁ ନୋ ସିନର ପରେ ଆପଣ ଦ ଗେମ୍ ଲଗେଇ ପାରିବେ ନାହିଁ, ନାଉନ୍ ଲଗେଇ ପାରିବେନି, ଠିକ୍ ହେଲା? ଏଠି ରହିଲା ନୋ ସୁନର ଦ ଗେମ୍, ଏ ଦୁଇଟା ତ କଟିଗଲା, ରହିଲା କ'ଣ? ବି ଆଉ ସି। ତା ଭିତରୁ ନୋ ସୁନର ଦାନ୍ ହୁଏ ନା, ନୋ ସୁନର ହୁଏନ୍ ଥୋଡ଼ି ହୁଏ, ତେଣୁ ଏଇଟା କଟିଗଲା ନା, ରହିଗଲା କ'ଣ? Option C, no sooner had the game started than it began to rain. Option C ଯେଉଁମାନେ କରୁଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା। Which of the following sentence is correctly punctuated? Punctuation ରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ନିହାତି ଭାବରେ ପଚାରିବ, ତେଣୁ ଦେଖନ୍ତୁ କେଉଁଟା ଠିକ୍ ଭାବରେ ପଙ୍କ୍ଚୁଏଟ୍ ହେଇଛି। She said to her son, ଏଠି ତ କୌଣସି ଆପଣଙ୍କର ପଙ୍କ୍ଚୁଏସନ୍ ହିଁ ନାହିଁ, ଲାଷ୍ଟରେ ଦେଇଦେଇଛି ଖାଲି question mark. She said to her son, "Are you hungry?" ଆଚ୍ଛା, she said to her son, "Are you hungry?" ଏଠି ଆପଣଙ୍କର ସର୍ଟ ସ୍ମଲ୍ ଲେଟର୍ ଲେଖା ହେଇଛି, ଦେଖନ୍ତୁ, ସ୍ମଲ୍ ଲେଟର୍ ଏଇଟା, ସେଥିପାଇଁ ଭୁଲ ହେଇଗଲା। ତାପରେ she said to her son, ତାହେଲେ "Are you hungry?" ତାହେଲେ ଦେଖନ୍ତୁ ଏଠି ଯେଉଁ ଏଇଟା ଭୁଲ କାହିଁକି? ଦେଖନ୍ତୁ, ପ୍ରାୟତଃ ଠିକ୍ ଲାଗୁଥିଲା, ବଟ୍ ବିଟା ଭୁଲ ହେବାର କାରଣ ଏଠି ଦେଖନ୍ତୁ ଡବଲ୍ ଇନଭର୍ଟେଡ଼ ହିଁ ନାହିଁ, ଏ ଭୁଲି ଯାଇଛି ଡବଲ୍ ଇନଭର୍ଟେଡ଼ ଦେବାକୁ, that's Y ଏଇଟା ଭୁଲ ହେଇଗଲା। ଓକେ, ଅପସନ୍ ଡି ହେବ ଏଠି correct. She said to her son, ଦେଖନ୍ତୁ ଏଠି କମା, ଦେନ୍ ଆପଣଙ୍କ ଡବଲ୍ ଇନଭର୍ଟେଡ଼, ଦେନ୍ ଏଇଟା କ୍ୟାପିଟାଲ୍ ହେବ, "Are you hungry?" ଦେନ୍ ତାପରେ ଆପଣଙ୍କ question mark, after that double inverted ମଧ୍ୟ ଥିବ। ସୋ ଅପସନ୍ ଡି ଯେଉଁମାନେ କରୁଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା। I can play dash very well. A violin, an violin ନା ଭାୟୋଲିନ୍ ନା ଦ ଭାୟୋଲିନ୍। ବେସିକାଲି ଭାୟୋଲିନ୍ ହେଉଛି ଗୋଟେ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ, ବଟ୍ ଯେତେବେଳେ ଆପଣ ୟାକୁ ମାର୍କେଟରୁ କିଣିବାକୁ ଯାଉଛନ୍ତି, ସେ ସମୟରେ ଆପଣ କହିପାରିବେ କି ମୁଁ ମାର୍କେଟରୁ ଭାୟୋଲିନ୍, ଗୋଟେ ଭାୟୋଲିନ୍ କିଣୁଛି, ସେଠି ଏର ବ୍ୟବହାର କରିପାରିବେ। ଆନ୍ର ତ କଦାପି ବ୍ୟବହାର ହେବନି, ଯେହେତୁ ଏଇଟା ଭାୱେଲ୍ ସାଉଣ୍ଡ ନୁହେଁ। ଓକେ, ତେଣୁ ଭାୟୋଲିନ୍କୁ ଆମେ ଏଠି କ'ଣ କହିପାରିବା? ଯେହେତୁ ଏକୁ ବଜେଇବା ଅର୍ଥରେ ଆମେ ବ୍ୟବହାର କରୁଛେ, ତେଣୁ କହିବା the violin. Okay, the violin. I can play the violin very well. Next ଦେଖିବା। His behaviour on that occasion was quite dash. Appropriate opposite word ପଚାରିଛି, ଅପୋଜିଟ୍ ୱାର୍ଡ଼ ଅଫ୍ ଆପ୍ରୋପ୍ରିଏଟ୍। ତାହେଲେ ତାର ବିହେଭିୟର ସେ ଅକେଜନରେ କ'ଣ ଥିଲା? Unappropriate, inappropriate, misappropriate or inappropriate. Same ହେଇଗଲା କି? ଅପସନ୍ ବି ଆଉ ଡି ସେମ୍ ହେଇଗଲା, ସେଇଆ ହିଁ ଆନ୍ସର୍ ହେବ, ଇନ୍ଆପ୍ରୋପ୍ରିଏଟ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। People say that Mahesh was a great doctor. The passive form of the above sentence. ତାହେଲେ ଏଇ ଯେଉଁ ସେଣ୍ଟେନ୍ସ ଆପଣଙ୍କୁ ଦେଇଛି, ୟାର ପ୍ୟାସିଭ୍ କରିବେ ଆପଣମାନେ। ତାହେଲେ ଲୋକମାନେ କହନ୍ତି, ଏଇଟା ଆପଣଙ୍କର ପ୍ରେଜେଣ୍ଟରେ ଅଛି। ଦେଖନ୍ତୁ, Mahesh was a doctor, ଏଇଟା ପାଷ୍ଟରେ ଅଛି। ଓକେ, ଲୋକମାନେ କହନ୍ତି ମହେଶ ଜଣେ ଡାକ୍ତର ଥିଲା, ଗୋଟେ ବହୁତ ବଢ଼ିଆ ଡକ୍ଟର ଥିଲା। ତାକୁ ଯଦି ପାସିଭରେ କହିବା ତାହେଲେ କ'ଣ ହେବ? It is said that, ଲୋକମାନେ କହନ୍ତି, ଏହା ଲୋକମାନଙ୍କ ଦ୍ୱାରା କୁହାଯାଏ, ଠିକ୍ ହେଲା? ତାହେଲେ it was said, it was said ଏଇଟା କଟିଯିବ। କାହିଁକି? ଦେଖନ୍ତୁ, ଆପଣଙ୍କର ପିପୁଲ୍ ସେ ଅଛି, ସେ ସେଡ୍ ନାହିଁ କି ଆପଣ ୱାଜ୍ କରିବେ, ଠିକ୍ ହେଲା? ତାହେଲେ it is said, it is said, ଏ ଦୁଇଟା ହିଁ ଠିକ୍ ଅଛି। ଦ୍ୟାଟ୍ ଇଏ ଯେଉଁ ଷ୍ଟେଟମେଣ୍ଟ ଅଛି, ଏଇଟା ଚେଞ୍ଜ ହେବନି। ଓକେ, ଇଏ ଷ୍ଟେଟମେଣ୍ଟ ଚେଞ୍ଜ ହେବନି, କାରଣ ମହେଶ ମାନେ ଲୋକମାନେ କହନ୍ତି କି ମହେଶ ଗୋଟେ ଭଲ ଡକ୍ଟର ଅଛି ବା ଭଲ ଡକ୍ଟର ଥିଲା ବୋଲି। ତାହେଲେ ଏଇଟା କୁହାଯାଏ କି ମହେଶ ଗୋଟେ ଭଲ ଡକ୍ଟର ଥିଲା ବୋଲି, ଏଇଟା ଆପଣ ଚେଞ୍ଜ କରିବେନି। ତାହେଲେ ଆଜ୍ it is ଲେଖା ହେବ ଏଇଟା, ଠିକ୍ ହେଲା? ତାହେଲେ it is said that Mahesh was a great doctor, Mahesh is a great doctor. ଦେଖନ୍ତୁ, ଏଠି ୱାଜ୍ ଅଛି, ଆପଣ କାହିଁକି ମନ ଇଚ୍ଛା ଇଜ୍ କରିଦେବେ? ଆନ୍ସର୍ ହେବ Option A, it is said that, ଏଇଟା ସେ ପାଇଁ ଆପଣ it is shed କଲେ, ଠିକ୍ ଅଛି। Mahesh was a great doctor, ଏଇଟା ଆଜ୍ it is ରହିବ, ତେଣୁ ଅପସନ୍ ଏ ହେବ ଏଠି correct. Priyanka kept her coat on the bed dash was warm in the room. କାହିଁକି? ପ୍ରିୟଙ୍କା ଯେଉଁ ରହିଲା, ସେ ତାର କୋଟ୍କୁ ବେଡ଼୍ରେ ରଖିଦେଲା, କାହିଁକି? It was warm in the room, ରୁମ୍ରେ ବହୁତ ଗରମ ଥିବାରୁ। ସିନ୍ସ, ଅଲଦୋ, ୟେଟ୍ ନା ଷ୍ଟିଲ୍, କ'ଣ ହେବ? କାରଣ ଦର୍ଶାଉଛି ନା, ସିନ୍ସ ହେବ ଏଠି। 16 ନମ୍ବର ଆନ୍ସର୍ ହେଇଗଲା since. Priyanka kept her coat on the bed since it was warm in the room. Next ଦେଖିବା। He arrived here after dash walk. 5 minutes, 5 minutes, a 5 minutes, 5 minute. ତାହେଲେ he arrived here after 5 minute walk. Minutes ଆପଣ ଏଠି କରିବେନି, ଆନ୍ସର୍ ହେଇଯିବ option D. The method of teaching foreign language without using people's first language is? ଯେତେବେଳେ ଆପଣ ଗୋଟେ ଫରେନ୍ ଲାଙ୍ଗୁଏଜକୁ ଶିଖାଉଛନ୍ତି ଆଉ ପିଲାର ସେଥିରେ ଫର୍ଷ୍ଟ ଲାଙ୍ଗୁଏଜ୍ ବା ତା'ର ମଦର ଟଙ୍ଗର ହେଲ୍ପ ନେଉନାହାନ୍ତି, ସେ ମେଥଡ଼କୁ ଆପଣ କ'ଣ କହିବେ? Direct method, classical method, grammar translation method ନା ଓଲ୍ଡ ମେଥଡ଼? ତାହେଲେ ଓଲ୍ଡ ମେଥଡ଼ରେ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ଆଉ କ୍ଲାସିକାଲ ମେଥଡ଼ରେ ସବୁବେଳେ ମଦର ଟଙ୍ଗକୁ ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଡାଇରେକ୍ଟ ମେଥଡ଼। ଡାଇରେକ୍ଟ ମେଥଡ଼ରେ ମଦର ଟଙ୍ଗର ବ୍ୟବହାର କରାଯାଏନି, ଡାଇରେକ୍ଟଲି ଟାର୍ଗେଟ୍ ଲାଙ୍ଗୁଏଜକୁ ପିଲାକୁ ଶିଖାଯାଏ। ଓକେ, ବଟ୍ ଏବେ ଯେଉଁ ଆସିଛି ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ଆପଣଙ୍କର ପଲିସି NEP 2020, ସେ ଅନୁଯାୟୀ ଆପଣ 1 ଟୁ ଫିଫ୍ଥ ଆପଣ ମଦର ଟଙ୍ଗର ହେଲ୍ପ ନେବେ ପିଲାକୁ ଟାର୍ଗେଟ୍ ଲାଙ୍ଗୁଏଜ୍ ଶିଖେଇବା ପାଇଁ ବା ତା'ର ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆପଣ ମଦର ଟଙ୍ଗରେ ଦେଇପାରିବେ। ବଟ୍ ଟାର୍ଗେଟ୍ ଲାଙ୍ଗୁଏଜ୍ରେ ଆପଣ ସବୁବେଳେ ଟ୍ରାଏ କରିବେ କି ଆମର ଅଧିକରୁ ଅଧିକ ଫୋକସ୍ ଡାଇରେକ୍ଟ ମେଥଡ଼ ବା ଟାର୍ଗେଟ୍ ଲାଙ୍ଗୁଏଜ୍ରେ ହିଁ ରହୁ। ନେକ୍ସଟ ଦେଖିବା। Communicative language teaching replaced basically. Communicative language ଟିଚିଂଟା କାହାକୁ ରିପ୍ଲେସ୍ କରିଦେଇଛି? Natural language processing, structural teaching, situational language teaching ନା ମୋଟିଭେସନାଲ୍ ଲାଙ୍ଗୁଏଜ୍? ତାହେଲେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ ହେଉଛି ଗୋଟେ ବଢ଼ିଆ ମେଥଡ଼, ବେଷ୍ଟ ମେଥଡ଼, ଯେଉଁଥିରେ ପିଲାକୁ ଅପରଚ୍ୟୁନିଟି ମିଳେ ତା'ର ଓପିନିଅନ୍ ଦେବାକୁ, ସେ ନିଜେ କହେ, ଠିକ୍ ହେଲା। ତାହେଲେ ଏଇଟା ଗୋଟେ ବଢ଼ିଆ। ଇଏ ରିପ୍ଲେସ୍ କରିଛି ଗୋଟେ ପୁରୁଣା କାଳିଆ ମେଥଡ଼କୁ କରିଥିବ। ତାହେଲେ ଷ୍ଟ୍ରକ୍ଚରାଲ୍ ଟିଚିଂକୁ, ଯେଉଁ ଆମେ ପିଲାକୁ ଷ୍ଟ୍ରକ୍ଚର୍ ଶିଖାଉଥିଲେ, ତାପରେ ସେ କହୁଥିଲା। ବଟ୍ ବର୍ତ୍ତମାନ ପିଲା ଆଗ କହିବ, ଦେନ୍ ଷ୍ଟ୍ରକ୍ଚର୍ ଶିଖିବ, ବୁଝିପାରୁଛନ୍ତି? ପିଲା ଯେତେ କମ୍ୟୁନିକେଟ୍ କରିବ, ସେ ବେଟର୍ ଶିଖିପାରିବ। ଗ୍ରାମାର ବହି, ଗ୍ରାମାର କ'ଣ ଅଛି, ରୁଲ୍ କ'ଣ ଅଛି, ସେଇଟା ଆଗ ଜାଣିକି ଶିଖିଲେ ପିଲାକୁ ସେଇଟା କଷ୍ଟ ଲାଗିବ, ଠିକ୍ ହେଲା। ତେଣୁ ଷ୍ଟ୍ରକ୍ଚରାଲ୍ ଟିଚିଂକୁ ରିପ୍ଲେସ୍ କରିଦେଇଛି ଆମର କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ, ଯେହେତୁ ଏଇଟା ଗୋଟେ best teaching method. Which of the following approaches or method advocate linguistic competence and performance? ତାହେଲେ କେଉଁ ମେଥଡ଼ଟା ଲିଙ୍ଗୁଇଷ୍ଟିକ୍ କମ୍ପିଟେନ୍ସ ଆଣେ ପିଲା ଭିତରେ? Grammar translation method, communicative approach, direct method ନା ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍? ତାହେଲେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଗୋଟେ ଭଲ ମେଥଡ଼ ନୁହେଁ, ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍ ମଧ୍ୟ ଏତେ ଭଲ ନୁହେଁ। ରହିଗଲା ଆପଣଙ୍କର ଡାଇରେକ୍ଟ ମେଥଡ଼ ଆଉ କମ୍ୟୁନିକେଟିଭ୍ ଆପ୍ରୋଚ୍। ତା ଦେହରେ ବେଷ୍ଟ ହେଉଛି ଆପଣଙ୍କର କମ୍ୟୁନିକେଟିଭ୍ ଆପ୍ରୋଚ୍, ଯେଉଁଥିରେ ପିଲାକୁ ଅପରଚ୍ୟୁନିଟି ମିଳେ କମ୍ୟୁନିକେଟ୍ କରିବା ପାଇଁ, ଠିକ୍ ହେଲା। ସୋ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। A word gets its meaning, ଗୋଟେ ଶବ୍ଦକୁ ତା'ର ଅର୍ଥ ମିଳେ କେଉଁଥିରୁ? From dictionary only, spelling, from its origin ନା ରିଲେସନ୍ ଟୁ ଇଟ୍ସ କଣ୍ଟେକ୍ସଟ? କ'ଣ ହେବ ଆନ୍ସର୍? 21 ନମ୍ବର ଆନ୍ସର୍ କ'ଣ ହେବ? କେବଳ ଡିକ୍ସନାରୀରେ ହିଁ ୱାର୍ଡ଼ର ଅର୍ଥ ଆମେ ଯଦି ଖୋଜିବା, ଓନ୍ଲି ଶବ୍ଦ କେବେ ବି ଠିକ୍ ନୁହେଁ। ସ୍ପେଲିଂରୁ ନୁହେଁ, ଅରିଜିନ୍ରୁ ମଧ୍ୟ ନୁହେଁ। ଗୋଟେ ୱାର୍ଡ଼କୁ ଆମେ ଅଲଗା ଅଲଗା କଣ୍ଟେକ୍ସଟରେ ବ୍ୟବହାର କରୁ, ସେ ସିଚୁଏସନ୍ରେ ସେ ୱାର୍ଡ଼ର ବହୁତ ସାରା ଅର୍ଥ ହେଇପାରେ। ଗୋଟେ ସିଙ୍ଗିଲ୍ ୱାର୍ଡ଼ର ବହୁତ ସାରା ଅର୍ଥ ହୁଏ ସେଇଟା ସିଚୁଏସନ୍ ୱାଇଜ୍। ତେଣୁ ଆମେ କହିପାରିବା in relation to its context. 21 number D ହେବ ଏଠି ଆନ୍ସର୍। A phoneme is, phoneme କାହାକୁ କୁହାଯାଏ? ଡିଫଥଙ୍ଗକୁ, ଅ ଭୱେଲ୍ ସାଉଣ୍ଡକୁ, ଅ ସିଙ୍ଗିଲ୍ ୟୁନିଟ୍ ଅଫ୍ ସାଉଣ୍ଡକୁ, ଅ ସିଙ୍ଗିଲ୍ ୟୁନିଟ୍ ଅଫ୍ ୱାର୍ଡ଼କୁ? ତାହେଲେ ଫୋନିମ୍ ହେଉଛି a single unit of sound. Sound is related to phonetics. ଆପଣ ଅଛି ଆପଣଙ୍କ ସିଲାବସ୍ରେ ଫୋନେଟିକ୍ସ, ଷ୍ଟଡି ଅଫ୍ ଆପଣଙ୍କର ଯାହା ବି ସାଉଣ୍ଡ ରହୁଛି, ଆର୍ଟିକୁଲେସନ୍ ଇଂଲିଶର ଆପଣଙ୍କର ଯେତିକି ସାଉଣ୍ଡ ଅଛି, 24 and 20 vowel sounds and 24 consonant sounds, ସେଇଟା ଆସୁଛି ଆପଣଙ୍କର ଫୋନିମ୍। ଫୋନିମ୍ ହେଲା ସିଙ୍ଗିଲ୍ ୟୁନିଟ୍ ଅଫ୍ ସାଉଣ୍ଡ, ଯେମିତି ଯାହାକୁ ଆମେ ଧ୍ୱନି କହୁଛେ। The sentence "Madam drives a bicycle" is, ତାହେଲେ ଗୋଟେ ସେଣ୍ଟେନ୍ସ ଅଛି "Madam drives a bicycle", ତାହେଲେ ଇଏ ସେଣ୍ଟେନ୍ସ ସିଣ୍ଟାକ୍ଟିକାଲି ଏଇଟା କରେକ୍ଟ ଅଛି, ବଟ୍ ସିମାଣ୍ଟିକାଲି ଏଇଟା ଭୁଲ ଅଛି।
ନା ସିମାଣ୍ଟିକାଲି ଏଇଟା ଠିକ୍ ଅଛି ବଟ୍ ସିଣ୍ଟାକ୍ଟିକାଲି ଏଇଟା ଭୁଲ ଅଛି, ନା ସିମାଣ୍ଟିକାଲି ଆଉ ସିଣ୍ଟାକ୍ଟିକାଲି ଉଭୟରେ ଭୁଲ ଅଛି, ନା ସିମାଣ୍ଟିକାଲି ଆଉ ସିଣ୍ଟାକ୍ଟିକାଲି ଉଭୟରେ ଠିକ୍ ଅଛି? ଏଠି କରେକ୍ଟ ଲେଖିବା କଥା। ତାହେଲେ ଦେଖନ୍ତୁ କ'ଣ ହେବ ଆନ୍ସର୍। ତାହେଲେ ଦେଖନ୍ତୁ, Madam drives a bicycle. ବାଇସାଇକେଲକୁ ସବୁବେଳେ ରାଇଡ୍ କରାଯାଏ, ଓକେ, ରାଇଡ୍ କରାଯାଏ, ଡ୍ରାଇଭ୍ସ ନୁହେଁ। ତେଣୁ ଦେଖନ୍ତୁ, ଷ୍ଟ୍ରକ୍ଚରରେ କିଛି ଭୁଲ ଅଛି କି? Madam drives a bicycle, ଏଠି ଷ୍ଟ୍ରକ୍ଚରରେ ମାନେ କୌଣସି ସଂରଚନାରେ, ବାକ୍ୟର ଷ୍ଟ୍ରକ୍ଚରରେ କୌଣସି ଭୁଲ ନାହିଁ, ଠିକ୍ ହେଲା। ଆପଣଙ୍କର ସବଜେକ୍ଟ, ଭର୍ବ, ଅବଜେକ୍ଟ ରହିଛି, ସିକ୍ୱେନ୍ସରେ କିଛି ଭୁଲ ନାହିଁ। ତାହେଲେ ସିଣ୍ଟାକ୍ଟିକାଲି ଯଦି ଦେଖିବା, ଷ୍ଟ୍ରକ୍ଚର ୱାଇଜ୍ ୟା ଦେହରେ କୌଣସି ଭୁଲ ନାହିଁ। କିନ୍ତୁ ସିମାଣ୍ଟିକାଲି ଯଦି ଦେଖିବା ତାହେଲେ ଏଇଟା ଭୁଲ ଅଛି, ମାନେ ଅର୍ଥ ଅନୁଯାୟୀ ଯଦି ଦେଖିବା ତାହେଲେ ଏଇଟା ଭୁଲ ଅଛି। କାହିଁକି ନା ମିନିଂ ୱାଇଜ୍ ଯଦି ଦେଖିବା ତାହେଲେ ବାଇସାଇକେଲକୁ ଡ୍ରାଇଭ୍ କରାଯାଏନି, ରାଇଡ୍ କରାଯାଏ, ଓକେ। ତେଣୁ ସିମାଣ୍ଟିକାଲି ଏଇଟା ଭୁଲ ହେଇଗଲା, କିନ୍ତୁ ଷ୍ଟ୍ରକ୍ଚର ୱାଇଜ୍ ଏଇଟା ଠିକ୍ ଅଛି। ତେଣୁ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Content word are called. Content word କାହାକୁ କୁହାଯାଏ? Grammatical word, lexical words, empty word ନା ଫଙ୍କସନ୍ ଫ୍ୟାକ୍ଟର୍ସ ନା କ'ଣ? ଏଇଟା ଗୋଟେ ରଙ୍ଗ ଅଛି। ଦେଖନ୍ତୁ, କଣ୍ଟେଣ୍ଟ ୱାର୍ଡ଼ କାହାକୁ କୁହାଯାଏ? ତାହେଲେ ଲେକ୍ସିକାଲ ୱାର୍ଡ଼, ଯେଉଁ ୱାର୍ଡ଼ର ଗୋଟେ ଡିକ୍ସନାରୀରେ ମିନିଂ ଅଛି ବା ଗୋଟେ ଲେକ୍ସିକାଲ ମିନିଂ ଅଛି, କଣ୍ଟେକ୍ସଟ ୱାଇଜ୍ ଆମେ ତା'ର ମିନିଂ ବାହାର କରିପାରୁଛେ, ତାକୁ କୁହାଯାଏ content word, okay, lexical word. 24 number ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Which is a lexical word? ଯାହାର ଗୋଟେ ଡେଫିନାଇଟ୍ ମିନିଂ ଥିବ। ଲଭ୍ is the ନା ଆପଣଙ୍କର ରହିଛି ମାଇଟ୍, ଲଭ୍ ହେବ, ଠିକ୍ ହେଲା। Is the ଏସବୁ ଫଙ୍କସନାଲ୍ ୱାର୍ଡ଼, ଲଭ୍ ହେବ ଲେକ୍ସିକାଲ ୱାର୍ଡ଼। ନେକ୍ସଟ ଦେଖିବା, Which is a function word? Functional word କେଉଁଟା? ହାଉଏଭର, ବୁକିଂ, ପ୍ରିନ୍ସିପାଲ, ସମୱାନ୍, ଏ ତିନିଟାର ଲେକ୍ସିକାଲ ମିନିଂ ଅଛି, ବଟ୍ ହାଉଏଭର ସେଣ୍ଟେନ୍ସରେ ୟୁଜ୍ କରିବା ପାଇଁ ଗୋଟେ functional word, okay, option A ହେବ correct. Next, a sight word is a vocabulary item. Sight word କାହାକୁ କୁହାଯାଏ? That is to learn by heart, ଯାହାକୁ ପୁରା ହୃଦୟର ସହିତ ମନେ ରଖିବାକୁ ପଡ଼େ, ଶିଖିବାକୁ ପଡ଼େ, ତାକୁ ସାଇଟ୍ ୱାର୍ଡ଼ କହନ୍ତି। That help in judging the effectiveness of the author, author ଷ୍ଟାଇଲ୍ର ମାନେ କୁ ଇଫେକ୍ଟିଭଲି ସେଟା ଜଜ୍ କରିପାରୁଥିବା ସେ ୱାର୍ଡ଼କୁ କହିବା। That reader recognizes and find meaningful on sight without a complicated analysis, ଯାହାକୁ ଜଣେ ରିଡର ବିନା କମ୍ପ୍ଲିକେଟେଡ୍ ଆନାଲିସିସ୍ରେ ଗୋଟେ ଥରକରେ ରେକଗ୍ନାଇଜ୍ କରିଯାଏ, ନା that needs proper visual understanding of the context, ନା ତାକୁ ପୁରା ବଢ଼ିଆ ସେ ପ୍ରପର୍ ଭିଜୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ଆପଣ ବୁଝିଥାନ୍ତି। କ'ଣ ହେବ ଆନ୍ସର୍? ବହୁତ ଥର ଏଇଟା ଡିସ୍କସ୍ ମଧ୍ୟ ହେଇଛି। ନିହାତି ଭାବରେ ଆନ୍ସର୍ ଦିଅନ୍ତୁ। 27 ନମ୍ବର ଆନ୍ସର୍ କ'ଣ ହେବ? ସାଇଟ୍ ୱାର୍ଡ଼ କାହାକୁ କୁହାଯାଏ? ଯେଉଁଟାକୁ ଆପଣ ଗୋଟେ ନଜରରେ ଜାଣିଦେବେ, ଠିକ୍ ହେଲା। That the reader recognize and finds meaningful on sight without a complicated analysis, ବିନା ବିଶ୍ଳେଷଣରେ ଆପଣ ଦେଖିଦେବେ, ଦେଖିକି ହିଁ ଜାଣିଦେବେ, ସେଇଟା ହେଉଛି sight word. Next, diphthong are double consonant sound, vowel sound, double vowel sound ନା କନସୋନାଣ୍ଟ ସାଉଣ୍ଡ? ଭେରି ଇଜି। ଆପଣଙ୍କର ଯେଉଁ ସାଉଣ୍ଡ ରହିଛି, there are 44 sounds in English. ତା ଭିତରୁ ଆପଣଙ୍କର 20 ସାଉଣ୍ଡସ୍ ରହୁଛି vowel sound and 24 sounds are in consonant sounds. ଏଇ ଯେଉଁ ରହିଛି 20 ସାଉଣ୍ଡ, ତା ଦେହରେ ଆପଣଙ୍କର ମନୋଥଙ୍ଗ ରହୁଛି ଆଣ୍ଡ ଡିଫଥଙ୍ଗ ରହୁଛି, କ୍ଲିୟର? ଆଉ ଇଏ ମନୋଥଙ୍ଗ ଆପଣଙ୍କର 12 ଆଣ୍ଡ ଡିଫଥଙ୍ଗ ରହୁଛି 8। ସେଇ ଯେଉଁ ଡିଫଥଙ୍ଗ ରହିଲା, ତାକୁ କ'ଣ କହିବା? ଡବଲ ଭାୱେଲ୍ ସାଉଣ୍ଡ। ଯେମିତି ଆପଣ ରହୁଛନ୍ତି ଅଏଲ୍, ଏଇଟା କ'ଣ? ଅ ଇଲ୍, ବୁଝୁଛନ୍ତି? ଅଇ ଦୁଇଟା ଭୱେଲ୍ ସାଉଣ୍ଡ, ଗୋଟେ ଅର ଗୋଟେ ଇର ହେଲା। ତାହେଲେ ଏଇଟା ହେଉଛି ଡବଲ୍ ଭାୱେଲ୍ ସାଉଣ୍ଡ, ଡିପଥଙ୍ଗ। ସେହିପରି ମନୋଥଙ୍ଗ ହେଉଛି ମନୋ ଭାୱେଲ୍ ସାଉଣ୍ଡ, ଗୋଟେ ସେଥିରେ ଭାୱେଲ୍ ସାଉଣ୍ଡର ୟୁଜ୍ ହୁଏ। Diphthong are also called, ତାହେଲେ ଯେଉଁ ଡିଫଥଙ୍ଗ ରହୁଛି ବା ଡବଲ୍ ଭାୱେଲ୍ ସାଉଣ୍ଡ ରହୁଛି, ୟାକୁ ଅଦରୱାଇଜ୍ ଆପଣଙ୍କର ଗ୍ଲାଇଡ୍ ଭାୱେଲ୍ସ କୁହାଯାଏ, okay, glide vowels. Option B ହେବ ଏଠି correct answer. Oil, boil, okay, about, ଆଉ ଏଇ ଟାଇପ୍ର ଯେଉଁ ସାଉଣ୍ଡ ଆସୁଛି, ଦୁଇଟା ଭାୱେଲ୍ ୟୁଜ୍ ହେଉଛି। ଫାଇନାଲି ଆପଣଙ୍କ ପାଇଁ 30 number question, a word with different spelling and same pronunciation as another but with different meaning. ଆଚ୍ଛା, କ'ଣ ଦେଇଛି? ସ୍ପେଲିଂ ଅଲଗା ଥିବ ବଟ୍ ସେମ୍ ପ୍ରନାଉନ୍ସିଏସନ୍। ପ୍ରନାଉନ୍ସିଏସନ୍ ମାନେ ସାଉଣ୍ଡ। ଯଦି ତାର ସାଉଣ୍ଡ ସମାନ କିନ୍ତୁ ତାର ଲେଖାଟା ଅଲଗା, ତାକୁ କ'ଣ କହିବା? ହୋମୋଫୋନ୍ କହିବା। ହୋମୋଫୋନ୍, ଅପସନ୍ ଏ, ଓକେ। ଆଉ ଯାହା ବି ଆନ୍ସର୍ ଆପଣମାନଙ୍କୁ ଆସୁଛି, ତାର କମେଣ୍ଟ ବକ୍ସରେ ଆନ୍ସର୍ ଦେଇପାରିବେ ଆପଣମାନେ। Bloom's approach is known as, ଯେଉଁ ରହିଛି ବ୍ଲୁମ୍ସ ଆପ୍ରୋଚ୍, ତାକୁ କ'ଣ କୁହାଯାଏ? ଯେହେତୁ ଏଇଟା ଟେଷ୍ଟ, ତେଣୁ ଆପଣମାନେ 1 ନମ୍ବରର ଆନ୍ସର୍ କମେଣ୍ଟ ବକ୍ସରେ ଲେଖି। Achievement approach, introductory approach, presentation approach ନା ଇଭାଲୁଏସନ୍ ଆପ୍ରୋଚ୍?
ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ, ବ୍ଲୁମ୍ସ ଆପ୍ରୋଚ୍କୁ କ'ଣ କୁହାଯାଏ? ତାହେଲେ ଆନ୍ସର୍ ହେଇଯିବ ଇଭାଲୁଏସନ୍ ଆପ୍ରୋଚ୍। ଅପସନ୍ ଡି ହେବ ଏଠି ସଠିକ୍ ଆନ୍ସର୍। ମନେ ରଖିବେ, ବ୍ଲୁମ୍ସ ଯେଉଁ ଦେଇଥିଲେ ନିଜର ଟାକ୍ସୋନମି ଆଉ ବ୍ଲୁମ୍ସଙ୍କର ଯେଉଁ ଆପ୍ରୋଚ୍ ରହିଛି, ତାକୁ ଇଭାଲୁଏସନ୍ର ଆପ୍ରୋଚ୍ କୁହାଯାଏ। ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଯଦି ଆମେ ବ୍ଲୁମ୍ସ ଟାକ୍ସୋନମି କଥା ଦେଖିବା, ପ୍ରଥମେ ଯେଉଁଟା ଆସିଥିଲା ସେଇଟା ନାଉନ୍ ଫର୍ମରେ ଥିଲା, ଯେଉଁଟା 1956 ମସିହାରେ ଆସିଥିଲା ଓ ବର୍ତ୍ତମାନର ଅଛି ଭର୍ବ ଫର୍ମରେ, ଯେଉଁଟା 2001ରେ ଏଇଟା ରିଭାଇଜ୍ ହେଇଛି। ଠିକ୍ ହେଲା? ଦେଖନ୍ତୁ, ପ୍ରଥମେ ଆପଣଙ୍କର ଥିଲା ନଲେଜ୍, ତାପରେ କମ୍ପ୍ରିହେନ୍ସନ୍, ଦେନ୍ ଆପ୍ଲିକେସନ୍, ତାପରେ ଆନାଲିସିସ୍, ସିନ୍ଥେସିସ୍ ଆଣ୍ଡ ଇଭାଲୁଏସନ୍ ଥିଲା। ଆପଣଙ୍କର ପୁରା ଟିପ୍ରେ ଆପଣଙ୍କର କ'ଣ ଥିଲା? ଇଭାଲୁଏସନ୍ ଥିଲା, ଯେଉଁଟାକି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ସବୁଠୁ ଶ୍ରେଷ୍ଠ ବା ସବୁଠୁ ଆଗରେ ଥିଲା। ବୁଝିପାରୁଛନ୍ତି? ଆଉ ବର୍ତ୍ତମାନ ସେଇଟାକୁ ରିପ୍ଲେସ୍, ଆପଣଙ୍କର ଇଭାଲୁଏସନ୍ଟା ସେଇଟା ତଳେ ପଳେଇ ଆସିଛି ଆଉ କ୍ରିଏଟିଭିଟି ତା ଉପରକୁ ପଳେଇ ଆସିଛି। ଏବେ ଯେଉଁ ରିଭାଇଜ୍ ହେଇଛି, ପ୍ରଥମେ ଆସିଛି ଆପଣଙ୍କର ରିମେମ୍ବର, ଠିକ୍ ହେଲା? ତାପରେ ଅଣ୍ଡରଷ୍ଟାଣ୍ଡିଂ, ଦେନ୍ ଆପଣଙ୍କର ଆପ୍ଲିକେସନ୍, ଆପ୍ଲାଏ ଆସୁଛି, ତାପରେ ଆନାଲିସିସ୍ ଆସୁଛି, ଆନାଲାଇଜ୍ କରିବେ, ଦେନ୍ ଇଭାଲୁଏଟ୍ ଆସୁଛି। ତା ଉପର ଷ୍ଟେପ୍ଟା ହେଉଛି ଆପଣଙ୍କର କ୍ରିଏଟିଭିଟି। ଓକେ, ସର୍ବାଗ୍ରେ ସବୁଠୁ ଆଗରେ ଅଛି ଆପଣଙ୍କର କ୍ରିଏଟିଭିଟି ବ୍ଲୁମ୍ସ ଟାକ୍ସୋନମିରେ। ବୁଝିପାରୁଛନ୍ତି? ତାହେଲେ ନିହାତି ଭାବରେ ୟାକୁ ମନେ ରଖିବେ। ୟାକୁ ଇଭାଲୁଏସନ୍ ଆପ୍ରୋଚ୍ କୁହାଯାଏ, କାରଣ ସେ ଇଭାଲୁଏସନ୍ ଉପରେ ବହୁତ ଫୋକସ୍ କରିଥିଲେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। He gave me dash ₹1 note. Actually ଏଠି ଡ୍ୟାସ୍ ହେବା କଥା, ଡ୍ୟାସ୍ଟା ମିସିଂ ହେଇଯାଇଛି। ହି ଗେଭ୍ ମି ପରେ ଏଠି ଡ୍ୟାସ୍ ଅଛି, ତାପରେ ଅଛି ₹1 note. He gave me an ₹1 note, he gave me a ₹1 note ନା he gave me the ₹1 note ନା he gave me many ₹1 note? ଦୁଇ ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ମି ପରେ ଏଠି ଡ୍ୟାସ୍ ଅଛି, ଠିକ୍ ହେଲା? ଆନ୍ସର୍ କ'ଣ ହେବ? ଦେଖନ୍ତୁ, ₹1 note, one one ୱ ହେଉଛି ଗୋଟେ କନସନାଣ୍ଟ ସାଉଣ୍ଡ, ୱଟା ଗୋଟେ ଭୱେଲ୍ ସାଉଣ୍ଡ ନୁହେଁ, ଠିକ୍ ଅଛି? ତେଣୁ ହେଇଗଲା ଆମର answer ₹1, a ₹1 note. He gave me a ₹1 note. That's why ଆପଣମାନେ ଅପସନ୍ ଏ ବି କରିବେ। ବିରେ ଏ ଲେଖା ହେଇଛି ନା, ତେଣୁ ଦୁଇ ନମ୍ବର ହେଇଗଲା ଅପସନ୍ ବି। ଯେଉଁମାନେ ଏ କରୁଛନ୍ତି, ସେଇଟା ହେଇଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ଏଠି ଯଦି ସ୍ପେସିଫିକ୍ ହେଇଥାନ୍ତା ନା, ତାହେଲେ ଆମେ ଏଠି ଦ ଲଗେଇ ପାରିଥାନ୍ତେ। ଯେହେତୁ କୌଣସି ସ୍ପେସିଫିକ୍ ଜିନିଷ ନାହିଁ ଆଉ ଏଠି ପ୍ଲୁରାଲ୍ ନାହିଁ, ତେଣୁ ଏଠି ମେନି ହେବନି, ସ୍ପେସିଫିକ୍ ନାହିଁ ବୋଲି ଦ ହେବନି। ରହିଗଲା ଆନ୍ ଆଉ ଏ। ଆନ୍ଟା ଆପଣଙ୍କର ଭୱେଲ୍ ସାଉଣ୍ଡ ପାଖରେ ଲାଗେ ଆଉ ଏଟା କନସନାଣ୍ଟ ସାଉଣ୍ଡ ପାଖରେ ଲାଗେ। That's Y ଆମେ କହିବା he gave me a ₹1 note. Okay, option B ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା। The third question is, the objective used in RCEM approach are knowledge, understanding, application and dash and dash. ଏଠି କ'ଣ ହେବ? ଠିକ୍ ହେଲା? ତାହେଲେ ଏଲାବୋରେସନ୍, ଏକ୍ସପ୍ଲାନେସନ୍, କ୍ରିଏଟିଭିଟି ନା ନନ୍ ଅଫ୍ the above? ଆପଣଙ୍କର ଯେଉଁ RCEM approach ରହିଛି ବା Regional Centre of Education in Mysore, ସେଇଟା ଯେଉଁ ଆପ୍ରୋଚ୍ ଆସିଥିଲା, ତା ଦେହରେ ଆପଣଙ୍କର ଗୋଟେ ତ ନଲେଜ୍ ଅଛି, ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆପ୍ଲିକେସନ୍ ଅଛି, ଆଉ ଗୋଟେ କ'ଣ ଅଛି? ତିନି ନମ୍ବର ଆନ୍ସର୍ ଯଦି ଅଲରେଡ଼ି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଡିଟେଲରେ ପୁଣି ଡିସ୍କସ୍ ମଧ୍ୟ କରିବା। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର କ୍ରିଏଟିଭିଟି। ଏଇଟା ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଦେଖିଦିଅନ୍ତୁ, ଏଠି ଆପଣଙ୍କର ବ୍ଲୁମ୍ସର ଟ୍ୟାକ୍ସୋନୋମି ଆଉ ଏଠି ରହିଛି ଆପଣଙ୍କର RCEM approach. RCEM ଆପ୍ରୋଚ୍ରେ ଆପଣଙ୍କର ଆନାଲିସିସ୍, ସିନ୍ଥେସିସ୍, ଇଭାଲୁଏସନ୍, ଏଇ ଯେଉଁ ତିନିଟା ଜିନିଷ ଥିଲା ଆପଣଙ୍କର ବ୍ଲୁମ୍ସ ଟ୍ୟାକ୍ସୋନୋମିରେ, ସେଇଟା କ୍ରିଏଟିଭିଟିରେ ଇନକ୍ଲୁଡ଼ ହେଇଯାଉଛି। ବୁଝିପାରୁଛନ୍ତି? ତାହେଲେ ୟାର ଯେଉଁ ଚାରିଟା ଷ୍ଟେପ୍ ରହିଛି, ପ୍ରଥମେ ରହିଲା ନଲେଜ୍, ଦେନ୍ ରହିଲା ଅଣ୍ଡରଷ୍ଟାଣ୍ଡିଂ, ତାପରେ ହେଲା ଆପ୍ଲିକେସନ୍ ଆଣ୍ଡ ଫାଇନାଲି ଆସିଲା କ୍ରିଏଟିଭିଟି, ଯେଉଁଥିରୁ ଆପଣଙ୍କର ଲେଖା ହେଇଯାଇଛି ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ ଆଉ ଆପ୍ଲିକେସନ୍ଟା ହେଲା। ଆଉ ପଚାରିଥିଲା ଆପଣଙ୍କୁ ଆଉ ଗୋଟେ କ'ଣ, ତାହେଲେ ସେଇଟା ହେଇଯିବ କ୍ରିଏଟିଭିଟି। ଯେଉଁମାନେ ବି ଅପସନ୍ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା। Intonation is learnt through. Intonation ଆପଣ କାହା ଥ୍ରୁରେ ଶିଖନ୍ତି? Reading, listening, writing and speaking. ଚାରି ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ ଇଣ୍ଟୋନେସନ୍ ମାନେ କାହାର ଗୋଟେ ସଫ୍ଟ ସ୍କିଲ୍ ପଚାରିଲେ ସେଇଟା ଅଲଗା ଆନ୍ସର୍ ହେଇଯିବ, ବଟ୍ କାହା ଥ୍ରୁରେ ଶିଖନ୍ତି ସେଇଟା ଆନ୍ସର୍ ଅଲଗା ହେଇଯିବ। ଓକେ, ଆପଣଙ୍କୁ କ୍ୱେଶ୍ଚିନ୍ କ'ଣ ପଚାରିଛି ସେଇଟା ଆଗ ଦେଖନ୍ତୁ, ଦେନ୍ ଆନ୍ସର୍ କରିବେ। ଠିକ୍ ଅଛି?
ତାହେଲେ ଇଣ୍ଟୋନେସନ୍ ଆମେ କାହା ଦ୍ୱାରା ଲର୍ନ କରୁ? ଲିସନିଂ ଦ୍ୱାରା। ଆପଣ ଶୁଣିଲେ ହିଁ ଭଲସେ ଆପଣ rise and fall of sound intonation କହିଲା ବେଳେ ଆପଣ ଇଣ୍ଟୋନେସନ୍ର ଠିକ୍ ମାନେ ୟୁଜ୍ କରିପାରିବେ, ଯଦି ଆପଣମାନେ ଲିସନିଂ କରିଥିବେ ଭଲସେ, ରାଇଟ୍? ତାହେଲେ ଲିସନିଂ ଥ୍ରୁରେ ହିଁ ଭଲ ଇଣ୍ଟୋନେସନ୍ ଶିଖି ହୁଏ। ସୋ 4 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। କ୍ୱେଶ୍ଚିନ୍ ଟିକେ ବୁଲେଇ ଦେଇଛି ଏଠି, ଯଦି ଇଣ୍ଟୋନେସନ୍ର ୟୁଜ୍ ପଚାରିଥାନ୍ତା ତାହେଲେ ଆମର ଆନ୍ସର୍ ଅଲଗା ହେଇଯାଇଥାନ୍ତା। ନେକ୍ସଟ ଦେଖିବା। One who loves and works for his fellow men is called dash. Optimist, fatalist, misanthropist ନା philanthropist? କ'ଣ ହେବ ଆନ୍ସର୍? ଯିଏ ଫେଲୋ ମେନ୍, ମ୍ୟାନକାଇଣ୍ଡକୁ କ'ଣ କରେ, ପସନ୍ଦ କରେ, ଲାଇକ୍ କରେ, ଲଭ୍ କରେ, ଠିକ୍ ହେଲା, ଆଉ ତା ପାଇଁ କାମ କରେ, ତାକୁ କ'ଣ କହନ୍ତି? ଇଜି କ୍ୱେଶ୍ଚିନ୍ ଅଛି। 5 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ one who loves and works for mankind is called philanthropist. Phil ହେଉଛି ଗୋଟେ ରୁଟ୍ ୱାର୍ଡ଼, ଯାହାର ଅର୍ଥ ହେଉଛି ଲଭ୍ ଆଣ୍ଡ ରେସ୍ପେକ୍ଟ, ଓକେ? ସେଥିପାଇଁ ଆନ୍ଥ୍ରୋପ ମିନ୍ ମ୍ୟାନକାଇଣ୍ଡ। ତାହେଲେ ମ୍ୟାନକାଇଣ୍ଡକୁ ଯିଏ ଲଭ୍ ଆଣ୍ଡ ୱାର୍କ କରେ ତା ପାଇଁ, ତାକୁ କୁହାଯାଏ ଫିଲାନ୍ଥ୍ରୋପିଷ୍ଟ। ଆଉ ଯିଏକି ହେଟ୍ କରେ, ସିଏ ହେଉଛି ମିସ୍ ଆନ୍ଥ୍ରୋପିଷ୍ଟ। ବୁଝିପାରୁଛନ୍ତି? ଯିଏ ଫ୍ୟାଟାଲିଷ୍ଟ, ସେ ଯିଏ ମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି, ଫ୍ୟାଟାଲିଷ୍ଟ। ଅପ୍ଟିମିଷ୍ଟ କହିଲେ ଆଶାବାଦୀ, ଯିଏ ସବୁବେଳେ ଜିନିଷର ପଜିଟିଭ୍ ସାଇଡ଼୍ ଦେଖେ, ଓକେ? ଆଉ ୟାର ଅପୋଜିଟ୍ ହେଇଯିବ ପେସିମିଷ୍ଟ, ଯିଏକି ସବୁବେଳେ ନକାରାତ୍ମକ ସାଇଡ଼୍ ଦେଖେ ବା ନେଗେଟିଭ୍ ସାଇଡ଼୍ ଦେଖେ, ଠିକ୍ ହେଲା? ଅପ୍ଟିମିଷ୍ଟ ହେଲା ହୋପଫୁଲ୍, ଫାଟାଲିଷ୍ଟ ହେଲା ମାନେ ଭାଗ୍ୟକୁ ବିଶ୍ୱାସ କରୁଥିବା ଲୋକ, ମିସ୍ ଆନ୍ଥ୍ରୋପିଷ୍ଟ ହେଲା ମ୍ୟାନକାଇଣ୍ଡକୁ ହେଟ୍ କରୁଥିବା ଲୋକ, ଫିଲାନ୍ଥ୍ରୋପିଷ୍ଟ ହେଲା ମ୍ୟାନକାଇଣ୍ଡକୁ ଲଭ୍ କରୁଥିବା ଲୋକ। That's Y ଆମର ଆନ୍ସର୍ ହେଇଗଲା ଅପସନ୍ ଡି, ଫିଲାନ୍ଥ୍ରୋପିଷ୍ଟ। 5 ନମ୍ବର ଯେଉଁମାନେ ବି ଡି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The various method and techniques used for the exposition of difficult words are dash. ତାହେଲେ ବହୁତ ସାରା ମେଥଡ଼ ଆଣ୍ଡ ଟେକ୍ନିକ୍ ଅଛି, ଯାହାଦ୍ୱାରା ଆମେ କ'ଣ କରେ, ଡିଫିକଲ୍ଟ ୱାର୍ଡ଼ସକୁ ଶିଖିପାରିବା, ଠିକ୍ ହେଲା? ସେ ମେଥଡ଼ କ'ଣ? ୟୁଜେସ୍, ସିନୋନିମ୍ସ, ଡାଇରେକ୍ଟ ମେଥଡ଼ ନା ଅଲ୍ ଅଫ୍ this? 6 number answer କ'ଣ ହେବ? ନିହାତି ଭାବରେ ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଯଦି ଆମେ ଗୋଟେ ମାନେ ନୂତନ ଶବ୍ଦ ବହୁତ ସାରା ଆମେ ପଢ଼େଇଲା ବେଳେ ପିଲାଙ୍କୁ ସେଇଟା ଆସିବ, ତାହେଲେ ତାକୁ ଆମେ ୟୁଜେସ୍ ଦ୍ୱାରା ବହୁତ ସାରା ତାକୁ ବ୍ୟବହାର କରେଇକି ପିଲାଙ୍କୁ ଶିଖେଇବା। ତା'ର ସିନୋନିମ୍ସ ଦ୍ୱାରା ଯଦି କୌଣସି ୱାର୍ଡ଼ ଡିଫିକଲ୍ଟ ଅଛି, ତାହେଲେ ତା'ର ଇଜି ଇଂଲିଶ କ'ଣ ହେଇପାରେ ତାକୁ ଶିଖେଇ ପାରିବା with direct method. This is the best ଜିନିଷ ଯେଉଁ ରହିଛି। Direct method is the best technique to give the proper definition of difficult words or new words. ତାହେଲେ ନ୍ୟୁ ୱାର୍ଡ଼ସକୁ ଆମେ ଯଦି ଜାଣିବା, ତା'ର ସଂଜ୍ଞା ନିରୂପଣ କରିବା, ତାହେଲେ ତା ପାଇଁ ବେଷ୍ଟ ମେଥଡ଼ ହେବ ଆପଣଙ୍କର ଡାଇରେକ୍ଟ ମେଥଡ଼। ଯେତେବେଳେ ବି ଆପଣମାନେ ଡାଇରେକ୍ଟଲି ପିଲାକୁ ଗୋଟେ ଟାର୍ଗେଟ୍ ଲାଙ୍ଗୁଏଜକୁ ଶିଖାଉଛନ୍ତି, ଆପଣ ମଦର ଟଙ୍ଗରେ ହେଲ୍ପରେ ନେଇପାରିବେ, ବଟ୍ ମେନ୍ ଜିନିଷ ହେଲା ଆପଣଙ୍କର ଅଧିକ ଫୋକସ୍ ଟାର୍ଗେଟ୍ ଲାଙ୍ଗୁଏଜ୍ ଉପରେ ହିଁ ଥିବା ଦରକାର, ଯେଉଁଥିପାଇଁ ଆପଣଙ୍କର ଡାଇରେକ୍ଟ ମେଥଡ଼ କହୁଛି, ଯାହା ଆପଣଙ୍କର ସବଜେକ୍ଟ, ଯେଉଁ ସବଜେକ୍ଟରେ ଆପଣ ପଢ଼ାଉଛନ୍ତି, ଅଧିକ ଫୋକସ୍ ଆପଣ ସେଇ ସବଜେକ୍ଟ ଉପରେ ହିଁ ଦେବେ ଆଉ ଅଧିକତର ମାନେ ଭୋକାବୁଲାରୀ ଆପଣ ସେଇ ସବଜେକ୍ଟର ହିଁ, ସେଇ ବିଷୟ ହିଁ ଆପଣମାନେ ବ୍ୟବହାର କରିବେ, ସେଇ ଲାଙ୍ଗୁଏଜ୍ ହିଁ ଅଧିକ ବ୍ୟବହାର କରିବେ। ଆଉ ସିନୋନିମ୍ସ, ୟୁଜେସ୍, ବହୁତ ବ୍ୟବହାର, ଇଏ ସବୁ ପଜିଟିଭ୍ ଜିନିଷ ରହିଛି ଯେହେତୁ ଅଲ୍ ଅଫ୍ the above ହେବ ଏଠି right answer. Neither of boys dash played well. ତାହେଲେ କ'ଣ ହେବ? ନିଦର ଅଫ୍ ବଏଜ୍, ହଁ, ଏଠି ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ପ୍ରଶ୍ନ। ନିଦର ଅଫ୍ ବଏଜ୍, ଦେଖନ୍ତୁ, ବଏଜ୍ ଏଠି କ'ଣ ରହିଛି? ପ୍ଲୁରାଲ୍। ବଟ୍ ଏଠି ନିଦର ପାଇଁ ଆମେ ଭର୍ବ ଲଗେଇବା ଆଉ ଏଇଟା ଯେହେତୁ ସିଙ୍ଗୁଲାର, ତେଣୁ ଆମେ ସିଙ୍ଗୁଲାର ଭର୍ବ ହିଁ ଖୋଜିବା, ଠିକ୍ ହେଲା? ତାହେଲେ ଦେଖିବା, neither of boys dash played well. ତାହେଲେ ଏଇଟା ଯେହେତୁ ପାସିଭରେ ନାହିଁ, ତାହେଲେ ଏଠି ଆମେ ଇଜ୍ର ବ୍ୟବହାର କରିପାରିବା ନାହିଁ। ତାହେଲେ ହେବ ନିଦର ବଏଜ୍ କ'ଣ ହେବ? ହ୍ୟାଜ୍। ନିଦର ଅଛି ସିଙ୍ଗୁଲାର ଯେହେତୁ, ହାଜ୍ ପ୍ଲେଡ୍ ୱେଲ୍। ତେଣୁ ଆମର ଆନ୍ସର୍ ହେଇଯିବ ଅପସନ୍ ସି। 7 ନମ୍ବର ସି ଯେଉଁମାନେ କରିଛନ୍ତି, ତାହେଲେ ସେମାନେ ଗୋଟେ ମାର୍କ ଆଡ଼୍ କରିବେ। ନିଦର ଅଫ୍ ବଏଜ୍ ଏଠି ଯେହେତୁ ସିଙ୍ଗୁଲାର, ତେଣୁ ଆମେ ହ୍ୟାଭ୍ କରିପାରିବା ନାହିଁ। ହ୍ୟାଜ୍ ପ୍ଲେଡ୍ ହେଉଛି ଭର୍ବର ଥର୍ଡ଼ ଫର୍ମ, ତାହେଲେ ହ୍ୟାଜ୍ ପ୍ଲେଡ୍ ୱେଲ୍। ନେକ୍ସଟ ଦେଖିବା। General aim of prose teaching is to help the students to develop. ତାହେଲେ ଯେଉଁ ପ୍ରୋଜ୍ ଟିଚିଂ କରୁଛନ୍ତି ଆମେମାନେ, ତାହେଲେ ପ୍ରୋଜ୍ର ବା ଗଦ୍ୟର ଯେଉଁ ଟିଚିଂ ହେଉଛି, ତା'ର ଜେନେରାଲ ଏମ୍ଟା କ'ଣ? Critical thinking, comprehension ability, interest in reading ନା ଅଲ୍ ଅଫ୍ the above? କ'ଣ ହେବ ସଠିକ୍ ଆନ୍ସର୍?
ପ୍ରୋଜ୍ ଯେତେବେଳେ ପିଲା ଶିଖୁଛି, ତା ଦେହରେ ବହୁତ ସାରା ଷ୍ଟୋରିଜ୍ ଥାଏ, ଠିକ୍ ହେଲା, ତା ଦେହରେ ଇଣ୍ଟରେଷ୍ଟ ଆସେ ରିଡ଼ିଂ ପାଇଁ, ବିଲକୁଲ ଠିକ୍ ଅଛି। କମ୍ପ୍ରେହେନ୍ସନ୍ ଏବିଲିଟି ଆସେ, ପିଲା ବୁଝିବା ଶକ୍ତି ତା'ର ଡେଭଲପ୍ ହୁଏ। ଗୋଟେ ଅନନୋନ୍ ପ୍ୟାସେଜକୁ ବି ସେ ଯେତେବେଳେ ଦେଖେ, ତାହେଲେ ତାକୁ ଗେସ୍ କରେ ତା ମିନିଂ ଆଉ ତାକୁ ପଢ଼ିବାକୁ ଟ୍ରାଏ କରେ। କ୍ରିଟିକାଲ୍ ଥିଙ୍କିଂ ତା'ର ମଧ୍ୟ ଡେଭଲପ୍ ହୁଏ because of storeys. ତା ଦେହରେ ଯେହେତୁ ବହୁତ ସାରା ଷ୍ଟୋରିଜ୍ ଥାଏ, ବହୁତ ସାରା ତାକୁ ଇମାଜିନେସନ୍ର ବ୍ୟବହାର କରିବାକୁ ପଡ଼େ, ରାଇଟ୍, ତା'ର କ୍ରିଟିକାଲ୍ ଥିଙ୍କିଂ ଡେଭଲପ୍ ହୁଏ। ତେଣୁ ଅଲ୍ ଅଫ୍ the above ଠିକ୍ ହେଇଯିବ ଏଠି। 8 ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। He is sorry he was ill dash last Monday. ତାହେଲେ he was ill since last Monday, to last Monday, for last Monday ନା ନୋ ପ୍ରିପୋଜିସନ୍। ଦେଖନ୍ତୁ, ମଣ୍ଡେ ପୂର୍ବରୁ ଏଠି ଲାଷ୍ଟ ଲାଗିଛି ଆଉ ଲାଷ୍ଟ ମଣ୍ଡେ ଇଏ ପୁରା ହେଇଯିବ ଆପଣଙ୍କର ଗୋଟେ ଫ୍ରେଜ୍ ଯେଉଁଟାକି ଟାଇମ୍କୁ ଇଣ୍ଡିକେଟ୍ କରୁଛି। That's Y ଏଠି ନୋ ପ୍ରିପୋଜିସନ୍ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଓକେ, 9 ନମ୍ବର ହେଇଯିବ ଅପସନ୍ ନମ୍ବର ଡି। ଏଠି କୌଣସି ପ୍ରିପୋଜିସନ୍ର ଆବଶ୍ୟକତା ନାହିଁ। He was ill last Monday. Next ଦେଖିବା। Life history of an individual written by the writer himself is called. ଯେତେବେଳେ ଗୋଟେ ଲାଇଫ୍ ହିଷ୍ଟ୍ରିକୁ ଜଣେ ରାଇଟର ନିଜେ ହିଁ ଲେଖେ, ତାକୁ କ'ଣ କହନ୍ତି? ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ ପ୍ରଶ୍ନ ରହିଛି। ନଭେଲ, ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ନା ଷ୍ଟୋରି? ତାହେଲେ ଯେତେବେଳେ ଇଜି କ୍ୱେଶ୍ଚନ୍ ଅଛି, ସମସ୍ତଙ୍କୁ ଆସୁଥିବ। 10 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ତାକୁ କୁହାଯାଏ ଅଟୋବାୟୋଗ୍ରାଫି। 10 ନମ୍ବର ଆନ୍ସର୍ ସି ଯେଉଁମାନେ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ବାୟୋଗ୍ରାଫି ହେଲା ଯେତେବେଳେ ଅନ୍ୟଙ୍କ ଜୀବନୀ, ଜଣଙ୍କ ଜୀବନୀ ଅନ୍ୟ ଜଣେ କେହି ଲେଖେ। ନେକ୍ସଟ ଦେଖିବା। Which of the following is correctly punctuated? କେଉଁଟା ଠିକ୍ ଭାବରେ ପଙ୍କ୍ଚୁଏଟ୍ ହେଇଛି? ପଙ୍କ୍ଚୁଏସନ୍ ଦେଖିବେ କେଉଁଟା ଠିକ୍ ଅଛି। He said to me, be prepared. No, ଏଇଟା ଭୁଲ ହେଇଗଲା ଏଠି, ଆପଣମାନେ ଜାଣିପାରୁଥିବେ। ତାହେଲେ he said to me, be prepared for the worst. ଆପଣଙ୍କର ଫୁଲ୍ ଷ୍ଟପ୍ ପରେ ଡବଲ୍ ଏଇଟା ଆସେ। ଓକେ, ଡବଲ୍ ଇନଭର୍ଟେଡ୍ ସବୁବେଳେ ଆସିବ ଆପଣଙ୍କର ଫୁଲ୍ ଷ୍ଟପ୍ ପରେ। ତା ସହିତ said to me, be prepared, ଏଇଟା ମଧ୍ୟ ପଙ୍କ୍ଚୁଏସନ୍ ଭୁଲ ଅଛି। ତାହେଲେ ପଙ୍କ୍ଚୁଏସନ୍ ଠିକ୍ ଅଛି କାହାର? He said comma double inverted start, be prepared, beta ହେଇଯିବ capital, for the worst full stop, then second ଆପଣଙ୍କର ଲାଷ୍ଟ ଡବଲ୍ ଇନଭର୍ଟେଡ୍ ହେବ। ସୋ ଯେଉଁମାନେ ବି ଅପସନ୍ ନମ୍ବର ଡି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା। ଏଇଟା ଥିଲା ଆପଣଙ୍କର ପଙ୍କ୍ଚୁଏସନ୍ ମାର୍କରୁ ପ୍ରଶ୍ନ। ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପେପରରେ ପଚାରୁଛି, ସେ ସବୁଯାକ କ୍ୱେଶ୍ଚନ୍ ୟା ଦେହରେ ଇନକ୍ଲୁଡେଡ଼ ଅଛି। ନିହାତି ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲେଲିଷ୍ଟ ଥରେ ଭିଜିଟ୍ କରିଦିଅନ୍ତୁ। ସବୁଯାକ ଆପଣଙ୍କର ଯାହା ଯାହା ସିଲାବସ୍ ଅଛି, ସବୁର ଡେଲି ବେସିସ୍ରେ ମକ୍ ଟେଷ୍ଟ ନିଆହେଉଛି। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। Which principle is most appropriate to teach English? Actually principle ହେବ ଏଠି, ଠିକ୍ ହେଲା। Which principle is most appropriate to teach English? ତାହେଲେ ଇଂଲିଶ ପଢ଼ାଇବା ପାଇଁ ସବୁଠୁ ଭଲ ଆପଣଙ୍କର କ'ଣ ପ୍ରିନ୍ସିପଲ୍ଟା କେଉଁଟା? ସାଇକୋଲୋଜିକାଲ, ଲିଙ୍ଗୁଇଷ୍ଟିକ୍, ପେଡାଗୋଜିକାଲ ନା ଅଲ୍ ଅଫ୍ the above? ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ପଦ୍ଧତି ଯେଉଁଟାକି ଆପଣଙ୍କର ଟିଚିଂ ପାଇଁ ଅଛି, ସେଇଟା ହେଉଛି pedagogical. Okay, pedagogical is the most appropriate for teaching English. Option C ହେବ ଏଠି କରେକ୍ଟ ଆନ୍ସର୍, କାହିଁକିନା ମୋଷ୍ଟ ଆପ୍ରୋପ୍ରିଏଟ୍ ପଚାରିଛି ଯେହେତୁ। ନେକ୍ସଟ ଦେଖିବା। Rahul was ashamed dash his misbehaviour. With, for, of ନା ଇନ୍? 13 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଟା ଫିକ୍ସଡ ପ୍ରପୋଜିସନ୍ରୁ କ୍ୱେଶ୍ଚନ୍ ଅଛି। Preposition, fixed preposition, ashamed of ହୁଏ। ତାହେଲେ Rahul was ashamed of his behaviour, option C ହେବ ଏଠି କରେକ୍ଟ ଆନ୍ସର୍। ଇଂଲିଶ ଗ୍ରାମାରର 4 ଘଣ୍ଟାର ମାରାଥନ୍ ହେଇଛି ଓନ୍ଲି ଗ୍ରାମାର ଉପରେ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଆପଣ କମ୍ପ୍ଲିଟ୍ ମାରାଥନ୍ ଯାଇକି ଦେଖିପାରିବେ। ସେଠାରେ ଇଂଲିଶର କମ୍ପ୍ଲିଟ୍ ମାରାଥନ୍ ସରିଛି, ପୁରା ଗ୍ରାମାର ସେଠି ଆପଣ ଦେଖିପାରିବେ। ପ୍ରିପୋଜିସନ୍ର ସବୁତକ ରୁଲ୍, ବହୁତ ସାରା MCQs, practice question ହେଇଛି। Which aspect should be emphasized in teaching language? Practice, cramming, both A and B, none of the above. ତାହେଲେ ଟିଚିଂ ଇଂଲିଶ ପାଇଁ ପ୍ରାକ୍ଟିସ୍, କ୍ରାମିଂ ହେଉଛି ଗୋଟେ, ଯଦି ଦେଖିବା, ବ୍ୟବହାରବାଦୀ ଚିନ୍ତାଧାରା। ସବୁବେଳେ କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍ ଉପରେ ଆପଣଙ୍କୁ ଧ୍ୟାନ ଦେବା ଉଚିତ। ତେଣୁ ପିଆଜେଟ୍, ତାପରେ ଭନ୍ ଗ୍ରାସଲଫେଲ୍ଡ, ଠିକ୍ ହେଲା, ଭାଇଗୋସ୍କି, ସେ ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ମାନଙ୍କ ମତାନୁଯାୟୀ ଯଦି ଦେଖିବା, ତାହେଲେ ଆପଣଙ୍କର କମ୍ୟୁନିକେସନ୍ ଆପ୍ରୋଚ୍ ସେଇଟା ବେଷ୍ଟ ହେବ, ଠିକ୍ ହେଲା।
ତା ସହିତ ଆପଣଙ୍କର ଡାଇରେକ୍ଟ ମେଥଡ଼ କମ୍ୟୁନିକେସନ୍ ଲାଙ୍ଗୁଏଜ୍, ସେ ମାନେ ଯେଉଁ ଟିଚିଂ ମେଥଡ଼ ଅଛି, ପିଲା ଯେତେବେଳେ ସ୍କୋପ୍ ପାଇବ କହିବାର, ତାହେଲେ ସେ ବେଟର୍ ଶିଖିପାରିବ। ତେଣୁ ନନ୍ ଅଫ୍ the above ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Which approach is important for English teacher? କେଉଁ ଆପ୍ରୋଚଟା ଗୋଟେ ଇଂଲିଶ ଟିଚର ପାଇଁ ବହୁତ ଇମ୍ପୋର୍ଟାଣ୍ଟ? କନଭରସେସନାଲ୍ ନା ବିହେଭିୟରାଲ ନା ବୋଥ୍ ଏ ଆଣ୍ଡ ବି? ତାହେଲେ ବିହେଭିୟରାଲ ଆପ୍ରୋଚଟା ଏତେ ଭଲ ଗ୍ରହଣ କରାଯାଏ ନାହିଁ, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚଟା ଭଲ। ତେଣୁ କନଭର୍ସନାଲ ଆମେ କହିପାରିବା। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଯେତେବେଳେ ପିଲା ନିଜେ ଇନଭଲ୍ଭ ହେବ, ସେଠି ସେ କମ୍ୟୁନିକେଟ୍ କରିବ, ତାହେଲେ ସେ ବେଟର୍ ଶିଖିପାରିବ। ନେକ୍ସଟ ଦେଖିବା, What does teaching of prose include? ତାହେଲେ ପ୍ରୋଜ୍ର ଟିଚିଂରେ କ'ଣ କ'ଣ ଆସିବ? ଷ୍ଟୋରି, ନଭେଲ, କମ୍ପ୍ରହେନ୍ସନ୍ ନା ଅଲ୍ ଅଫ୍ the above? ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରୋଜ୍ରେ ଷ୍ଟୋରି, ନଭେଲ, କମ୍ପ୍ରହେନ୍ସନ୍ ସବୁ ଆସିପାରିବ। ତେଣୁ 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯେଉଁମାନେ ବି ଡି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, Whose aim is to explain difficult word, idiom or phrase? ତାହେଲେ କେଉଁଥିରେ ଆମେ ଡିଫିକଲ୍ଟ ୱାର୍ଡ଼, ଆଇଡ଼ିୟମ୍, ଫ୍ରେଜେସ୍ ଅଧିକ ପାଇଥାଉ? ଠିକ୍ ହେଲା, ଯେଉଁଥିରେ ଆମକୁ ଏକ୍ସପ୍ଲେନ୍ କରିବାକୁ ପଡ଼େ, ଡିଟେଲ୍ ପ୍ରୋଜ୍ରେ, ନନ୍ ଡିଟେଲ୍ ପ୍ରୋଜ୍ରେ ନା ବୋଥରେ ନା ନନ୍ ଅଫ୍ the above? ତାହେଲେ difficult word, idiom and phrases, ତାହେଲେ ୟାର ଏକ୍ସପ୍ଲାନେସନ୍ ବେସିକାଲି ଆପଣଙ୍କର ଡିଟେଲ୍ ପ୍ରୋଜ୍ରେ ଥାଏ। ଠିକ୍ ହେଲା, ତେଣୁ 17 ନମ୍ବର ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, They have been studying hard all day at home, all day hard at home, at home hard all day, hard at home all day. ଆଚ୍ଛା, ଯେତେବେଳେ ବି ଆପଣଙ୍କର ଭର୍ବ ଅଛି ଆଉ ଭର୍ବକୁ କେହି ଗୋଟେ ମଡ଼ିଫାଏ କରୁଛି, ତାକୁ ଆମେ ଆଡ଼ଭର୍ବ କହୁଥାଏ। ଠିକ୍ ହେଲା, ଆଡ଼ଭର୍ବ। ତାହେଲେ ଏଠି ଯଦି ଦେଖିବା, ଆଡ଼ଭର୍ବ କ'ଣ କ'ଣ ଲାଗିଛି? ଗୋଟେ ହେଉଛି ଆପଣଙ୍କର ହ୍ୟାଡ୍, ଆଉ ଗୋଟେ ହେଲା ଅଲ୍ ଡେ, ଆଉ ଗୋଟେ ହେଲା home, at home. At home ହେଉଛି ଆପଣଙ୍କର adverb of place, all day ହେଲା ଆପଣଙ୍କର ସମୟ, adverb of time, and had ହେଲା ଆଡ଼ଭର୍ବ ଅଫ୍ ମ୍ୟାନର୍। ଠିକ୍ ହେଲା, କିନ୍ତୁ ଆପଣଙ୍କୁ ଏଠି ସିକ୍ୱେନ୍ସରେ ବସେଇବାର ଅଛି, କାହା ପରେ ଆପଣ କ'ଣ ୟୁଜ୍ କରିବେ। ଠିକ୍ ହେଲା, ଯେହେତୁ ଏଇଟା ଗୋଟେ ଜେନେରାଲ କେସ୍ ଅଛି, they have been studying, ତାହେଲେ ଆପଣଙ୍କର ଆସିଯିବ ଆଗ କ'ଣ ଆସିବ? ମ୍ୟାନର୍, ଦେନ୍ ଆସିବ ଆପଣଙ୍କର place, then finally time. Okay, ସେଇ ଅନୁଯାୟୀ ଦେଖିବା ଯଦି ଟାଇମ୍ଟା ଲାଷ୍ଟରେ ହିଁ ଆସିବ, ତାହେଲେ ହୋମ୍ଟା ଆପଣଙ୍କର ପ୍ଲେସ୍, ଆଉ ଏଟ୍ ହୋମ୍ ମଧ୍ୟ ଏଠି ବି ଅଛି ପ୍ଲେସ୍। ଟାଇମ୍ଟା ଆପଣ ପଛରେ ରଖିବେ ନା, ତାହେଲେ ଅଲ୍ ଡେଟା ପଛରେ ରହିବ। ଠିକ୍ ଅଛି, ଉଭୟ ଜାଗାରେ ଅଛି, ବଟ୍ କ'ଣ ଅଛି? ମ୍ୟାନର୍ ଆଗ କରିବେ, ତାପରେ ପ୍ଲେସ୍ କରିବେ, ଦେନ୍ ଆପଣ ଟାଇମ୍ କରିବେ, ଇଏ ଟାଇମ୍ଟା କରିବେ। ଓକେ, ଯେହେତୁ ଏଟା ଜେନେରାଲ କେସ୍ ଥିଲା, ତେଣୁ ପ୍ରଥମେ ଆପଣଙ୍କର ଆସିଲା ମ୍ୟାନର୍, ତାପରେ ଆସିଲା ପ୍ଲେସ୍, ତାପରେ ଆସିବ ଆପଣଙ୍କର ଟାଇମ୍। ଓକେ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, While model reading, the book should be in the। ତାହେଲେ ଯେତେବେଳେ ବି ଆପଣଙ୍କର ନମୁନା ଟିଚର ବା ମଡ଼େଲ, ଯେତେବେଳେ ଟିଚର ଆଦର୍ଶ ପଠନ ହୁଏ, ଟିଚରଙ୍କର ବା ଶିକ୍ଷକଙ୍କର ଆଦର୍ଶ ପଠନ ହୁଏ, ମଡ଼େଲ ରିଡ଼ିଂ ସମୟରେ ଟିଚର ବହିଟାକୁ କେଉଁ ହାତରେ ଧରିବେ? ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ନା ବୋଥ୍ ହ୍ୟାଣ୍ଡ ନା ନନ୍ ଅଫ୍ the above? ତାହେଲେ କେଉଁ ହ୍ୟାଣ୍ଡରେ ଧରିବେ? ଲେଫ୍ଟ ହ୍ୟାଣ୍ଡରେ ଧରିବେ। ଠିକ୍ ଅଛି, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ମଡ଼େଲ ରିଡ଼ିଂ ସମୟରେ ଟିଚର ବହିକୁ ଲେଫ୍ଟ ହ୍ୟାଣ୍ଡରେ ଧରିବେ ଆଉ ରାଇଟ୍ ହ୍ୟାଣ୍ଡରେ ବହୁତ ସାରା ଆକ୍ଟିଭିଟିଜ୍ ଅଛି, ସେଇଟା କରିବେ। ନେକ୍ସଟ ଦେଖିବା, Some of the crockery dash broken. Crockery କହିଲେ ଯେତେ ସାରା ୟୁଟେନ୍ସିଲ୍ ସବୁ ଅଛି, ଅନକାଉଣ୍ଟେବୁଲ୍ ନାଉନ୍ ଏଇଟା। ତାହେଲେ ସମ୍ ଅଫ୍ the crockery ଯେହେତୁ ଏଇଟା ଅନକାଉଣ୍ଟେବୁଲ୍ ପାଇଁ ଲାଗିଛି, ଆଗ ଆପଣମାନେ ଆନ୍ସର୍ ଦେଇଦିଅନ୍ତୁ କମେଣ୍ଟ ବକ୍ସରେ। Some of the crockery dash broken. ତାହେଲେ ଅନକାଉଣ୍ଟେବୁଲ୍ ଯେହେତୁ ଅଛି, ତେଣୁ ଆମେ ପ୍ଲୁରାଲର ବ୍ୟବହାର କରିପାରିବା ନାହିଁ। ଓକେ, ଆନ୍ସର୍ ହେଇଗଲା ହ୍ୟାଜ୍ ବିନ୍ ବ୍ରୋକେନ୍। Have ଏଠି ପ୍ଲୁରାଲ୍ ଅଛି, ୱାର୍ ପ୍ଲୁରାଲ୍ ଅଛି, ଏଠି ହ୍ୟାଭ୍ ମଧ୍ୟ ପ୍ଲୁରାଲ୍ ଅଛି। ସୋ ଆନ୍ସର୍ ହେଇଗଲା ହ୍ୟାଜ୍ ବିନ୍ ବ୍ରୋକେନ୍। ନେକ୍ସଟ ଦେଖିବା, Second reading in poetry should be done by। ତାହେଲେ ସେକେଣ୍ଡ ରିଡ଼ିଂ ଯେଉଁ ପୋଏଟ୍ରିରେ ହୁଏ, ସେଇଟା କାହା ଦ୍ୱାରା ହୁଏ? ଟିଚର, ଷ୍ଟୁଡେଣ୍ଟ, ବୋଥ୍ ନା ନନ୍ ଅଫ୍ the above? ତାହେଲେ ସେକେଣ୍ଡ ରିଡ଼ିଂ ପୋଏଟ୍ରିର ସବୁବେଳେ ଟିଚର ଦ୍ୱାରା ହୁଏ। ଠିକ୍ ହେଲା, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Teaching of English poetry students from the following limitation. ଯେତେବେଳେ ଇଂଲିଶ ପଢ଼ା ହୁଏ, ତାହେଲେ ଇନ୍ ଆକ୍ଚୁଆଲି ଲାଗିବା କଥା, ତାହେଲେ in the teaching of poetry in English student କ'ଣ, ମାନେ ଷ୍ଟୁଡେଣ୍ଟକୁ କ'ଣ ଲିମିଟେସନ୍? କ୍ୱେଶ୍ଚିନ୍ ଟିକେ ମୁଁ ବୁଝେଇ ଦେଉଛି, ଦେଖନ୍ତୁ। ଯେତେବେଳେ ବି ପୋଏଟ୍ରି ପଢ଼ା ହେଉଛି ନା, ସେତେବେଳେ ଲିମିଟେସନ୍ କ'ଣ ଦେଖାଯାଉଛି, ମାନେ କ'ଣ ଅସୁବିଧା ହେଉଛି କ୍ଲାସରୁମ୍ରେ ପୋଏଟ୍ରିରେ?
ଓକେ, ପୋଏଟ୍ରି ପଢ଼େଇଲା ବେଳେ କ'ଣ ସବୁ ଅସୁବିଧା ରହୁଛି? ମେଟାଫୋର୍ ଆଉ ସିମିଲିରେ, ଫରେନ୍ ଲାଙ୍ଗୁଏଜରେ, ଲ୍ୟାକ୍ ଅଫ୍ ଗୁଡ୍ ଟିଚର୍ ନା ଅଲ୍ ଅଫ୍ the ଅବୋଭ୍? କ'ଣ ହେବ? ତାହେଲେ ପୋଏଟ୍ରି ପଢ଼ାଇବା ପାଇଁ ଦକ୍ଷ ଟିଚର ଥିବା ଦରକାର। ସେଇଟାର ଯଦି ଅଭାବ ହେବ, ତାହେଲେ ମଧ୍ୟ ପ୍ରୋବ୍ଲେମ୍ ହେବ। ଫରେନ୍ ଲାଙ୍ଗୁଏଜ୍ ଯେହେତୁ ମାନେ ଏତେ ଆକ୍ୱେଣ୍ଟେଡ଼ ନୁହନ୍ତି ପିଲାମାନେ ଇଂଲିଶ ସହିତ, ତେଣୁ ଇଂଲିଶର ପୋଏଟ୍ରି ତାଙ୍କୁ ହାର୍ଡ଼ ଲାଗେ। ପ୍ରୋଜ୍ଟା ଇଜି ଲାଗେ, ବଟ୍ ପୋଏଟ୍ରିଟା ହାର୍ଡ଼ ଲାଗେ, କାରଣ ସେଥିପାଇଁ ମାନେ ବେସିକାଲି ପ୍ୟାସିଭ୍ ଭୋକାବୁଲାରୀର ବ୍ୟବହାର କରାଯାଉଛି, ଯେଉଁଟାକି ପିଲା ଡେଲି ବ୍ୟବହାର କରୁନି, ସେଥିପାଇଁ ତାକୁ କଷ୍ଟ ଲାଗେ। ଆଉ ଏଥିରେ ମେଟାଫୋର୍, ସିମିଲି ମଧ୍ୟ ଥାଏ, ଠିକ୍ ହେଲା, ଯେଉଁଟାକି ତା'ର ପାର୍ଟସ୍ ଅଫ୍ ଲାଙ୍ଗୁଏଜ୍, ସେଇଟା ବି ପିଲାକୁ ଜାଣିବାକୁ ପଡ଼ିବ। ତାହେଲେ ଇଏ ସବୁ ଅସୁବିଧା ତାକୁ ହୁଏ। So all of the above ଆମେ କହିପାରିବା। ନେକ୍ସଟ ଦେଖିବା, which technique is used in teaching of poetry? Poetry ପଢ଼ିବା ପାଇଁ କେଉଁ ଟେକ୍ନିକ୍ର ବ୍ୟବହାର କରାଯାଉଛି? Evaluation, comprehension, parallel question, all of the above. ତାହେଲେ ବେଷ୍ଟ ଟେକ୍ନିକ୍ ଯେଉଁଟାକି ପୋଏଟ୍ରି ପାଇଁ ଥାଏ, ସେଇଟା ହେଉଛି parallel question. Okay, option C ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ପାରାଲାଲ୍ କ୍ୱେଶ୍ଚିନ୍ ଥାଏ poetry related. Poetry develops the prove of. ତାହେଲେ ପୋଏଟ୍ରି ଦ୍ୱାରା କ'ଣ ଡେଭଲପ୍ ହୁଏ ସବୁଠୁ ଅଧିକ? Critical thinking, imagination, analytical thinking, none of the above. ଯଦି ଏଠି ଅଲ୍ ଅଫ୍ the ଅବଭ୍ ହେଇଥାନ୍ତା, ତାହେଲେ ଟିକେ ଇଜି ହେଇଯାଇଥାନ୍ତା, ଆମେ ସବୁ ତା ଦେହରେ ଇନକ୍ଲୁଡ଼ କରିଦେଇଥାନ୍ତେ। ବଟ୍ ଯେହେତୁ ଏଠି ନାହିଁ, ତେଣୁ ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର ଇମାଜିନେସନ୍। ପୋଏଟ୍ରି ସବୁବେଳେ ଇମାଜିନେସନ୍କୁ ବହୁତ ଅଧିକ ଡେଭଲପ୍ କରେ, ଠିକ୍ ହେଲା? ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, to train the emotion and develop aesthetic sense, okay, are the general objective of teaching. ତାହେଲେ ଯେଉଁ ଏସ୍ଥେଟିକ୍ ସେନ୍ସର ଡେଭଲପମେଣ୍ଟ ସବୁଠୁ ଅଧିକ କେଉଁଥିରେ ହୁଏ? ଷ୍ଟୋରିରେ, ପ୍ରୋଜ୍ରେ, ପୋଏଟ୍ରିରେ ନା କମ୍ପ୍ରେହେନ୍ସନ୍ରେ? ତାହେଲେ ଏସ୍ଥେଟିକ୍ ସେନ୍ସ ବା ଲଭ୍ ଅଫ୍ ବ୍ୟୁଟି ସବୁଠୁ ଅଧିକ ପୋଏଟ୍ରିରେ ଦେଖିବାକୁ ମିଳେ। Okay, next, Kiran avoids dash there. Kiran avoids to go there, go there, going there ନା ଟୁ ଗୋଇଂ there? ତାହେଲେ କିରଣ ଆଭଏଡ୍ସ ଟୁ ଗୋ ଆଉ ଗୋଇଂ। ଗୋ there ତ ହେବନି, ବେୟାର ଇନଫିନିଟିଭ୍ର ଅଲଗା ରୁଲ୍ ଅଛି, ଠିକ୍ ହେଲା? ଆଉ ଆଭଏଡ୍ସ ୟା ପରେ କ'ଣ ନିଡ୍ କରେ? ଗୋଟେ ଭର୍ବ ନିଡ୍ କରେ, ତେଣୁ ଆମେ ପ୍ରିପୋଜିସନ୍ ଟୁର ବ୍ୟବହାର କରିପାରିବା ନାହିଁ। ରହିଗଲା ଟୁ ଗୋ ଆଉ ଗୋଇଂ। ଟୁ ଗୋଟା ସବୁବେଳେ ଫ୍ୟୁଚର୍ ସହିତ ଆମେ ଲଗାଏ, ଆଉ ଗୋଇଂଟା ପ୍ରେଜେଣ୍ଟ ସିଚୁଏସନ୍ରେ ଜେରଣ୍ଡ ଗୋଇଂର ବ୍ୟବହାର କରାଯାଏ। ତାହେଲେ ଏ ଦୁଇଟା ହିଁ ଏଠି ନାଉନ୍ ଫର୍ମରେ ୟୁଜ୍ ହେଇପାରେ, ଟୁ ଗୋ ଆଉ going, but going is most appropriate here. Kiran avoids going there, ଏଇଟା ପ୍ରେଜେଣ୍ଟ ସିଚୁଏସନ୍ରେ ଆମେ ବ୍ୟବହାର କରିପାରିବା। That's why option C ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, structural grammar emphasizes upon. Structural grammar କାହା ଉପରେ ଏମ୍ଫାସାଇଜ୍ କରେ? Work of sentence, structure of sentence, phrases of sentence ନା ଅଲ୍ ଅଫ୍ the ଅବଭ୍? 27 number answer comment ବକ୍ସରେ ଲେଖନ୍ତୁ। ଷ୍ଟ୍ରକ୍ଚରାଲ ଗ୍ରାମାର ଏମ୍ଫାସାଇଜ୍ କରେ ଷ୍ଟ୍ରକ୍ଚର ଅଫ୍ ସେଣ୍ଟେନ୍ସକୁ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Sunita could not reach the station in time owing to. Sunita କାହିଁକି ମାନେ ଠିକ୍ ଟାଇମ୍ରେ ଷ୍ଟେସନ୍ ପହଞ୍ଚିନି? କାରଣ କାହା ଦ୍ୱାରା? Heavy traffic, lots of traffics ନା ମଚ୍ ଟ୍ରାଫିକ୍ସ? ତାହେଲେ କ'ଣ ହେବ? ତାହେଲେ ଟ୍ରାଫିକ୍, ଯେହେତୁ ଟ୍ରାଫିକ୍ ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ଆପଣ ଏସ୍ର ବ୍ୟବହାର କରିପାରିବେ ନାହିଁ। ତେଣୁ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Ronali visited me dash Christmas Day. ତାହେଲେ ଖ୍ରୀଷ୍ଟମାସ ଡେ ଦିନ ରୋନାଲି ମୋତେ ଦେଖା କଲା, ଭିଜିଟ୍ କଲା। ତାହେଲେ କ'ଣ ହେବ? On Christmas Day, in Christmas Day, at Christmas Day ନା ଅପନ୍ ଖ୍ରୀଷ୍ଟମାସ ଡେ? 29 ନମ୍ବର ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଆନ୍ସର୍ କ'ଣ ହେବ। ଦେଖନ୍ତୁ, ଯେହେତୁ ଖ୍ରୀଷ୍ଟମାସ ଡେ ଦେଇଛି, ତେଣୁ ଆମେ ଏଠି କରିବା ଅନ୍ ଖ୍ରୀଷ୍ଟମାସ ଡେ। ଯଦି ସେ ଖାଲି ଖ୍ରୀଷ୍ଟମାସ ଦେଇଥାନ୍ତା, ତାହେଲେ ଖ୍ରୀଷ୍ଟମାସ ଆପଣଙ୍କର ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ କୁହାଯାଏ। ଆପଣଙ୍କର 31 ଡିସେମ୍ବର ହେଉ, 30 ହେଉ, 25 ଡିସେମ୍ବର ହେଉ, ସେଇଟା ଗୋଟେ ପିରିୟଡ଼ ଥାଏ ଖ୍ରୀଷ୍ଟମାସର। ତେଣୁ ସେତେବେଳେ ଆମେ ଇନ୍ର ବ୍ୟବହାର କରିବା। କିନ୍ତୁ ଏଠି ଖ୍ରୀଷ୍ଟମାସ ଡେ ଦେଇଛି ମାନେ ପର୍ଟିକୁଲାର ସେଇ ତାରିଖ ହିଁ ଏଠି ବୁଝାଉଛି। ତେଣୁ ଏ ହେଇଯିବ ଏଠି ଆପଣଙ୍କର on correct answer. Okay, Ronali visited me on Christmas Day, but ଯଦି ଏଠି ଡେ ନଥାନ୍ତା, Ronali visited me in Christmas. Next ଦେଖିବା 30 ନମ୍ବର ପ୍ରଶ୍ନ କ'ଣ ରହିଛି। This is the final question. She said my father died a year ago. ଆଚ୍ଛା, ଟିକେ ୟାକୁ ଠିକ୍ କମା ଥିବା ଦରକାର, ଟିକେ ପଙ୍କ୍ଚୁଏସନ୍ର ଅଭାବ ରହିଛି ସେଣ୍ଟେନ୍ସରେ। ଦେଖିବା, ଦେଖନ୍ତୁ, ସି ସେଡ୍, ସେ କହିଲା, "My father died a year ago. The above sentence can be reported as." ଦେଖନ୍ତୁ, ଏଇ ଯେଉଁ ଜିନିଷ ଅଛି, ୟାକୁ ଯଦି ଆମେ ରିପୋର୍ଟେଡ୍ ସ୍ପିଚ୍ରେ ଲେଖିବା, ତାହେଲେ କ'ଣ ହେବ? ଆମେ କେମିତି ଲେଖିପାରିବା? ସି ସେଡ୍ that, ଦେଖନ୍ତୁ, ଏଇଟା ଏଠି କମା ଥିବା ଦରକାର ଥିଲା। ଓକେ, ନାରେସନ୍ରୁ କ୍ୱେଶ୍ଚିନ୍ ଏଇଟା। ତାହେଲେ ସେ କହିଲା, "My father died a year ago." ତାହେଲେ ଏଇଟା ଯେହେତୁ ଆପଣଙ୍କର କ'ଣ, ଆପଣ ଆଗ ଆନ୍ସର୍ ଦେଇଦିଅନ୍ତୁ, 30 ନମ୍ବର ଆନ୍ସର୍ ଦେଇଦିଅନ୍ତୁ। ସି ସେଡ୍, ଦେଖନ୍ତୁ, କ୍ୱେଶ୍ଚିନ୍ଟା ଟିକେ ଏମିତି ହେବା ଦରକାର। ସି ସେଡ୍, ଏଠି କମା, ଏଠି double inverted, "My father died a year ago", ଏଠି ଏମିତି ରହିବା କଥା। ଇଏ କ୍ୱେଶ୍ଚିନ୍ରେ ଆମର କ'ଣ ରହିଛି? ୟାକୁ ଯଦି ଆମେ କ'ଣ କରିବା, ନାରେସନ୍ ଚେଞ୍ଜ କରିବା, କ'ଣ ହେବ? ସେ କହିଲା କି "My father died a year ago." ତା ବାପା ଗୋଟେ ଇୟର୍ ଏଗୋ ଡାଏଡ୍ ହେଇଯାଇଛନ୍ତି ବା ପାସ୍ ଆୱେ। କ'ଣ ହେବ? She said that her father had died a year before, ନା she said that her father died a year before, ନା she said that her father died a year before, she said that her father died a year before. କ'ଣ ହେବ ଆନ୍ସର୍? 30 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇଟା କ'ଣ ଅଛି କି ସେଣ୍ଟେନ୍ସ ଆପଣଙ୍କର ଅଛି, "My father died a year ago." Died ଅଛି ମାନେ ଆପଣଙ୍କର ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍, ଯେତେବେଳେ ଆପଣମାନେ ପାଷ୍ଟ ସିମ୍ପଲ୍ର ନାରେସନ୍ ଚେଞ୍ଜ କରନ୍ତି, ସେ ସମୟରେ ସେଇଟା ପାଷ୍ଟ ପରଫେକ୍ଟ ହେଇଯାଏ। ପାଷ୍ଟ ପରଫେକ୍ଟ ହେଇଯାଏ ମାନେ ଆପଣଙ୍କର ହ୍ୟାଡ଼୍ ଆସିବ, ତା ସହିତ ଭର୍ବର ଥର୍ଡ଼ ଫର୍ମ ଆସିବ। କେଉଁଠି ଅଛି ସେଇଟା? ଏଠି ହ୍ୟାଡ଼୍ ନାହିଁ, କୌଣସିରେ ହ୍ୟାଡ଼୍ ନାହିଁ। ଇଜି ହେଇଗଲା ଆପଣଙ୍କ ପାଇଁ। ଆନ୍ସର୍ ହେବ option A, she said that her father had, ଡାଇର third form ହେଇଗଲା died, had died a year before. Option A ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଏ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। Smita reads a guide book for her upcoming OTET exam. The reading must be. ଦେଖନ୍ତୁ, ଶୁଭସ୍ମିତା ପଢ଼େ ଗୋଟେ ଗାଇଡ଼ ବୁକ୍, ମାନେ ଗାଇଡ଼ ବୁକ୍ ଅଛି, ସେଟାକୁ ସେ ଫଲୋ କରୁଛି। ତାର ଅପକମିଂ ଯେଉଁ ଅଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଆପଣମାନେ ଯେଉଁଟା ପ୍ରିପାରେସନ୍ କରୁଛନ୍ତି, ସେଇଟାକୁ ସେ ପ୍ରିପାରେସନ୍ କରିବା ପାଇଁ ଗୋଟେ ଗାଇଡ଼ ବୁକ୍କୁ ସେ ଫଲୋ କରୁଛି। ତାହେଲେ ତାର ଯେଉଁ ରିଡ଼ିଂ ଅଛି, ସେଇଟା କେଉଁ ପ୍ରକାର ରିଡ଼ିଂ ହେବ? ଦେଖନ୍ତୁ, ଯେତିକି ବି କ୍ୱେଶ୍ଚିନ୍ ଅଛି, ସେଇଟା ଆପଣଙ୍କର ପ୍ରାକ୍ଟିକାଲ ବେସିସ୍ରେ କ୍ୱେଶ୍ଚିନ୍ ରହିଛି। ମୁଁ ଅଲୱେଜ୍ ଟ୍ରାଏ କରୁଛି ଆପଣଙ୍କୁ କ୍ଲାସ୍ଟା ଇଣ୍ଟରେଷ୍ଟିଂ କରିବି ବୋଲି। ସେଥିପାଇଁ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଜିନିଷ ଆପଣ ଶିଖିବାକୁ ପାଇବେ। ତାହେଲେ ଓଟେଟ୍ ଏକ୍ଜାମିନେସନ୍ ପାଇଁ ଗୋଟେ ଗାଇଡ଼ ବୁକ୍କୁ ସେ କ'ଣ କଲା ନା ଫଲୋ କଲା। ତାହେଲେ ସେ ତାକୁ ଯେତେବେଳେ ଫଲୋ କରିକି ପଢ଼ୁଛି, ସେଇଟା କେଉଁ ଟାଇପ୍ ଅଫ୍ ରିଡ଼ିଂ ହେବ? ଏକ୍ସଟେନ୍ସିଭ୍ ରିଡ଼ିଂ ହେବ, ଇଣ୍ଟେନ୍ସିଭ୍ ରିଡ଼ିଂ ହେବ, ନା ଷ୍ଟଡି କଲା ବୋଲି କହିବା, ନା ଅଲ୍ ହେଇଯିବ? ୟା ଭିତରେ ଠିକ୍ ଆନ୍ସର୍ ଇଣ୍ଟେନ୍ସିଭ୍ ରିଡ଼ିଂ, କାରଣ ସେ ତାକୁ ଭଲସେ ପଢ଼ିବ। ଯେହେତୁ ଓଟେଟ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍, ଆପଣଙ୍କର ଆଗକୁ ଜୁନିୟର ଟିଚର ଏକ୍ଜାମ୍ ଦେବେ ଆଉ ଟିଚର ହେବେ, ସେଥିପାଇଁ ନିହାତି ଭାବରେ ଓଟେଟ୍ କ୍ଲିୟର ଥିବା ଦରକାର। ସେଥିପାଇଁ ସେ ଯାହା ବି ଗାଇଡ଼ ବୁକ୍ ନେଇଛି, ତାକୁ ସେ ଭଲସେ ପଢ଼ିବ। ଠିକ୍ ହେଲା? ଯେତେବେଳେ ଆମେ ସିରିୟସଲି ଟିକିନିକି କରି ବୁଝି ଚାଲେ ଆଉ ସେଇଟା ପଢ଼ିକି ସବୁ ବୁଝେ, ତାକୁ କହନ୍ତି ଇଣ୍ଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ ହେଲା ଆପଣ ମଜା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ କମିକ୍ ପଢ଼ନ୍ତି, ସେସବୁ ହେଉଛି ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ। ତା ସହିତ ଆଉ ଦୁଇ ପ୍ରକାର ମଧ୍ୟ ସବ୍ ସ୍କିଲ୍ ରହିଛି ରିଡ଼ିଂର, ଯେଉଁଟା ଅଛି ଆପଣଙ୍କର ସ୍କାନିଂ। ସ୍କାନିଂ ହେଉଛି ୱାନ୍ ଟାଇପ୍ ଅଫ୍ ରିଡ଼ିଂ, ଯେଉଁଥିରେ କ'ଣ ହୁଏ ନା ସ୍ପେସିଫିକ୍ ଇନଫର୍ମେସନ୍ ପାଇଁ ଆପଣ ଟେଲିଫୋନ୍ରୁ ନମ୍ବର ଖୋଜୁଛନ୍ତି, ଡିକ୍ସନାରୀରୁ ଗୋଟେ ୱାର୍ଡ଼ ଖୋଜୁଛନ୍ତି, ସମ୍ପୂର୍ଣ୍ଣ ସବୁ ନ ଦେଖିକି ପର୍ଟିକୁଲାର ଗୋଟେ ପାର୍ଟକୁ ଯାଇକି ଆପଣ ଦେଖିବେ, ସେଇଟା ହେଉଛି ସ୍କାନିଂ। ସ୍କିମିଂ ହେଲା ଜିଷ୍ଟ ବାହାର କରିବା ପଢ଼ିକି, ଏଇଟା ହେଉଛି ସ୍କିମିଂ। ଠିକ୍ ହେଲା? ତାହେଲେ ସ୍କିମିଂ, ସ୍କାନିଂ, ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ ଆପଣଙ୍କ କ୍ଲିୟର ହେଇଥିବ। ତାହେଲେ ଯେତେବେଳେ ମାନେ ବହୁତ ଭଲସେ ମନ ଧ୍ୟାନ ଦେଇକି ପଢ଼ା ହୁଏ, ହେଲା, ସେଇଟା ସବୁବେଳେ ହୁଏ ଇଣ୍ଟେନ୍ସିଭ୍ ରିଡ଼ିଂ। ଆଉ ଯେହେତୁ ସେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛି ଆଉ ସେ ଗାଇଡ଼ ବୁକ୍କୁ ଫଲୋ କରୁଛି, ତାହେଲେ ନିହାତି ଭାବରେ ସେ ବହୁତ ବଢ଼ିଆ ସେ ମନ ଧ୍ୟାନ ଦେଇକି ହିଁ ପଢ଼ୁଥିବ। ଆମେ କହିପାରିବା 1 ନମ୍ବର ଆନ୍ସର୍ ହେଇଯିବ intensive reading, option number C. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ LAD concept is given by. ତାହେଲେ LAD concept ଯେଉଁ ଅଛି, ସେଇଟାକୁ କିଏ ଦେଇଥିଲେ? ଚମ୍ସ୍କି, ସ୍କିନର, ପାଭଲଭ, ଭାଇଗୋସ୍କି। ବହୁତ ଥର ଆପଣମାନେ ଅଲରେଡ଼ି ପଢ଼ି ସାରିଲେଣି। ବର୍ତ୍ତମାନ ଏଇଟା ଟେଷ୍ଟ ଟାଇମ୍ ଯେହେତୁ, ଆପଣମାନେ ୟାକୁ କମେଣ୍ଟ ବକ୍ସରେ ଜଣାନ୍ତୁ। LAD ବା ଲାଙ୍ଗୁଏଜ୍ ଆକ୍ୱାଇଜେସନ୍ ଡିଭାଇସ୍, ୟାକୁ କିଏ ଦେଇଥିଲେ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ, ଚୋମ୍ସ୍କି। ଓକେ, ଚୋମ୍ସ୍କି ଦେଇଥିଲେ ଲାଙ୍ଗୁଏଜ୍ ଆକ୍ୱାଇଜେସନ୍ ଡିଭାଇସ୍। ତାଙ୍କ ମତରେ ପ୍ରତି ପିଲାର ବ୍ରେନ୍ରେ ଲାଙ୍ଗୁଏଜ୍ ଆକ୍ୱାଇଜେସନ୍ର ଡିଭାଇସ୍ ଥାଏ। ପିଲା ନ୍ୟାଚୁରାଲି ଲାଙ୍ଗୁଏଜ୍କୁ ସେ ଶିଖିପାରିବ। ଆଉ 0 ଟୁ 5 ଇୟର୍ ହେଉଛି ଗୋଟେ ଲାଙ୍ଗୁଏଜ୍ ଶିଖିବାର ଗୋଟେ ବହୁତ ଭଲ ଟାଇମ୍। ଏ ପିରିୟଡ଼ରେ ପିଲା ବହୁତ ଭଲସେ ଲାଙ୍ଗୁଏଜ୍ ଶିଖିଥାଏ ବୋଲି ସେ ତାଙ୍କର ମତ। ଠିକ୍ ହେଲା?
ତେଣୁ ୟାକୁ ମନେ ରଖିବେ, ଏଲ୍ଏଡିର କନସେପ୍ଟ ଦେଇଥିଲେ ଚୋମ୍ସ୍କି। ତା ସହିତ ସେ ୟୁନିଭର୍ସାଲ ଗ୍ରାମାର କଥା ମଧ୍ୟ କହିଛନ୍ତି। ୟୁନିଭର୍ସାଲ ଗ୍ରାମାର, ଏଇଟା ମଧ୍ୟ ମନେ ରଖିବେ, ୟୁନିଭର୍ସାଲ ଗ୍ରାମାର। ଠିକ୍ ହେଲା। ନେକ୍ସଟ ଦେଖିବା, ମାନେ ତାଙ୍କ କହିବା ଅନୁସାରେ ଯେଉଁ ସମସ୍ତଙ୍କ ଭିତରେ 0 to 5 year basically ଷ୍ଟାର୍ଟିଂରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ଟା କାମ କରେ, ସେଇଟା ବହୁତ ଫାଷ୍ଟ ଥାଏ। ଯେତେବେଳେ ପିଲା ଗ୍ରାଜୁଆଲି ବଡ଼ ହେଇଯାଏ, ସେଇଟା ଡିଭାଇସ୍ଟା ଏତେ କାମ ଭଲସେ କରେ ନାହିଁ। ତେଣୁ ଗୋଟେ ପିଲା ଯେତେବେଳେ ଛୋଟ ଅଛି, ସେ ବହୁତ ଅଧିକ ଭାଷା ଶିଖିପାରିବ। ଠିକ୍ ହେଲା। ତାହେଲେ 2ରୁ 4 ବର୍ଷ ହେଉଛି ବହୁତ ଭଲ ପିରିୟଡ଼ ଭାଷା ଶିଖିବା ପାଇଁ। ଯଦି ସେଇ ସମୟରେ ଗୋଟେ ପିଲା, ଓଡ଼ିଶା ପିଲାକୁ ବି ଆମେ ଗୋଟେ ମାନେ ଅଲଗା ଜାଗାରେ ନେଇକି ଛାଡ଼ିଦେବା, ମାନେ ତେଲୁଗୁ ବୋଲିବା ଜାଗାରେ, ତାହେଲେ ସେ ଅଟୋମେଟିକଲି ଭଲସେ ତେଲୁଗୁ ମଧ୍ୟ ବୋଲିପାରିବ। ଠିକ୍ ହେଲା। କିନ୍ତୁ ଆମେ ଯଦି ସେଠିକି ଯିବା, ଆମେ ଏତେ ଭଲସେ ସେଇଟା କରିପାରିବା ନାହିଁ। ଓକେ, ବୁଝିପାରୁଥିବେ। ତାହେଲେ ଏଟାକୁ ଚୋମ୍ସ୍କି ଦେଇଥିଲେ language acquisition device and universal grammar. Next ଦେଖିବା, which of the following is not cluster of sight words? ତାହେଲେ ଆପଣ ଯଦି ୟା ପୂର୍ବ ଟେଷ୍ଟ ଦେଖିଥିବେ, ତାହେଲେ ଆମେ ଫଙ୍କସନାଲ୍ ୱାର୍ଡ଼, ସାଇଟ୍ ୱାର୍ଡ଼, ତା ସହିତ ଲେକ୍ସିକାଲ୍ ୱାର୍ଡ଼ ବା କଣ୍ଟେଣ୍ଟ ୱାର୍ଡ଼ କଥା ଅଲରେଡ଼ି ଡିସ୍କସ୍ କରିସାରିଛେ। ଠିକ୍ ହେଲା। ଆଜି ଆପଣଙ୍କର ଦୁଇଟା ଅଲରେଡ଼ି ମକ୍ ଟେଷ୍ଟ ହେଇଥିଲା, ୟାକୁ ନେଇକି ତିନିଟା ମକ୍ ଟେଷ୍ଟ। ଠିକ୍ ହେଲା। ଓଡ଼ିଆର ହେଇଛି, ଆପଣଙ୍କର ମ୍ୟାଥମେଟିକ୍ସର ହେଇଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଯାଇକି ଦେଖିଦେବେ। ତାହେଲେ ଯେଉଁ ସାଇଟ୍ ୱାର୍ଡ଼ ଅଛି, କେଉଁଟି ହେଉଛି ସାଇଟ୍ ୱାର୍ଡ଼ର ଗୋଟେ କ୍ଲଷ୍ଟର ନୁହେଁ? ଠିକ୍ ହେଲା। ତାହେଲେ ସାଇଟ୍ ୱାର୍ଡ଼ କ'ଣ? ଯେଉଁ ୱାର୍ଡ଼ସକୁ ଆମେ ରେଗୁଲାରଲି ଦେଖିଥାଉ ବା ଜାଣିଥାଉ, ତାକୁ ସାଇଟ୍ ୱାର୍ଡ଼ସ୍ ବୋଲି କୁହାଯାଏ। ଠିକ୍ ହେଲା। ଏଗୁଡ଼ାକ ବହୁତ ଆକ୍ଟିଭ ମାନେ ଭୋକାବୁଲାରୀ, ଆମେ ସବୁବେଳେ ତାକୁ ଦେଖୁଥାଉ, ଜାଣିଥାଉ, ତାକୁ ଆମେ କହିବା ସାଇଟ୍ ୱାର୍ଡ଼ସ୍। ତାହେଲେ ଆପଣଙ୍କ ପାଖରେ ଚାରିଟା ଅପସନ୍ ରହିଛି, ୟା ଭିତରୁ କେଉଁଟା ସାଇଟ୍ ୱାର୍ଡ଼ର ଗୋଟେ କ୍ଲଷ୍ଟର ନୁହେଁ? This, go, long, jump, for, of, to, that, courage, sympathy, meticulous, superstition, come, sit, but, so. କେଉଁଟା କ୍ଲଷ୍ଟର ନୁହେଁ ସାଇଟ୍ ୱାର୍ଡ଼ସର? କେଉଁଟା କ୍ଲଷ୍ଟର ନୁହେଁ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। 3 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, କାରଣ ଅପସନ୍ ସିରେ ଅଛି କରେଜ୍, ସିମ୍ପାଥି, ମେଟିକୁଲସ୍, ସୁପରଷ୍ଟିସନ୍। ଇଏ ସବୁ ଯେଉଁ ରହିଛନ୍ତି, ଇଏ ସବୁ ହେଉଛନ୍ତି ଆପଣଙ୍କର କ'ଣ ମାନେ ଲେକ୍ସିକାଲ୍ ୱାର୍ଡ଼ସ୍, ଯାହାର ମାନେ ଗୋଟେ କଣ୍ଟେକ୍ସଟ ମିନିଂ ଅଛି, ଯାହାର ଗୋଟେ ଲେକ୍ସିକାଲ୍ ମିନିଂ ଅଛି, ଆମେ ତାକୁ କ'ଣ କହେ ନା ଆମେ ତାକୁ କହେ ଲେକ୍ସିକାଲ୍ ୱାର୍ଡ଼। ଏମାନେ ସାଇଟ୍ ୱାର୍ଡ଼ସ୍ ନୁହନ୍ତି। ସାଇଟ୍ this ବହୁତ ଥର, ଯେତେ ଥର ଆପଣମାନେ ଇଂଲିଶର ବ୍ୟବହାର କରୁଛନ୍ତି, ଯେତେ ଥର ଆପଣ ଦିସ୍ର ବ୍ୟବହାର କରୁଛନ୍ତି, ସେତିକି ଥର ଆପଣ ମେଟିକୁଲସ୍ର ବ୍ୟବହାର ମାନେ କରୁଛନ୍ତି କି ନା? ଦିସ୍ର ବ୍ୟବହାର ବହୁତ କମନ୍, ଗୋର ବ୍ୟବହାର, ଲଙ୍ଗ୍, ଜମ୍ପ, ତା ସହିତ come, sit, but, so, for, of, to, that, ଏସବୁର ବ୍ୟବହାର ବହୁତ ଅଧିକ ହୁଏ। ୟାଙ୍କୁ ଆମେ କହିବା ସାଇଟ୍ ୱାର୍ଡ଼। ଯେଉଁ ୱାର୍ଡ଼ ଗୁଡ଼ାକୁ ଗୋଟେ ଝଲକରେ ଦେଖିକି ଆମେ ଜାଣିଯିବା, ତାଙ୍କୁ କହନ୍ତି ସାଇଟ୍ ୱାର୍ଡ଼ସ୍। ଓକେ, ନେକ୍ସଟ ଯିବା। Social interaction played an important role in language and cognitive development, stated by. ତାହେଲେ ସୋସିଆଲ ଇଣ୍ଟରାକ୍ସନ୍ ବା ସାମାଜିକ କଥାବାର୍ତ୍ତା, ଇଣ୍ଟରାକ୍ସନ୍ କ'ଣ କରେ ନା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗୋଟେ ପିଲାର ଭାଷା ଆଉ କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ। ଏଇଟା କାହାର ମତ? ଏଇଟା ପିଆଗେଜ୍ କହନ୍ତି, ପିଆଜେ କହୁଛନ୍ତି, କୋହଲର କହନ୍ତି, ଭାଇଗୋସ୍କି କହନ୍ତି ନା ଚୋମ୍ସ୍କି କହନ୍ତି? ତାହେଲେ ସାମାଜିକ ଇଣ୍ଟରାକ୍ସନ୍ କାହିଁକି ଦରକାର ଭାଷା ଡେଭଲପମେଣ୍ଟ ପାଇଁ ଆଉ ତା'ର କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ? ସୋସିଆଲ ଇଣ୍ଟରାକ୍ସନ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି, ଏକଥା କିଏ କହିଥିଲେ? ଆନ୍ସର୍ ହେଇଯିବ ଆପଣଙ୍କର ଭାଇଗୋସ୍କି। ଭାଇଗୋସ୍କି ଦେଇଥିଲେ ସାମାଜିକ ସଂଗଠନବାଦ। ସେ କହିଛନ୍ତି କୋଲାବୋରେଟିଭ୍ ଲର୍ଣ୍ଣିଂ କଥା, ଠିକ୍ ହେଲା, ଆଉ ସୋସିଆଲ ଇଣ୍ଟରାକ୍ସନ୍ କଥା, ତା ସହିତ zone of proximal development ZPD କଥା, zone of actual development ZAD କଥା, ସ୍କାଫୋଲ୍ଡିଂ କଥା। ସ୍କାଫୋଲ୍ଡିଂ, ଏ ଟର୍ମ ମନେ ରଖିବେ। ସ୍କାଫୋଲ୍ଡିଂ ହେଉଛି ଯେତେବେଳେ ମାନେ ଯେଉଁ ହେଲ୍ପ ପ୍ରୋଭାଇଡ଼ କରାଯାଏ, ହେଲା, ଜଣେ ଅଭିଜ୍ଞତା ଲାଭ କରିଥିବା ବ୍ୟକ୍ତି ଯଦି ଆଉ ଜଣେ ମାନେ ଆପଣ ଦେଖନ୍ତୁ, zone of proximal development, zone of actual development, ଯେତେ ଆପଣ ମାନେ ନିଜର କାପାସିଟି ଦ୍ୱାରା ଯେତିକି ପହଞ୍ଚି ପାରିଲା ଗୋଟେ ପିଲା, ସେଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ଆଉ କ'ଣ ହେଲା ନା କାହାର ହେଲ୍ପ ନେଇକି ହେଲା, ମୋର୍ ନଲେଜେବଲ୍ ଅଦର ବା ଗୋଟେ ଅଧିକ ଜାଣିଥିବା ବ୍ୟକ୍ତିର ହେଲ୍ପ ନେଇକି ସେ ଯେଉଁ ଜୋନ୍ରେ ପହଞ୍ଚି ପାରିଲା, ସେଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଠିକ୍ ହେଲା। ଆଉ ସେ ଯେଉଁ ହେଲ୍ପ ତାକୁ ଦିଆଗଲା, ସେଇଟା ହେଉଛି ସ୍କାଫୋଲ୍ଡିଂ, ଯେଉଁଟାକୁ ଆପଣଙ୍କର ଭାଇଗୋସ୍କି ଦେଇଥିଲେ। ଓକେ, ତାହେଲେ ଆମେ ଏସବୁ ଜିନିଷ ଜାଣିଲେ। ତେଣୁ ସୋସିଆଲ ଇଣ୍ଟରାକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ, ଏକଥା କହିଛନ୍ତି ଆପଣଙ୍କର ଭାଇଗୋସ୍କି। ତା ସହିତ ପ୍ରାଇଭେଟ୍ ସ୍ପିଚ୍ କଥା ମଧ୍ୟ କହିଛନ୍ତି ଭାଇଗୋସ୍କି। ଠିକ୍ ହେଲା। ଯାହାକୁ ଆପଣଙ୍କର ପିଆଜେ କହିଥିଲେ କ'ଣ? ଇଗୋସେଣ୍ଟ୍ରିକ୍ ସ୍ପିଚ୍। ଯେତେବେଳେ ପିଲା ଛୋଟ ହେଇଥାଏ, ସେ ନିଜକୁ ହିଁ ଡାଇରେକ୍ସନ୍ ଦେଇକି ବହୁତ ସାରା କଥା କହେ, ତାକୁ କହନ୍ତି ପ୍ରାଇଭେଟ୍ ସ୍ପିଚ୍। କିଏ କହିଥିଲେ? ଭାଇଗସ୍କି। ନିହାତି ଭାବରେ ଭାଇଗସ୍କି ରିଲେଟେଡ୍ ଯାହା ଯାହା କ୍ୱେଶ୍ଚିନ୍ ହେଇପାରେ, ପ୍ରାୟତଃ ଆମେ ସବୁ ଡିସ୍କସ୍ କଲେ। ବର୍ତ୍ତମାନ ଦେଖିବା ପିଆଜେଟ୍। ତାହେଲେ ପିଆଜେଟ୍ କଗ୍ନେଟିଭ୍ ଡେଭଲପମେଣ୍ଟ ଦେଇଥିଲେ। ଦେଖନ୍ତୁ, ଏଠି କଗ୍ନେଟିଭ୍ ଡେଭଲପମେଣ୍ଟ ଦେଖିକି ଆପଣ ଆନ୍ସର୍ ପିଆଜେ କରିଦେବେନି। ଯେହେତୁ ଏଠି ଇମ୍ପୋର୍ଟାନ୍ସ ଦିଆଯାଇଛି ସୋସିଆଲ ଇଣ୍ଟରାକ୍ସନ୍କୁ, ତେଣୁ ଆନ୍ସର୍ ଭାଇଗୋସ୍କି ହିଁ ହେବ। ଠିକ୍ ହେଲା। ପିଆଜେ ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟର ଚାରୋଟି ଷ୍ଟେଜ୍ ଦେଇଥିଲେ, ଯେଉଁଟା ଥିଲା ଆପଣଙ୍କର ସେନ୍ସରି ମୋଟର ଷ୍ଟେଜ୍, ଦେନ୍ ଆପଣଙ୍କର ମାନେ pre operational stage, then concrete operational stage, then formal operational stage. ନିହାତି ଭାବରେ ୟାକୁ ମନେ ରଖିବେ। ସେନ୍ସରି ଆପଣଙ୍କର ଥିଲା 0 to 2 year, pre operational stage 2 to 7 years, then concrete operational stage 7 to 12 year, and finally formal operational stage ହେବ 12+। ଠିକ୍ ହେଲା। କୋହଲର ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ ଅନ୍ତର୍ଦୃଷ୍ଟି ଶିକ୍ଷଣ। ତା ସହିତ ଚୋମ୍ସ୍କି ଆପଣଙ୍କର କହିଛନ୍ତି universal grammar and language acquisition device ବିଷୟରେ। ଓକେ, I Hope ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which part is incorrect? କେଉଁଟା ଭୁଲ? କୁଇଂ 6 ୱିକ୍ସରେ ହୁଏ, babbling 6 month, one word 1 year, two word 7 year. କେଉଁଟା ଭୁଲ ଅଛି? ଇଜି କ୍ୱେଶ୍ଚିନ୍ ଅଛି, କହିଦେବେ। 5 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଯେତେବେଳେ ଗୋଟେ ପିଲା 6 ୱିକ୍ର ହେଇଥାଏ, 6 ସପ୍ତାହର ହେଇଥାଏ, ତାହେଲେ ସେ କୁଇଂ କରିପାରେ, ହେଲା, କିଛି ସାଉଣ୍ଡ ବାହାର କରିପାରେ, ହେଲା। 6 ମନ୍ଥର ଯେତେବେଳେ ଥିବ, ସେ ବାବଲିଂ କରିବା, ବାବା ମାମା ଏସବୁ ମାନେ ବାବଲିଂ କରେ। ଆଉ ଯେତେବେଳେ ଗୋଟେ ବର୍ଷକର ହେଇଯାଏ, ସେ ୱାନ୍ ୱାର୍ଡ଼ କହିପାରିବ। ଆଉ ଟୁ ୱାର୍ଡ଼ 7 ବର୍ଷର। 7 ବର୍ଷରେ କ'ଣ ଗୋଟେ ପିଲା କେବଳ ଦୁଇଟି ଶବ୍ଦ ଶିଖିଥାଏ? ଏଇଟା ହିଁ ଭୁଲ ହେଇଯିବ। ଠିକ୍ ହେଲା, ଏଇଟା ହିଁ ଭୁଲ ହେଇଯିବ। 5 ନମ୍ବର ଯେଉଁମାନେ ଡି ଆନ୍ସର୍ କରୁଛନ୍ତି, ସେମାନେ ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଯିବା। Child shows interest to learn English language so that she could be able to read comics. Actually comics ନୁହେଁ, read comics ହେବ। What kind of motivation is this? ଦେଖନ୍ତୁ, ଗୋଟେ ପିଲା ସେ କ'ଣ କରେ, ତାର ନିଜର ଇଣ୍ଟରେଷ୍ଟ ଅଛି। ଇଣ୍ଟରେଷ୍ଟ ବୁଝିପାରୁଛନ୍ତି? ତାର ଆଗ୍ରହ ଅଛି କି ସେ କ'ଣ କରିବ, ଇଂଲିଶ ଲାଙ୍ଗୁଏଜକୁ ଶିଖିବ, କାହିଁକି ନା ସେ କମିକ୍ସ ଗୁଡ଼ାକ ସେ ପଢ଼ିପାରିବ। ଠିକ୍ ହେଲା। ତାହେଲେ ଏଇ ଯେଉଁ ମୋଟିଭେସନଟା ଅଛି, ସେଇଟା କେଉଁ ଟାଇପ୍ର motivation? External motivation, intrinsic motivation, excitement ନା ତାର ନନ୍? କ'ଣ ହେବ ଆନ୍ସର୍? 6 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ପିଲା ନିଜେ ଚାହୁଁଛି ଇଂଲିଶ ଲାଙ୍ଗୁଏଜ ଶିଖିବା ପାଇଁ, କାରଣ ସେ ଗୋଟେ କମିକକୁ ପଢ଼ିପାରିବ, ତାର ତା ଦେହରେ ଇଣ୍ଟରେଷ୍ଟ ଅଛି, ତାହେଲେ ସେଇଟା ହେବ ତାର ଆଭ୍ୟନ୍ତରୀଣ ଅଭିପ୍ରେରଣା ବା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ଯେତେବେଳେ ବାହାରୁ ତାକୁ ଦଣ୍ଡ କିମ୍ବା ତାକୁ ପୁରସ୍କାର କିମ୍ବା ସମ୍ମାନ, ତାକୁ ସ୍ୱୀକୃତି ଦିଆଯାଉଛି, ସେଇଟା ହେଇଯିବ ତାର ଏକ୍ସଟର୍ନାଲ୍ ମୋଟିଭେସନ୍। ମୋଟିଭେସନ୍ ଆପଣଙ୍କର ଦୁଇ ପ୍ରକାର ଥାଏ। ନେକ୍ସଟ ଦେଖିବା। Which of the following is not task to develop of listening skill of language? ତାହେଲେ ଲାଙ୍ଗୁଏଜ୍ର ଆପଣଙ୍କର ଚାରୋଟି ସ୍କିଲ୍ ଅଛି, ଯେଉଁଥିରେ ଆପଣଙ୍କର ପ୍ରଥମ ସ୍କିଲ୍ ହେଉଛି ଲିସନିଂ, ଦେନ୍ ସ୍ପିକିଂ, ତାପରେ ଆସିବ ଆପଣଙ୍କର ରିଡ଼ିଂ, ଦେନ୍ ଆସିବ ରାଇଟିଂ। ଆଉ ୟା ଭିତରୁ ଯଦି ଆମେ ଦେଖିବା, ତାହେଲେ ଏ ଯେଉଁ ଲିସନିଂ ରହିଛି, ଲିସନିଂ ଆଉ ରିଡ଼ିଂ, ଏଇଟା ହେଉଛି ରିସେପ୍ଟିଭ୍ ସ୍କିଲ୍। ଠିକ୍ ହେଲା। ରିସେପ୍ଟିଭ୍ ସ୍କିଲ୍ କାହିଁକି ନା ଏଥିରେ ଆପଣ କ'ଣ କରନ୍ତି ନା ରିସିଭ୍ କରନ୍ତି, ରାଇଟ୍? ଶୁଣିକିରି କିମ୍ବା ଲେଖିକିରି। ଶୁଣିକିରି କେହି ଯଦି କିଛି କହୁଛି, ତାହେଲେ ଆପଣ ଶୁଣୁଛନ୍ତି, ତାହେଲେ ଏଇଟା ରିସିଭ୍ କଲେ। ଯେ ଯାହା ଲେଖା ହେଇଛି ଆପଣ ସେଟାକୁ ରିଡ଼ିଂ କରିକି ବୁଝୁଛନ୍ତି, ସେଇଟା ମଧ୍ୟ ଆପଣ ରିସିଭ୍ କଲେ। ତାହେଲେ ଏଇଟା ହେଉଛି ଗୋଟେ ପାସିଭ୍ ସ୍କିଲ୍। ମନେ ରଖିବେ, ପାସିଭ୍ ସ୍କିଲ୍ ହେଲା। କିନ୍ତୁ ଯଦି ଆମେ କହିବା ଏସ୍ ଆଣ୍ଡ ଡବ୍ଲ୍ୟୁ, ସେଇଟା ହେବ ଆପଣଙ୍କର ପ୍ରଡକ୍ଟିଭ୍ ସ୍କିଲ୍। କ'ଣ ହେବ? Productive skill. ଆଉ ୟାକୁ କୁହାଯାଏ ଆକ୍ଟିଭ୍ ସ୍କିଲ୍, କାରଣ ସ୍ପିକିଂ କଲାବେଳେ ଆଉ ରାଇଟିଂ କଲାବେଳେ ଆପଣ ସବୁବେଳେ କ'ଣ ଥିବେ ନା ଆକ୍ଟିଭ୍ ଥିବେ। ତେଣୁ ଏସ୍ ଡବ୍ଲ୍ୟୁକୁ କୁହାଯାଏ ଆକ୍ଟିଭ୍ ସ୍କିଲ୍ ଆଣ୍ଡ ଏଲ୍ ଆର୍କୁ କୁହାଯାଏ ଆପଣଙ୍କର receptive skill or passive skill. ବୁଝିପାରିଲେ? ଯେଉଁଟା ପ୍ରଡକ୍ଟିଭ୍, ସେଇଟା ସବୁବେଳେ ଆକ୍ଟିଭ୍ ସ୍କିଲ୍ ହେବ। ଆପଣଙ୍କୁ ଏଇଟା ମଧ୍ୟ କ୍ଲିୟର୍ ହେଇଥିବ। ତା ସହ ଆଉ ଗୋଟେ ଜିନିଷ ଯିବା, ଡିକ୍ଟେସନ୍ ସମୟରେ। ଡିକ୍ଟେସନ୍ ସମୟରେ ଆପଣଙ୍କର ଲିସନିଂ ସ୍କିଲ୍ ଆଣ୍ଡ ରାଇଟିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ହୁଏ। ଏଇଟା ମଧ୍ୟ ଆପଣ ମନେ ରଖିବେ, ଏଇଟା ଆସୁଛି ପେପରରେ। ତା ସହିତ ଆମେ ଦେଖିବା ଏଥିରେ କ'ଣ ଥିଲା। Not task develop listening skill. ପିଲାର ଶୁଣିବାର ଯେଉଁ ଦକ୍ଷତା ଅଛି, ସେଥିପାଇଁ କେଉଁଟା ମାନେ ଟାସ୍କ ନୁହେଁ? The learners follow direction given orally. ତାହେଲେ ଯେଉଁଟା ଓରାଲି ଡାଇରେକ୍ସନ୍ ଦିଆଯାଉଛି, ସେଇଟା ସେ ଶୁଣୁଛି, ତାହେଲେ ତା ଦ୍ୱାରା ତାର ଲିସନିଂ ସ୍କିଲ୍ଟା ଭଲ ହେବ। They follow simple narration and description. ତାକୁ ଯାହା ନାରେସନ୍ ଡେସ୍କ୍ରିପସନ୍ ଦିଆଗଲା, ସେ ସେଇଟାକୁ ଶୁଣୁଛି, ତାହେଲେ ସେ ତାର ଲିସନିଂ ସ୍କିଲ୍ଟା better. They understand the word sentences in context through training in English rhythmic. ହେଲେ ରିଦମିକ୍ ମ୍ୟାନର୍ରେ ତାକୁ ହେଲା ରାଇମ୍ ଟାଇପ୍ର କିଛି ଗୋଟେ କୁହାଗଲା, ତାହେଲେ ମଧ୍ୟ ତାର ଶୁଣିବାର ସ୍କିଲ୍ ବଢ଼ିବ। କିନ୍ତୁ ସେ ଯେତେବେଳେ କହିବ, ସେତେବେଳେ ଶୁଣିବାର ସ୍କିଲ୍ଟା ବଢ଼ିବ ନାହିଁ, ହେଲା। କରେକ୍ଟ ପ୍ରୋନାଉନ୍ସିଏସନ୍, ଏଇଟା ହେଉଛି ଆପଣଙ୍କର ସ୍ପିକିଂର ସ୍କିଲ୍, ମାନେ ସ୍ପିକିଂଟା ଭଲ ହେବ ୟା ଦ୍ୱାରା। ତେଣୁ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍।
ନେକ୍ସଟ ଦେଖିବା, which of the following is a task to develop speaking skill? ତାହେଲେ ସେଇଟା ଥିଲା କେମିତି ଆପଣ ଲିସନିଂ ସ୍କିଲ୍କୁ ଡେଭଲପ୍ କରାଇବେ। ବର୍ତ୍ତମାନ ପ୍ରଶ୍ନ ହେଲା କେମିତି ଆପଣ ସ୍ପିକିଂ ସ୍କିଲ୍କୁ ଡେଭଲପ୍ କରାଇବେ। The pupil speak in small sentence, ଛୋଟ ଛୋଟ ସେଣ୍ଟେନ୍ସ ସେ କହିବ। They exchange verbal interaction, ମାନେ ଓରାଲି ଇଣ୍ଟରାକ୍ଟ କରିବ। They speak loud textual matter, ମାନେ ଟେକ୍ସଚୁଆଲ୍ ମ୍ୟାଟର୍ସକୁ ସେ ଲାଉଡ଼ଲି ପଢ଼ିବ। ତାହେଲେ କ'ଣ ହେବ ନା ଅଲ୍ ଅଫ୍ the above ଏଠି କରେକ୍ଟ ହେଇଯିବ। 8 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଇଏ ସବୁ ଆମେ କରିପାରିବା, ହେଲା। ତାକୁ ସ୍ମଲ୍ ସେଣ୍ଟେନ୍ସେସ୍ ପଢ଼େଇବା, ଭର୍ବାଲ୍ ଇଣ୍ଟରାକ୍ସନ୍ କରିବ, ତାପରେ ଟେକ୍ସଚୁଆଲ୍ ମ୍ୟାଟରକୁ ସେ କ'ଣ କରିବ? ଲାଉଡ଼ଲି ରିଡ଼ିଂ କରିବ, ଫଳରେ ତା'ର ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହେଇଯିବ। ନେକ୍ସଟ ଦେଖିବା, which of the following relate the development of the speaking skill of learner? କେଉଁଟା ସ୍ପିକିଂ ସ୍କିଲ୍କୁ ଡେଭଲପ୍ କରିବ? ତାହେଲେ the student read with proper pronunciation, ଭଲ ପ୍ରନାଉନ୍ସିଏସନ୍ କରିକି ଲେଖିବ, ମାନେ କହିବ। They read aloud and audibly, ସେ ଏମିତି କହିବ ଯେମିତିକି ଶୁଭିବ ଅନ୍ୟମାନଙ୍କୁ। They develop correct reading habit, ସେଇଟା ରିଡ଼ିଂ ହ୍ୟାବିଟ୍ ଡେଭଲପ୍ କରାଇବ। They acquire reasonable speed in reading, ତାହେଲେ କ'ଣ ନା ରିଡ଼ିଂରେ ଗୋଟେ ରିଜନେବଲ୍ ସ୍ପିଡ୍ ରଖିବ। ତାହେଲେ କ'ଣ କ୍ୱେଶ୍ଚିନ୍ ଥିଲା କି? କ୍ୱେଶ୍ଚିନ୍ କ'ଣ ଅଛି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। They follow sequence of ideas and facts, ହେଲା, ସେ ଆଇଡ଼ିଆ ଆଉ ଫ୍ୟାକ୍ଟକୁ ସିକ୍ୱେନ୍ସରେ କହିପାରିବେ। They read with proper distance between eye and reading material, reading material ଆଉ ଆଇ ଭିତରେ ତାଙ୍କର ଗୋଟେ ପ୍ରପର୍ ଡିଷ୍ଟାନ୍ସ ମଧ୍ୟ ରହିବ। ତାହେଲେ ଆପଣମାନଙ୍କ ପାଖରେ ଅପସନ୍ ରହିଲା, ଏଥିମଧ୍ୟରୁ ସ୍ପିକିଂ ରିଲେଟେଡ୍ କେଉଁଟା ଠିକ୍ ଆପଣ ସେଇଟା ଜଣାଇବେ। ଆଉ ଥରେ ଟିକେ ବୁଝିଦେବା। ଦେଖନ୍ତୁ, ସ୍ପିକିଂ ପାଇଁ ମାନେ କ'ଣ କରିପାରିବେ ଆପଣମାନେ? ଗୁଡ୍ ସ୍ପିକିଂ ସ୍କିଲ୍ ଗୋଟେ ପିଲାର କେମିତି ଡେଭଲପ୍ ହେବ? ଯଦି ସେ କ'ଣ କରେ, ପ୍ରପର୍ ପ୍ରନାଉନ୍ସିଏସନ୍, ମାନେ ପ୍ରନାଉନ୍ସିଏସନ୍ ସହିତ ସେ ପଢ଼େ, ତାହେଲେ ଏଇଟା ଠିକ୍ ଅଛି। ତା ସହିତ they read with loud and audibly, ମାନେ ସେ ଲାଉଡ଼ଲି ପଢ଼ିବ, ଅଡିବଲି ଯେମିତି ଅନ୍ୟମାନଙ୍କୁ ଶୁଭିବ, ଏଇଟା ମଧ୍ୟ ଠିକ୍ ଅଛି। ତାପରେ କରେକ୍ଟ ରିଡ଼ିଂ ହାବିଟ୍ ତା'ର ଡେଭଲପ୍ ହେଇଥିବ, ସେ ଭଲ ମାନେ ଭଲସେ ପଢ଼ୁଥିବ କରେକ୍ଟଲି, ଏଇଟା ମଧ୍ୟ ଠିକ୍ ଅଛି। They acquire reasonable speed in reading, ମାନେ ପଢ଼ିଲା ବେଳେ ଗୋଟେ ପର୍ଟିକୁଲାର ସ୍ପିଡ଼୍ ଥିବା ଦରକାର, ଠିକ୍ ହେଲା। ବହୁତ ଅଧିକ ତରତର ହେଇକି ପଢ଼ୁନଥିବ କି ବହୁତ ସ୍ଲୋ ବି ପଢ଼ୁନଥିବ, ଗୋଟେ ରିଜନେବଲ୍ ସ୍ପିଡ଼୍ରେ ସେ ପଢ଼ୁଥିବା ଦରକାର। ତାହେଲେ ଏ ଚାରିଟା ପଏଣ୍ଟ ସବୁଯାକ ଠିକ୍ ଅଛି। ଦେଖନ୍ତୁ, ତଳେ ଆହୁରି ପଏଣ୍ଟ ଥିଲା, they follow sequence of idea and fact. ଯେତେବେଳେ ସେ ଲେଖେ, ସେ ସମୟରେ ସେ ଆଇଡ଼ିଆ ଆଉ ଫ୍ୟାକ୍ଟକୁ ଆରେଞ୍ଜ କରିକି ଲେଖେ। ସେହିପରି ସେ ଯେତେବେଳେ କହେ ଗୋଟେ ଷ୍ଟୋରି, ସେ କ'ଣ ଦେଖିଛି ସେ କହିବ। ସେ କେମିତି କହିବ? କହିଲା ବେଳେ ମନେ କରନ୍ତୁ ଗୋଟେ ରାଜାର କାହାଣୀ ସେ କହୁଛି, ତାହେଲେ ସେ କେମିତି କହିବ? ରାଜା ଆଗ ମରିଗଲା, ତାପରେ ଜନ୍ମ ହେଲା କି ନା? ଫାଷ୍ଟ କେମିତି ମାନେ ଷ୍ଟାର୍ଟିଂ ଗୋଟେ ଦେଶରେ ଗୋଟେ ପ୍ରିନ୍ସଟା ଜନ୍ମ ହେଲା, ତାପରେ ସେ କ'ଣ କ'ଣ କଲା, ତାପରେ ତାର ବିବାହ ହେଲା କି କ'ଣ, ସେ ସବୁ କ'ଣ ସିକ୍ୱେନ୍ସରେ ସେ କିଛି କହିବ, right? They read with proper distance between eye and reading material, ତାହେଲେ ସେ ଯାହା ବି ପଢ଼ୁଛି ଆଉ ଆଇ ଭିତରେ ଗୋଟେ ପ୍ରପର୍ ଡିଷ୍ଟାନ୍ସଟା ରହିବ। ତାହେଲେ ଇଏ ସବୁ ହେଉଛି ଠିକ୍। ଦେଖନ୍ତୁ, ଆଇ ଠିକ୍, ଡବଲ୍ I, triple I, ଆଉ ତାପରେ I V, V and V I, ଇଏ ସବୁଯାକ ହିଁ ଠିକ୍ ଅଛି। ତାହେଲେ ଯେଉଁଠି ଇଏ ସବୁ ଥିବ ସେଇଟାକୁ ହିଁ ଆମେ ଠିକ୍ କରିବା। ଦେଖନ୍ତୁ, ଛଅଟା ଯାକ କେଉଁଥିରେ ବି ନାହିଁ, ତେଣୁ ନନ୍ ଅଫ୍ the above ହେଇଯିବ ଆନ୍ସର୍, କାରଣ ଆମର ପୁରା ଛଅଟା ଯାକ ହିଁ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଟିକେ ଲେନ୍ଦି କ୍ୱେଶ୍ଚିନ୍ ଥିଲା, ବଟ୍ ଆପଣଙ୍କୁ ସବୁଯାକ ମାନେ ସ୍କିଲ୍ ଜଣାପଡ଼ିଯିବ ସ୍ପିକିଂର, ସେଥିପାଇଁ ଏଟାକୁ ଇନକ୍ଲୁଡ଼ କରାଯାଇଛି। ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ଡିମାଣ୍ଡ, ତାହେଲେ ଯେଉଁ ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ ଅଛି ସେଇଟା କ'ଣ ଡିମାଣ୍ଡ କରେ? Gross motor development, cephalocaudal development, fine motor development ନା all of the above? Writing ମାନେ ଆପଣଙ୍କର ଲେଖିବା। କେତେବେଳେ ଆପଣ ଭଲ ଲେଖିପାରିବେ? ଯେତେବେଳେ ଆପଣଙ୍କର ଗ୍ରସ୍ ମୋଟର ଡେଭଲପମେଣ୍ଟ ହେଇଥିବ, ନା ସେଫାଲୋକାଉଡାଲ ତାଳୁରୁ ତଳିପା ଡେଭଲପମେଣ୍ଟ ହେଇଥିବ, ନା ଫାଇନ୍ ମୋଟର ସୂକ୍ଷ୍ମ ମାଂସପେଶୀର ଆପଣଙ୍କର ବିକାଶ ହେଇଥିବ? ତାହେଲେ 10 ନମ୍ବର ଆନ୍ସର୍ ଇଜି ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ, ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେଉଁ ଗ୍ରସ୍ ମୋଟର ସ୍କିଲ୍ ହେଲା, ମାନେ ହାତ ଗୋଡ଼ ଦ୍ୱାରା, ମାନେ ବଡ଼ ବଡ଼ ମାଂସପେଶୀର ଯେଉଁଠି ଆପଣ ବ୍ୟବହାର କରନ୍ତି, ସେଇଟା ହେଉଛି ଗ୍ରସ୍ ମୋଟର ଡେଭଲପମେଣ୍ଟ। ଆଉ ଫାଇନ୍ ମୋଟର ଡେଭଲପମେଣ୍ଟ ହେଲା ଆପଣ ଚିତ୍ରାଙ୍କନ କରୁଛନ୍ତି, ଗୋଟେ ଭଲ ପେଣ୍ଟର ଅଛନ୍ତି କିମ୍ବା ଭଲ ଗୋଟେ ରାଇଟିଂ କରୁଛନ୍ତି, ତାହେଲେ ସେଥିପାଇଁ ଫାଇନ୍ ମୋଟର ସ୍କିଲ୍ଟା ଦରକାର। ସେଫାଲୋକାଉଡାଲ ହେଲା ଯେତେବେଳେ କ'ଣ ହୁଏ, ତାଳରୁ ତଳିପା ବା ହେଡ୍ ଟୁ ଟୋ ଆପଣଙ୍କର କ'ଣ ହେଇଥାଏ ନା ଡେଭଲପମେଣ୍ଟ ହେଇଥାଏ, ତାକୁ କୁହନ୍ତି ସେଫାଲୋ କାଉଡାଲ। ଓକେ, ଫାଇନ୍ ମୋଟର ସ୍କିଲ୍ ବୁଝିପାରିଲେ? ଆଗ ଯଦି ଆମେ ଦେଖିବା, ଡେଭଲପମେଣ୍ଟଟା ଗ୍ରସ୍ରୁ ଫାଇନ୍ ଆଡ଼କୁ ହୁଏ, ଏଇଟା ମଧ୍ୟ ଆପଣ ମନେ ରଖିବେ। ଫାର୍ଷ୍ଟ ଆପଣଙ୍କର ଗ୍ରସ୍ ସ୍କିଲ୍ର ଡେଭଲପମେଣ୍ଟ ହୁଏ, ତାପରେ ଫାଇନ୍ ସ୍କିଲ୍ର ଡେଭଲପମେଣ୍ଟ ହୁଏ। ଖାସ କରି ମୋଟର ସ୍କିଲ୍ କଥା କୁହାଯାଉଛି, ଠିକ୍ ହେଲା। ନେକ୍ସଟ ଦେଖିବା, which of the following is the most authentic or reliable medium for ମାନେ form of language? ହେଲା, କେଉଁଟା ଗୋଟେ reliable form of language ଅଛି? ଓରାଲ, ରିଟିନ୍, ସାଇନ୍ ଲାଙ୍ଗୁଏଜ୍ ନା ଟ୍ରାନ୍ସଲେସନ୍ ଲାଙ୍ଗୁଏଜ୍? ତାହେଲେ କେଉଁଟାକୁ ଆପଣ ସବୁଠୁ ଅଥେଣ୍ଟିକ୍ ମାନିବେ? 11 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ସବୁଠୁ ଅଥେଣ୍ଟିକ୍ ହେଲା ରିଟିନ୍ ମିଡ଼ିୟମଟା ହେଲା, ଯାହା କିଛି ବି ଆପଣ ଓରାଲି କହିଦେଲେ କିଛି ସମୟ ପରେ ସେଟାକୁ ଆପଣ ମାନିବେନି। ସେଥିପାଇଁ କୁହାଯାଏ ଯାହା ଆପଣ କହୁଛନ୍ତି ସେଇଟା ଲେଖିକି ଦିଅନ୍ତୁ। ଅର୍ଥାତ୍ ରିଟିନ୍ଟା, ଲାଙ୍ଗୁଏଜ୍ର ରିଟିନ୍ ଫର୍ମକୁ ଆମେ ସବୁଠାରୁ ଅଥେଣ୍ଟିକ୍ ବା ରିଲାଏବଲ୍ ମାନୁ। ସେଥିପାଇଁ ଆମର ଭାରତର ସମ୍ବିଧାନ ଲିଖିତ ରୂପରେ ଅଛି। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which pair is incorrect? କେଉଁଟା ହେଉଛି ଭୁଲ? ତାହେଲେ ଟୁ ୱାର୍ଡ଼ସ୍, ଯେତେବେଳେ ପିଲାଟା 18ରୁ 24 ମାନେ ମନ୍ଥର ହେଇଥିବ, ତାହେଲେ ସେ ଦୁଇ ୱାର୍ଡ଼ କହେ। ଆଉ ଯେତେବେଳେ ସେ 3 ବର୍ଷର ହେଇଥିବ, 900 ପ୍ଲସ୍ ୱାର୍ଡ଼ ଶିଖିଯାଏ। ଆଉ ଯେତେବେଳେ ସେ 6 ବର୍ଷର ହେଇଥିବ, 8000 ପ୍ଲସ୍ ୱାର୍ଡ଼ ସେ ଶିଖି ଯାଇଥାଏ। ତେଣୁ ୟା ଫିର୍ ଅଲ୍ ଆର୍ କରେକ୍ଟ। 12 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତାହେଲେ ଇନକରେକ୍ଟ ପଚାରିଛି, ଏଥିରେ କିଛି ବି ଇନକରେକ୍ଟ ନାହିଁ, ସମସ୍ତେ କରେକ୍ଟ। ଓକେ, ତେଣୁ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Which is the smallest unit of language? ଭାଷାର ସବୁଠୁ ଛୋଟ ଏକକ କ'ଣ? ତାହେଲେ ଭାଷାର ସବୁଠୁ ଛୋଟ ଏକକ ହେଲା ସାଉଣ୍ଡ ବା ଧ୍ୱନି। ଠିକ୍ ହେଲା, ଅପସନ୍ ବି। 13 ନମ୍ବର ହେଇଗଲା ବି। ନେକ୍ସଟ ଦେଖିବା ମ୍ୟାଚ୍ the following. ଦେଖନ୍ତୁ, ଏଠି ଆପଣ ମ୍ୟାଚ୍ କରିବେ। ଫନୋଲୋଜି, ଏ କ୍ୱେଶ୍ଚିନ୍କୁ ଆମେ ଟିକେ କେବଳ ମୁଁ ଡିସ୍କସ୍ କରି ପଳାଉଛି, ବହୁତ ଲେନ୍ଦି ହେଇଯିବ। ଦେଖନ୍ତୁ, ଯେଉଁଟା ବଡ଼ ବଡ଼ କ୍ୱେଶ୍ଚିନ୍ ଅଛି କେବଳ ସେଇଟାକୁ ଆମେ ଡିସ୍କସନ୍ ମୋଡ଼୍ରେ ନେଇଯିବା। ଦେଖନ୍ତୁ, ଫନୋଲୋଜି ଟର୍ମ ଗୁଡ଼ାକ ଜାଣିଦିଅନ୍ତୁ, ମର୍ଫୋଲୋଜି, ସିଣ୍ଟାକ୍ସ ଆଉ ସେମାଣ୍ଟିକ୍। ଯେଉଁଟାକି ରିଲେଟେଡ୍ ଟୁ ସାଉଣ୍ଡ ରହିଛି, ସ୍ପିଚ୍ ଫର୍ମ ରହିଛି, ସେଇଟା ହେଉଛି ଆପଣଙ୍କର ଫନୋଲୋଜି। ଫନୋଲୋଜି କହିବା ଯେଉଁଟାକି ସାଉଣ୍ଡ ରିଲେଟେଡ୍। ଆପଣମାନଙ୍କର ମାନେ ଟିଚିଂ ଇନଷ୍ଟିଟ୍ୟୁସନରେ ଆପଣ ଫନେଟିକ୍ସ ପଢ଼ୁଥିବେ, ଠିକ୍ ହେଲା? ସେ ଫନୋଲୋଜି ହେଲା ଷ୍ଟଡି ଅଫ୍ ସାଉଣ୍ଡ ବା related to sound or speech form. ଆଉ ରିଲେଟେଡ୍ ଟୁ ମିନିଂ ଯଦି କହିବା, ମିନିଂ ଫର୍ମ, ସେଇଟା ହେଇଯିବ ଆପଣଙ୍କର ମର୍ଫୋଲୋଜି। ଆଉ ସିଣ୍ଟାକ୍ସ କଥା ଯଦି କହିବା, ସିଣ୍ଟାକ୍ସ ହେଉଛି ଷ୍ଟ୍ରକ୍ଚର ଅଫ୍ ଅ ସେଣ୍ଟେନ୍ସ। ଦେଖନ୍ତୁ, related to word order form ୟାନି structure. ଯେମିତିକି କୁହାଯାଉଛି, ଦେଖନ୍ତୁ, ସିଣ୍ଟାକ୍ସ କଥା ଯଦି କହିବା ଆମେ, "He is a boy, he is a boy." ଦେଖନ୍ତୁ, ଆଉ ଏଇଟା ଲେଖାଗଲା ବୟ ଅ is ହି। ତାହେଲେ ଏଠି ଆପଣଙ୍କର ସେଣ୍ଟେନ୍ସଟା ହେଲା, ୟାର ସିଣ୍ଟାକ୍ସଟା ଭୁଲ ଅଛି, ରାଇଟ୍? ତେଣୁ ଏଇଟା ହେଇଗଲା ଆପଣଙ୍କର ସିଣ୍ଟାକ୍ସ। ବୁଝିପାରିଲେ? ଷ୍ଟ୍ରକ୍ଚର ଅଫ୍ ସେଣ୍ଟେନ୍ସ, ଅପସନ୍ ଥ୍ରୀଟା ଆପଣ ବୁଝିଲେ। ଆଉ ସିମାଣ୍ଟିକ୍ କ'ଣ? ଯେତେବେଳେ ସେର ଅର୍ଥ ମାନେ ସେନ୍ସ ଦେଉଥିବ, ସେଣ୍ଟେନ୍ସଟା ଗୋଟେ କ'ଣ ଦେଉଥିବ ନା ଗୋଟେ ସେନ୍ସ ଦେଉଥିବ, ତାକୁ ଆମେ କ'ଣ କହିବା? ସିମାଣ୍ଟିକ୍। ଠିକ୍ ହେଲା? ତାହେଲେ ସିମାଣ୍ଟିକ୍ ଆପଣ ବୁଝିପାରିଲେ। ତାହେଲେ ଯେମିତିକି ଆମେ କହିପାରିବା, ମାନେ ମୁଁ ଗରମ ପାଣିରେ ଆମର ଗୋଡ଼ ପଡ଼ିଗଲା, କିନ୍ତୁ ଗରମ ପାଣିରେ ଘର ପଡ଼ିଗଲା କହିବା ଯଦି, ତାହେଲେ ସେଇଟା ହେବନି। ସିମାଣ୍ଟିକାଲି ସେଇଟା ଭୁଲ, କାରଣ ଗରମ ପାଣିରେ ଘର ପଡ଼ିଏନି, ରାଇଟ୍? ତାହେଲେ ସେଇଟା ସିମାଣ୍ଟିକାଲି କ'ଣ ହେବ? ଭୁଲ ହେଇଯିବ। ନେକ୍ସଟ ଦେଖିବା, When the language is learned naturally without any systematic practice is called dash. ଯେତେବେଳେ ଭାଷାକୁ ଆପଣ ନ୍ୟାଚୁରାଲି ଶିଖନ୍ତି କିଛି ସିଷ୍ଟମେଟିକ୍ ପ୍ରାକ୍ଟିସ୍ କରିବା ବିନା, ତାକୁ କ'ଣ କୁହାଯାଏ? ଲାଙ୍ଗୁଏଜ୍ ଲର୍ଣ୍ଣିଂ ନା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ନା ଲାଙ୍ଗୁଏଜ୍ ଆକ୍ୱିଜିସନ୍ ନା ନନ୍? କ'ଣ ହେବ ଆନ୍ସର୍ 15 ନମ୍ବର କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଯେତେବେଳେ ବି ଆମେ ଭାଷାକୁ ନ୍ୟାଚୁରାଲି ଶିଖେ, ତାକୁ ଆମେ କହୁ ଲାଙ୍ଗୁଏଜ୍ ଆକ୍ୱିଜିସନ୍। ଆଉ ଯେତେବେଳେ ପ୍ରାକ୍ଟିସ୍ ଦ୍ୱାରା ଆମେ ସିଷ୍ଟମେଟିକ୍ ୱେରେ, କନସିୟସ୍ ୱେରେ ତାକୁ ଶିଖଉ, ସେଇଟା ହେଉଛି ଆମର ଲାଙ୍ଗୁଏଜ୍ ଲର୍ଣ୍ଣିଂ। ଆଉ ଏଠି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ହେଇଯିବ ସଠିକ୍ ଆନ୍ସର୍। ଲ୍ୟାଡ୍ ହେଉଛି ଆମ ଆପଣଙ୍କର ଚୋମ୍ସ୍କିଙ୍କ ଦ୍ୱାରା ଦିଆଯାଇଥିବା ଗୋଟେ କନସେପ୍ଟ, ଯେଉଁଥିରେ ଅଛି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, ଯେଉଁଟାକି ବ୍ରେନ୍ରେ ଥାଏ ଭାଷା ଶିକ୍ଷଣ ପାଇଁ। ନେକ୍ସଟ ଦେଖିବା, ଲାଙ୍ଗୁଏଜ୍ ଲର୍ଣ୍ଣିଂ is dash. ତାହେଲେ ଭାଷା ଲର୍ଣ୍ଣିଂ ଦେଇଛି ଏଠି, ଆକ୍ୱିଜିସନ୍ ନୁହେଁ। ତାହେଲେ ଲାଙ୍ଗୁଏଜ୍ ଲର୍ଣ୍ଣିଂଟା ଗୋଟେ କ'ଣ? ଫର୍ମାଲ୍ ପ୍ରୋସେସ୍, କନସିୟସ୍ ପ୍ରୋସେସ୍ ନା ବୋଥ୍ ନା ନନ୍? ଆକ୍ଚୁଆଲି ନାଉ ନୁହେଁ, ଏଇଟା ନନ୍ ହେବ। ହଁ, ତାହେଲେ ଲାଙ୍ଗୁଏଜ୍ ଲର୍ଣ୍ଣିଂଟା କ'ଣ? ଲାଙ୍ଗୁଏଜ୍ ଲର୍ଣ୍ଣିଂ ସବୁବେଳେ ଗୋଟେ ଫର୍ମାଲ୍ ପ୍ରୋସେସ୍ ଆଉ ଏଇଟା ଗୋଟେ କନସିୟସ୍ ପ୍ରୋସେସ୍। ଆପଣ ଯାହା ବି ମାନେ ଇଂଲିଶ ଇଣ୍ଡିଆରେ, ଖାସ କରି ଓଡ଼ିଶାରେ ଏଇଟା ଗୋଟେ ଲାଙ୍ଗୁଏଜ୍ ଲର୍ଣ୍ଣିଂ କହିବା, କାରଣ ଲାଙ୍ଗୁଏଜ୍ ଆକ୍ୱାୟାର ଆମେ ଘରେ କରିଦେଉଛେ ଓଡ଼ିଆର। ଓଡ଼ିଆ ହେଉଛି, ଯେତେବେଳେ ଓଡ଼ିଶାର ଗୋଟେ ପିଲା ଓଡ଼ିଆ ଶିଖୁଛି, ସେଇଟା ହେଉଛି ତା ପାଇଁ ଲାଙ୍ଗୁଏଜ୍ ଆକ୍ୱିଜିସନ୍। ସେ ନିଜ ଘରୁ ଏଇଟାକୁ ଆକ୍ୱାୟାର କରିନେଉଛି। କିନ୍ତୁ ଯେତେବେଳେ ଓଡ଼ିଶାରେ ପିଲାଟି ଇଂଲିଶ ପଢ଼ୁଛି, ତାହେଲେ ତାକୁ ଏତେ ଏକ୍ସପୋଜର୍ ଆଣ୍ଡ ପ୍ରାକ୍ଟିସ୍ ମିଳୁନାହିଁ ଘରେ। ସେଥିପାଇଁ ଆମେ ତାକୁ ଫର୍ମାଲ୍ ପ୍ରୋସେସ୍ରେ ପଢ଼ିଥାଉ, କନସିୟସ୍ ପ୍ରୋସେସ୍ରେ ପଢ଼ିଥାଉ, ଠିକ୍ ହେଲା? But language acquisition is an informal process, unconscious process, but language learning ହେଉଛି ଗୋଟେ ଫର୍ମାଲ୍ ପ୍ରୋସେସ୍ ଆଉ କନସିୟସ୍ ପ୍ରୋସେସ୍। ନିହାତି ଭାବରେ ୟାକୁ ଧ୍ୟାନ ଦେବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Which of the following is not a objective of writing skill? ତାହେଲେ କେଉଁଟା ରାଇଟିଂ ସ୍କିଲ୍ର ଅବଜେକ୍ଟିଭ୍ ନୁହେଁ? ତାହେଲେ ଏଠି ଆମେ ଯାହା ବି ଅଛି ଏଇଗୁଡ଼ାକ ଖାଲି ଦେଖିକି ପଳେଇବା, ଓକେ? ଯାହାଫଳରେ ଆପଣଙ୍କ ସେଇଟା ଡାଉଟଟା କ୍ଲିୟର୍ ହେଇଯିବ। They spell the word wrongly.
ତାହେଲେ ରାଇଟିଂ ସ୍କିଲ୍ରେ ଯଦି ଆପଣ ୱାର୍ଡ଼ର ସ୍ପେଲିଂ ଭୁଲ ଲେଖିବେ, ତାହେଲେ ଏଥିରେ ସ୍କିଲ୍ ଡେଭଲପମେଣ୍ଟ କ'ଣ ହେଲା? ଏଇଟା ଭୁଲ ହେଇଯିବ। The student of learners write, ଆଚ୍ଛା, the students only write different type of script properly. ଆଚ୍ଛା, ଯେଉଁ ପିଲା ଅଛି ସେ କ'ଣ କରିପାରୁଛି ନା ବିଭିନ୍ନ ସ୍କ୍ରିପ୍ଟକୁ ଭଲସେ ଲେଖିପାରୁଛି। ବିଲକୁଲ ଠିକ୍ ଅଛି, ରାଇଟିଂ ତା'ର ଭଲ ହେବ। They write neatly and legible reasonable speed. ସେ ଗୋଟେ ଭଲ ସ୍ପିଡ଼ରେ ଲେଖୁଛି ଆଉ ବହୁତ ଲେଜିବଲ୍ ଲେଖୁଛି, ଯାହାକୁ ଆପଣ ପଢ଼ିପାରିବେ। ଦେନ୍ ରହିଲା ଆଉ କ'ଣ ଅଛି? They use appropriate vocabulary and sentence correctly while writing. ଯେତେବେଳେ ବି ସେ ଲେଖୁଛି, ଭଲ ଭୋକାବ୍ ଦେଇକି ଲେଖୁଛି ଆଉ କରେକ୍ଟଲି ଲେଖୁଛି, ଏଇଟା ମଧ୍ୟ ଠିକ୍ ଅଛି। They maintain proper space between words and lines. Words and lines ମଝିରେ ସେ ପ୍ରପର୍ ସ୍ପେସ୍ ମଧ୍ୟ ଦେଉଛି, ତାହେଲେ ଏଇଟା ମଧ୍ୟ ଭଲ ରାଇଟିଂର ଗୋଟେ ଗୁଣ। ତାହେଲେ କ'ଣ ହେଲା? They maintain proper distance between them and the writing material. ଯେତେବେଳେ ରିଡ଼ିଂ କରୁଛି, ରିଡ଼ିଂ ମଟେରିଆଲ୍ ଆଉ ତା ଭିତରେ ଯେତିକି ଡିଷ୍ଟାନ୍ସ, ତା ସହିତ ଯେତେବେଳେ ସେ ରାଇଟିଂ କରିବ, ସେ ସମୟରେ ବି ରାଇଟିଂ ମଟେରିଆଲ୍ ଆଉ ସେ ପିଲା ଭିତରେ କିଛି ଡିଷ୍ଟାନ୍ସ ରହିବା ଦରକାର ହେଲା। ତାହେଲେ ସବୁଯାକ ଠିକ୍ ହେଲା, କେବଳ ଆଇଟା ଆମର ଭୁଲ ଥିଲା, ଯେଉଁଥିରେ ସେ କହିଥିଲା କି ଆମେ ଭୁଲ ସ୍ପେଲିଂଟା ତାକୁ ଶିଖେଇଦେବା। ଠିକ୍ ହେଲା, ଅପସନ୍ I ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। According to Chomsky, universal grammar comes from our. ତାହେଲେ ଆପଣଙ୍କର ଯେଉଁ ଚମ୍ସ୍କି ଅଛନ୍ତି, ସେ ୟୁନିଭର୍ସାଲ ଗ୍ରାମାରର କନସେପ୍ଟ ଦେଇଛନ୍ତି, ତା ସହିତ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ କଥା ସେ କହିଛନ୍ତି। ତାହେଲେ ତାଙ୍କ ଅନୁଯାୟୀ ଯେଉଁ ୟୁନିଭର୍ସାଲ ଗ୍ରାମାର ରହିଛି, ସେଇଟା କେଉଁଠୁ ଆସେ? ସୋସାଇଟିରୁ ଆସେ ନା ଇନେଟ୍ ଲାଙ୍ଗୁଏଜ୍ ଫ୍ୟାକୁଲ୍ଟି ଆମର ଅଛି ନା କଲଚରାଲ ଡାଇଭର୍ସିଟି ଯୋଗୁଁ ଆସେ ନା ଫର୍ମାଲ ଇନଷ୍ଟିଟ୍ୟୁସନରୁ ଆମେ ସେଇଟା ଶିଖେ? କ'ଣ ୟୁନିଭର୍ସାଲ ଗ୍ରାମାରଟା କେଉଁଠୁ ଆସେ? 18 ନମ୍ବର ଆନ୍ସର୍ କ'ଣ ହେବ? ୟୁନିଭର୍ସାଲ ଗ୍ରାମାର ହେଉଛି ଆମର ଇନେଟ୍ ଲାଙ୍ଗୁଏଜ୍ ଫ୍ୟାକୁଲ୍ଟି, ମାନେ ପ୍ରତ୍ୟେକ ପିଲା ଭିତରେ ତା'ର ଇନେଟ୍ ଲାଙ୍ଗୁଏଜ୍ ଫ୍ୟାକୁଲ୍ଟି ରହିଛି, ସେ ତା'ର ଡିଭାଇସ୍ ରହିଛି, ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍, ସେଥିରେ ସେ ବହୁତ କିଛି ଶିଖିପାରିବ। ଓକେ, ନେକ୍ସଟ ଦେଖିବା। Which is not the characteristic of generative grammar? Generative ଗ୍ରାମାରର କେଉଁଟା କ୍ୟାରେକ୍ଟର ନୁହେଁ? Hold human language in shape, set of basic principle that are part of brain, found in everyone's brain, not found in child. ତାହେଲେ 19 ନମ୍ବର ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ ଜଣାଇବେ। ଜେନେରେଟିଭ୍ ଗ୍ରାମାର ପିଲାଠାରେ ଦେଖାଯାଏ ନାହିଁ, ଏଇଟା ହିଁ ନେଗେଟିଭ୍ ହେଇଗଲା। ସମସ୍ତଙ୍କଠାରେ ଦେଖାଯାଏ, ପିଲାଠାରେ ମଧ୍ୟ ଦେଖାଯାଏ। ଓକେ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାହେଲେ it holds human language in shape, ତାହେଲେ ଜେନେରେଟିଭ୍ ଗ୍ରାମାର ଦ୍ୱାରା ଆପଣଙ୍କ ଲାଙ୍ଗୁଏଜଟା ସେପ୍ରେ ଆସେ, ବିଲକୁଲ ଠିକ୍ ଅଛି। Set of basic principle that are part of brain, ଏଇଟା ମଧ୍ୟ ଠିକ୍ ଅଛି। ଏଭ୍ରି ୱାନ୍ସ ବ୍ରେନ୍ରେ ଏଇଟା ଅଛି, ଚାଇଲ୍ଡ ବ୍ରେନ୍ରେ ନାହିଁ ବୋଲି ଭୁଲ ହେଇଗଲା। ଏଠି ପିଲାର ବ୍ରେନ୍ରେ ମଧ୍ୟ ସେଇଟା ଅଛି, ଜେନେରେଟିଭ୍ ଗ୍ରାମାରର ପ୍ରିନ୍ସିପଲ୍ ରହିଛି। ଏଟାକୁ ଦେଇଥିଲେ Chomsky. Critical period of language development already ଆମେ ଏଟାକୁ ଡିସ୍କସ୍ କରିସାରିଛେ। Up to 5 year, up to 10 year, 5 to 10 year, 10 year onwards. ତାହେଲେ କ'ଣ ହେବ? Critical period of language development ହେଉଛି up to 5 year. Option A is correct here. Next ଦେଖିବା। Which part of brain control cognitive, logical and linguistic development? ବ୍ରେନ୍ର କେଉଁ ପାର୍ଟଟା ତା'ର କଗ୍ନିଟିଭ୍ ଆଉ ଲଜିକାଲ୍ ଲିଙ୍ଗୁଇଷ୍ଟିକ୍ ସହିତ ଜଡ଼ିତ? ଯଦି ଆମେ ବ୍ରେନ୍ର ଦେଖିବା, ବ୍ରେନ୍ର ଦୁଇଟା ପାର୍ଟ ରହିଛି, ଗୋଟେ ହେଉଛି ଆପଣଙ୍କର ଲେଫ୍ଟ ହେମିସ୍ଫିୟର ଆଉ ଗୋଟେ ହେଲା ରାଇଟ୍ ହେମିସ୍ଫିୟର। ତାହେଲେ ଏଥିରେ ଯେଉଁ ଲେଫ୍ଟ ହେମିସ୍ଫିୟର ରହିଛି, ସେଇଟା ଆପଣଙ୍କର କଗ୍ନିଟିଭ୍, ଲଜିକାଲ୍ ଆଉ ଲିଙ୍ଗୁଇଷ୍ଟିକ୍ ଡେଭଲପମେଣ୍ଟରେ ହେଲ୍ପ କରେ। ତେଣୁ ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା। Write the following. Which of the following is not a skill of language development? କେଉଁଟା ଲାଙ୍ଗୁଏଜ୍ ଡେଭଲପମେଣ୍ଟର ଗୋଟେ ସ୍କିଲ୍ ନୁହେଁ? Listening, speaking, reading, multiplying. Multiplying ମ୍ୟାଥ୍ସର ଗୋଟେ ସ୍କିଲ୍। ଲିସନିଂ, ସ୍ପିକିଂ, ରିଡ଼ିଂ ଏଇଟା ହେଉଛି ଆପଣଙ୍କର କ'ଣ ଲାଙ୍ଗୁଏଜ୍ ଡେଭଲପମେଣ୍ଟର ସ୍କିଲ୍। ତା ଭିତରେ ଆଉ ଗୋଟେ ରାଇଟିଂ ମଧ୍ୟ ଅଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ କମ୍ପ୍ଲେକ୍ସ ମଧ୍ୟ। ନେକ୍ସଟ ଦେଖିବା। Language determinism hypothesis was given by. ଦେଖନ୍ତୁ, ଏଇ ଯେଉଁ ଲାଙ୍ଗୁଏଜ୍ ଡିଟରମିନିଜିମ୍ର ହାଇପୋଥେସିସ୍ ଅଛି, ତାକୁ କିଏ ଦେଇଛନ୍ତି? Skinner and Pavlov, Piaget and Vygotsky, Sapir and Whorf, Chomsky and Swan. ତାହେଲେ ଲାଙ୍ଗୁଏଜ୍ ଡିଟରମିନିଜିମ୍ ହାଇପୋଥେସିସ୍ ଯେଉଁମାନଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଆନ୍ସର୍ ଦେଇପାରିବେ। Language determinism hypothesis was given by Sapir and Whorf. ମନେ ରଖିବେ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ସ୍କିନର ଆପଣଙ୍କର ଅପରାଣ୍ଟ କଣ୍ଡିସନିଂ ଦେଇଥିଲେ, ସେ ର୍ୟାଟ୍ ଉପରେ ପରୀକ୍ଷା କରିଥିଲେ, ଯାହାକୁ ଯାନ୍ତ୍ରିକ ଅନୁବନ୍ଧନ କୁହାଯାଏ। ଆଉ ପାଭଲଭ ଆପଣଙ୍କର ଦେଇଥିଲେ ଶାସ୍ତ୍ରୀୟ ଅନୁବନ୍ଧନ, କ୍ଲାସିକାଲ କଣ୍ଡିସନିଂ ଥିଓରି ୟାଙ୍କର ଅଛି। ଆଉ ପିଆଗେଟ୍ ଆପଣଙ୍କର କ'ଣ କରିଥିଲେ? କଗ୍ନିଟିଭ୍ ଥିଓରି ଦେଇଥିଲେ। ଭାଇଗୋସ୍କି ଆପଣଙ୍କର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଲେ, ହେଲା। ଜେଡପିଡିର କନସେପ୍ଟ ଦେଇଛନ୍ତି, ସ୍କାଫୋଲ୍ଡିଂ କନସେପ୍ଟ ଦେଇଛନ୍ତି, ଠିକ୍ ହେଲା। ତା ସହିତ ସେ ପ୍ରାଇଭେଟ୍ ସ୍ପିଚ୍ କଥା କହିଛନ୍ତି।
ନିହାତି ଭାବରେ ଏସବୁ ମନେ। କୋଲାବରେଟିଭ୍ ଲର୍ଣ୍ଣିଂ କଥା କହିଛନ୍ତି, ସୋସିଆଲ ଇଣ୍ଟରାକ୍ସନ୍ କଥା କହିଛନ୍ତି, ଆଉ ଚୋମ୍ସ୍କି ଆପଣଙ୍କର ୟୁନିଭର୍ସାଲ ଗ୍ରାମାର ଆଉ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ କଥା କହିଛନ୍ତି। ତେଣୁ ଏଠି ଆନ୍ସର୍ ହେଇଗଲା ଆପଣଙ୍କର ସାପିର ଆଣ୍ଡ ୱାର୍ଫ। ନେକ୍ସଟ ଦେଖିବା, Which book was written by Skinner? ତାହେଲେ ସ୍କିନରଙ୍କର କେଉଁଟି ହେଉଛି ଗୋଟେ ବହି? Verbal Behaviourism, Elegy of Child, Pedagogical Creed ନା finally My Experiment with Truth? ତାହେଲେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ହେଉଛି ଗାନ୍ଧିଜୀଙ୍କର ବହି, ଠିକ୍ ହେଲା। କାଲିର ମକ୍ ଟେଷ୍ଟରେ ଆମେ ୟାକୁ ଇନକ୍ଲୁଡ଼ କରିଥିଲେ, ଯେଉଁମାନେ ଦେଖିଥିବେ ତାଙ୍କୁ ମନେ ଥିବ। ତାହେଲେ ସ୍କିନରଙ୍କ ବହି ହେଉଛି ଭର୍ବାଲ ବିହେଭିୟରିଜିମ୍। 24 ନମ୍ବର ଆନ୍ସର୍ ଏ ହେଇଯିବ କରେକ୍ଟ। ନେକ୍ସଟ ଦେଖିବା, When a child learns a language for bright employment opportunity, his motivation is? ମାନେ ଗୋଟେ ପିଲାଟା ଗୋଟେ ଭାଷା ଶିଖିବାକୁ ଚାହୁଁଛି, ନିଜେ ଚାହୁଁଛି। କାହିଁକି ଚାହୁଁଛି? ତାର ଗୋଟେ ଭଲ ଅପରଚ୍ୟୁନିଟି, ତାକୁ ଏମ୍ପ୍ଲୟମେଣ୍ଟ ମିଳିବ ଭବିଷ୍ୟତରେ, ସେ ଗୋଟେ ଭଲ ଜବ୍ କରିବ, ସେଥିପାଇଁ ସେ ନିଜେ ଚାହୁଁଛି ସେ ଭାଷାକୁ ଶିଖିବା ପାଇଁ। ତାହେଲେ ସେ ମୋଟିଭେସନକୁ ଆମେ କ'ଣ କହିବା? ତାହେଲେ ଇଣ୍ଟ୍ରେନ୍ସିକ୍, ଇଗୋସେଣ୍ଟ୍ରିକ୍ ନା ଏକ୍ସଟ୍ରିନ୍ସିକ୍? କ'ଣ ହେବ ଆନ୍ସର୍? ଏଇଟା ମଧ୍ୟ ହେଇଯିବ ଇଣ୍ଟ୍ରେନ୍ସିକ୍। ତାର ଆଭ୍ୟନ୍ତରୀଣ ମୋଟିଭେସନ୍ ଅଛି, କାହିଁକି ନା ତାକୁ ହିଁ ଦରକାର ଭଲ ଜବ୍। ତାହେଲେ ତାର ସେଥିପାଇଁ ଆଗ୍ରହ ଅଛି। ଆଗ୍ରହ ଯେଉଁଥିପାଇଁ ହଉ, ଆଗ୍ରହ ସବୁବେଳେ ହେବ ଆପଣଙ୍କର ଆଭ୍ୟନ୍ତରୀଣ ଅଭିପ୍ରେରଣା। ନେକ୍ସଟ ଦେଖିବା, Dash schedule of Indian Constitution talks about language and dash number of languages are there. ଦେଖନ୍ତୁ, ଟୋଟାଲ୍ ଆମର କେତୋଟି ଭାଷାରେ ଆପଣଙ୍କର ଏଇଟା ହେଉଛି 22ଟି ଭାଷା ସମ୍ବିଧାନରେ ଅଛି, ଆଉ ଏଇଟାକୁ ଏଇଟ୍ ସେଡ୍ୟୁଲ୍ରେ କନସିଡର କରାଯାଉଛି ଭାରତୀୟ ସମ୍ବିଧାନ ଦ୍ୱାରା। ତେଣୁ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Official Language Act passed in which year? କେଉଁ ବର୍ଷ ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ ପାସ୍ ହେଇଥିଲା? 62ରେ, 1963ରେ, 1966ରେ ନା 1976ରେ? ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ ଆସିଥିଲା ଆପଣଙ୍କର 1963 ମସିହାରେ, ଠିକ୍ ହେଲା। ସେଥିରେ ଆପଣଙ୍କର ହିନ୍ଦୀ ହେଉଛି ଅଫିସିଆଲ ଲାଙ୍ଗୁଏଜ୍ ଆଣ୍ଡ ଇଂଲିଶ ହେଉଛି associated official language. Okay, next ଦେଖିବା, Which of the following is no longer a status of English language in India? ତାହେଲେ ଆଜି ଇଂଲିଶର ଷ୍ଟାଟସ୍ କେଉଁଟା ହେଇକି ନାହିଁ? Library language, associative official language, link language ନା ଫରେନ୍ ଲାଙ୍ଗୁଏଜ୍? କ'ଣ ହେବ ଆନ୍ସର୍? ହଁ, 28 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ English is a library language, କାରଣ ବହୁତ ସାରା ମାନେ ଭଲ ଭଲ ଲୋକଙ୍କର ଲେଖାଟା ଇଂଲିଶରେ ଅଛି। ଏଇଟା ଗୋଟେ ଆସୋସିଏଟେଡ୍ ଅଫିସିଆଲ ଲାଙ୍ଗୁଏଜ୍, ଯେଉଁଟାକି ଆପଣଙ୍କର 1963ରେ ଆସିଥିଲା। ସେ ଅନୁଯାୟୀ ଏହାକୁ ଦିଆଯାଇଛି ଆସୋସିଏଟିଭ୍ ଅଫିସିଆଲ ଲାଙ୍ଗୁଏଜ୍ର ଦର୍ଜା। It is a link language, କାରଣ ଏଇଟା ଦେଶ ବିଦେଶକୁ ଲୋକମାନଙ୍କୁ, କଣ୍ଟ୍ରିକୁ ଆଉ ବହୁତ ସାରା ଲୋକଙ୍କୁ ଯୋଡ଼େ। ଏଇଟା ଫରେନ୍ ଲାଙ୍ଗୁଏଜ୍ ହେଲେ ମଧ୍ୟ ବର୍ତ୍ତମାନ ଏଇଟା ଫରେନ୍ ଲାଙ୍ଗୁଏଜ୍ ହେଇକି ଆଉ ନାହିଁ, କାରଣ ଏତେ ଅଧିକ ଆମେ ତା'ର ବ୍ୟବହାର କରୁଛେ, ଇଏ ବର୍ତ୍ତମାନ ଆଉ ଫରେନ୍ ଲାଙ୍ଗୁଏଜ୍ ହେଇକି ନାହିଁ। ଏମିତି ଲାଗୁଛି ଯେମିତିକି ବର୍ତ୍ତମାନ ଇଏ ଆମ ଲାଙ୍ଗୁଏଜ୍ ହେଇଗଲାଣି, ରାଇଟ୍? ଅପସନ୍ ଡି ହେବ ଏଠି correct. Which of the following is the correct example of the extensive reading? ଆଚ୍ଛା, ଏକ୍ସଟେନ୍ସିଭ୍ ରିଡ଼ିଂର କେଉଁଟା ଠିକ୍ ଉଦାହରଣ? Reading a magazine for time pass, reading a newspaper for daily update, reading story book for entertainment ନା ଅଲ୍ ଅଫ୍ the above? ଦେଖନ୍ତୁ କ'ଣ ହେବ ଆନ୍ସର୍। ତାହେଲେ ଏଣ୍ଟରଟେନମେଣ୍ଟ ପାଇଁ ପଢ଼ିବା ଏକ୍ସଟେନ୍ସିଭ୍ ରିଡ଼ିଂ, ଟାଇମ୍ ପାସ୍ ପାଇଁ ମାଗାଜିନ୍ ପଢ଼ିବା ଏକ୍ସଟେନ୍ସିଭ୍ ରିଡ଼ିଂ, ଆଉ ଦୁଇଟା ହେଇଗଲା ମାନେ ଆପଣ ଅଲ୍ ଅଫ୍ the above ସହିତ ଯିବେ। ତା ସହିତ ଏଠି ଜାଣିଦିଅନ୍ତୁ, ନ୍ୟୁଜ୍ ପେପର୍ ମାନେ ଡେଲି ଅପଡ଼େଟ୍ ଜାଣିବା ପାଇଁ ପଢ଼ୁଛନ୍ତି ଆପଣମାନେ, ପୁରା ଇଣ୍ଟେନ୍ସିଭଲି ଆପଣ ଏକ୍ଜାମ୍ ପାସ୍ କରିବା ପାଇଁ ପଢ଼ୁନାହାନ୍ତି, ସେଥିପାଇଁ ୟାକୁ ମଧ୍ୟ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂରେ କନସିଡର କରିପାରିବା। That's Y option D ହେବ ଏଠି କରେକ୍ଟ। ଫାଇନାଲି ଆପଣଙ୍କ ପାଇଁ last question, which of the following is not a characteristic of English language? ତାହେଲେ କେଉଁଟି ଇଂରାଜୀର ଗୋଟେ କ୍ୟାରେକ୍ଟର ନୁହେଁ? ଫାର୍ଷ୍ଟ ଅପସନ୍ ହେଲା it is a arbitrary in nature, it is global language, it is library language ନା ଫାଇନାଲ୍ ଅପସନ୍ ହେଉଛି it is not an useful language. ଜାଣିପାରୁଥିବେ କ'ଣ ହେବ ଆନ୍ସର୍ ହେଇଯିବ କ'ଣ? It is not useful language. Not ଦେଇଛି ନା, ଏଇଟା ୟୁଜଫୁଲ୍ ଲାଙ୍ଗୁଏଜ୍ ନୁହେଁ ଆମେ କେମିତି କହିପାରିବା? ଇଂଲିଶର ସର୍ବାଧିକ ବ୍ୟବହାର ହେଉଛି ଭାଷାମାନଙ୍କ ଭିତରୁ। ତେଣୁ ଏଇଟା ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତା ପୂର୍ବରୁ ଆମେ ଦେଖିବା ଏସବୁ ୱାର୍ଡ଼ର ଅର୍ଥ କ'ଣ। ଇଂଲିଶକୁ ଗୋଟେ ଲାଇବ୍ରେରୀ ଲାଙ୍ଗୁଏଜ୍ କୁହାଯାଏ, କାରଣ ମାନେ ଅଧିକାଂଶ ଗୋଟେ ଭଲ ଭଲ ଅଥରମାନଙ୍କର ଲେଖାଟା ଇଂଲିଶ ଲାଙ୍ଗୁଏଜରେ ରହିଛି ଆଉ ବହୁତ ସାରା ଜିନିଷ ଆମେ ଇଂଲିଶ ଥ୍ରୁରେ ଶିଖିପାରିବା, ଠିକ୍ ହେଲା। ଆଉ ଗ୍ଲୋବାଲ୍ ଲାଙ୍ଗୁଏଜ୍ କାହିଁ କହିବା? ଏଇଟା ମାନେ ପୁରା ୱାର୍ଲଡ଼ରେ ଏଇଟା ଗ୍ରହଣଯୋଗ୍ୟ, ସମସ୍ତେ ପ୍ରାୟତଃ ୟାକୁ ଜାଣିଛନ୍ତି। ଅର୍ବିଟାରୀ ଲାଙ୍ଗୁଏଜ୍ କ'ଣ ନା ଡାଇନାମିକ୍ ଇନ୍ ନେଚର୍, ଏଇଟା ସବୁବେଳେ ଚେଞ୍ଜେବଲ୍, ୟାର ୱାର୍ଡ଼ସ୍ ବହୁତ ସାରା ଆମେ ଚେଞ୍ଜ କରେ, ଠିକ୍ ହେଲା। ଯାହା ବି ଆମେ ଇଂଲିଶକୁ ବ୍ୟବହାର ଯେମିତି କରୁଥିଲେ, ବର୍ତ୍ତମାନ ତାକୁ ଚେଞ୍ଜ କରିକି ବ୍ୟବହାର କରୁଛେ। ତା ସହିତ ଫ୍ୟୁଚରରେ ମଧ୍ୟ ଆହୁରି ମାନେ ନୂଆ ନୂଆ ୱାର୍ଡ଼ସକୁ ଆମେ ୟୁଜ୍ କରିବା, ଓକେ। କେବେ ହେଲେ ବି ଏଇଟା ଗୋଟେ ଷ୍ଟାଟିକ୍ ନୁହେଁ, ଏଇଟା ସବୁବେଳେ ଅର୍ବିଟାରୀ ବା ସବୁବେଳେ ଚେଞ୍ଜେବଲ୍, ଡାଇନାମିକ୍, ରାଇଟ୍। ତାହେଲେ ଇଏ ସବୁଯାକ କରେକ୍ଟ ଆନ୍ସର୍ ହେଇଯିବ ସେଇଟା।
ଅପସନ୍ ନମ୍ବର ଡି, ୟାର ବ୍ୟବହାର ନାହିଁ, ଏଇଟା ହେଇଗଲା ଭୁଲ, ରାଇଟ୍।